ଆମେ ଆଜି ପଢ଼ିବା method of preparation from alkene. First method ଆସିବ by hydrohalogenation of alkene. First ଯେଉଁ ମେଥଡ଼ ଆସିବ, ଫାର୍ଷ୍ଟ ମେଥଡ଼ ଆସିବ ଆମର କ'ଣ ନା by hydrohalogenation of alkene. Hydrohalogenation ମତଲବ କ'ଣ? ହାଇଡ୍ରୋ ମତଲବ ହାଇଡ୍ରୋଜେନ୍, ହାଲୋଜେନେସନ୍ ମତଲବ ହାଲୋଜେନ୍। ତା ମାନେ ହାଇଡ୍ରୋଜେନ୍ ହାଲୋଜେନ୍ ଦୁଇଟା ଆଡ଼୍ କରାଯିବ। ତା ମତଲବ ଏଠି ସିମ୍ପଲ୍ ଲେଖିଲେ ମୁଁ ଲେଖିପାରିବି ବାଇ ଆଡ଼ିସନ୍ ଅଫ୍ HX। ଏଇଟାକୁ କହନ୍ତି ବାଇ ହାଇଡ୍ରୋ ହାଲୋଜେନେସନ୍। ହାଇଡ୍ରୋଜେନ୍ ବି ଆଡ଼୍ ହେବ, ହାଲୋଜେନ୍ ବି ଆଡ଼୍ ହେବ, ଦୁଇ ଜଣ ଯାକ ଆଡ଼୍ ହେବେ, ସେଥିପାଇଁ ତାକୁ କହନ୍ତି ହାଇଡ୍ରୋ ହାଲୋଜେନେସନ୍ ମେଥଡ଼। କ'ଣ କହନ୍ତି? ହାଇଡ୍ରୋ ହାଲୋଜିନେସନ୍ ମେଥଡ଼। ତ ବାଇ ହାଇଡ୍ରୋ ହାଲୋଜିନେସନ୍ ଅଫ୍ ଆଲକିନ୍ ବା ଆମେ କହୁଛେ ବାଇ ଆଡ଼ିସନ୍ ଅଫ୍ HX। ତ ଆମେ ଆଲକିନ୍ ନେବା। ଆଲକିନ୍ରେ ଆମେ କ'ଣ କରିବା ନା HX ଆଡ଼୍ କରିବା। ଆଲକିନ୍ରେ ଆମେ କ'ଣ କରିବା ନା HX ଆଡ଼୍ କରିବା। ଇଏ ହେଲା ଆମର ଆଲକିନ୍। ଆଲକିନ୍ରେ ଯେତେବେଳେ ଆମେ HX ଆଡ଼୍ କରିବା ତ ବଣ୍ଡ ଭାଇ ପୋଲାରାଇଜ୍ ହେବ। ଇଏ ହେଲା ସିଗ୍ମା ବଣ୍ଡ, ଏଇଟା ହେଲା ପାଇ ବଣ୍ଡ। ଯେକୌଣସି ଗୋଟେ ହେଲା ସିଗ୍ମା, ଆଉ ଗୋଟେ ହେଲା କ'ଣ? ପାଇ। ଡବଲ ବଣ୍ଡରେ ସବୁବେଳେ ଗୋଟେ ଆସେ ସିଗ୍ମା ବଣ୍ଡ, ଆଉ ଗୋଟେ ଆସେ କ'ଣ? ପାଇ ବଣ୍ଡ। ତ ବଣ୍ଡ ଯୋଉ ଡାଇରେକ୍ସନରେ ପୋଲାରାଇଜ୍ ହେବ ସେ ଡାଇରେକ୍ସନ ଆସିବ ନେଗେଟିଭ ଚାର୍ଜ, ତାର ଅପୋଜିଟ୍ ଡାଇରେକ୍ସନ ଆସିବ ପଜିଟିଭ ଚାର୍ଜ। ଯୋଉ ଡାଇରେକ୍ସନରେ ବଣ୍ଡ ଯିବ, ଧର ବଣ୍ଡଟା ଏଠି, ତମେ କହିବ ଏଇ ଡାଇରେକ୍ସନ କେହି ନ ଭାଙ୍ଗିଲା। ଭାଇ, ଯେକୌଣସି ଡାଇରେକ୍ସନ ଭାଙ୍ଗିପାରିବ। ମୁଁ ରାଣ୍ଡମଲି ଯେକୌଣସି ଗୋଟେ ଡାଇରେକ୍ସନ ଭାଙ୍ଗିଦେଲି। ତ ମୁଁ କହିଲି ଯେ ପାଇ ବଣ୍ଡଟା ଧରିନି ଏଇ କାର୍ବନ ଉପରୁ ଭାଙ୍ଗିଲା, ତେଣୁ ଏଇ କାର୍ବନ ଉପରୁ ଭାଙ୍ଗିଲେ ୟା ପରେ ଆସିବ ମାଇନସ୍, ୟା ପରେ ଆସିବ ପ୍ଲସ୍। ତମେ ଜାଣିଛ HX ରେ ଏଚ୍ ହେଲା ପ୍ଲସ୍, ଏକ୍ସ ହେଲା ମାଇନସ୍। ତ ମାଇନସଟା ପ୍ଲସ୍ ପାଖକୁ ଯିବ, ପ୍ଲସ୍ଟା ମାଇନସ୍ ପାଖକୁ ଯିବ। ଇଏ ପ୍ଲସ୍ ଗଲା ମାଇନସ୍ ପାଖକୁ, ମାଇନସ୍ ହେଲା କାହାକୁ? ପ୍ଲସ୍ ପାଖକୁ। ସିମ୍ପଲ୍ ଜିନିଷ, ଏଥିରେ କ'ଣ କିଛି କଷ୍ଟ ଜିନିଷ ଅଛି? ତ ଆରାମରେ ତମେ ଏଠି ଲେଖିପାରିବ, ଏଇଟା ହେଲା କାର୍ବନ, ଏଇଟା ହେଲା କାର୍ବନ। ତ ଏଠି ଏଚ୍ ଯାଇ ଲାଗିଗଲା, ଏଠି ଯାଇକି ଲାଗିଲା ଏକ୍ସ। ତ ପାଇ ବଣ୍ଡ ହଟିଗଲା, ତ ଇଏ ହେଇଗଲା ଆଲକେନ୍, କିନ୍ତୁ ହାଲୋଜେନ୍ ଲାଗିଗଲା, ତ ଏଇଟା ଯିବ ହାଲୋ ଆଲକେନ୍। କ'ଣ ବନିଗଲା? ହାଲୋ ଆଲକେନ୍। ବୁଝିଲା? ତ ଆମେ କ'ଣ କଲେ ନା ଗୋଟେ ଆଲକିନ୍ ନେଲେ। ଆଲକିନ୍କୁ ଯେତେବେଳେ HX ଆଡ଼୍ କଲେ, ମତଲବ ହାଲୋଜେନ୍ ଏସିଡ୍ ଆଡ଼୍ କଲେ, by addition of halogen acid, alkene ଯେତେବେଳେ HX ଆଡ଼୍ କଲେ ବା ହାଲୋଜେନ୍ ଏସିଡ୍ ଆଡ଼୍ କଲେ କ'ଣ ହେଲା ନା ଇଏ ପାଇ ବଣ୍ଡ ପୋଲାରାଇଜ୍ ହେବ। ପାଇ ବଣ୍ଡ ପୋଲାରାଇଜ୍ ହେଲେ ଜଣଙ୍କ ଉପରେ ଆସିବ ମାଇନସ୍ ଚାର୍ଜ, ଆଉ ଜଣଙ୍କ ଉପରେ ଆସିବ ପ୍ଲସ୍ ଚାର୍ଜ। ତ ବର୍ତ୍ତମାନ ମାଇନସ୍ ପାଖରେ ପ୍ଲସ୍ ଯାଇ ଲାଗିବ, ପ୍ଲସ୍ ପାଖରେ ମାଇନସ୍ ଯାଇ ଲାଗିବ। ଯେମିତି ଏଠି ହେଲା HX ଲାଗିଗଲା, ତ ବନିଲା ହାଲୋ ଆଲକେନ୍। ବୁଝିଲା? ତ ଏଠି କ'ଣ ବନିଲା? ହାଲୋ ଆଲକେନ୍ର ପ୍ରିପାରେସନ୍ ହେଲା। ଦେଖ, ସିମ୍ପଲ ଜିନିଷ ଭାଇ, ଡବଲ ବଣ୍ଡ ଭାଙ୍ଗିଲା, ଗୋଟେ ପଟେ ହାଇଡ୍ରୋଜେନ୍, ଗୋଟେ ପଟେ ହାଲୋଜେନ୍ ଲାଗିଲା। ଡବଲ ବଣ୍ଡ ଭାଙ୍ଗିଲା, ଗୋଟେ ପଟେ ହାଇଡ୍ରୋଜେନ୍, ଗୋଟେ ପଟେ ହାଲୋଜେନ୍ ଲାଗିଲା। ବୁଝିଲା? ଦେଖ, ଧରିନିଅ ମୁଁ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଇଥାନ୍ତି, CH ର 2 ଡବଲ ବଣ୍ଡ CH ର 2। ଇଏ ହେଲା ମୋର ଇଥିନ୍। ଇଥିନ୍କୁ ଧରିନିଅ ମୁଁ ଦେଇଥାନ୍ତି ହାଇଡ୍ରୋଜେନ୍ କ୍ଲୋରାଇଡ୍। ଇଥିନ୍କୁ ମୁଁ ତୁମକୁ ଦେଇଥାନ୍ତି ଆଡ଼୍ କରିବାକୁ ହାଇଡ୍ରୋଜେନ୍ କ୍ଲୋରାଇଡ୍। ଇଥିନ୍ ଆମେ କ'ଣ ଆଡ଼୍ କରୁଛେ? Hydrogen chloride. ତ ବର୍ତ୍ତମାନ କୁହ କ'ଣ ଆସିବ ପ୍ରଡକ୍ଟ? ନା ସାର୍, ଡବଲ ବଣ୍ଡ ବ୍ରେକ୍ କରିବ। ଡବଲ ବଣ୍ଡ କୋଉ ଡାଇରେକ୍ସନରେ ବ୍ରେକ୍ କରିବ? ଡବଲ ବଣ୍ଡ ଯେକୌଣସି ଡାଇରେକ୍ସନରେ ବ୍ରେକ୍ କରିପାରିବ। ଦେଖ, ଏ ଟାଇପ୍ର ଯେଉଁ ଆଲକିନ୍ ଆସେ ୟାକୁ କହନ୍ତି ସିମେଟ୍ରିକ୍ ଆଲକିନ୍। ୟା ନାଁ ଆସେ ସିମେଟ୍ରିକ୍ ଆଲକିନ୍। ସିମେଟ୍ରିକ୍ ଆଲକିନ୍ ମତଲବ ହେଉଛି କ'ଣ ନା ଡବଲ ବଣ୍ଡେଡ୍ କାର୍ବନର ଦି ପଟେ ସେମ୍ ଆଟମ୍ ବା ସେମ୍ ଗ୍ରୁପ୍ ଲାଗିଛି। ଏପଟେ ଦେଖ ଦିଟା ହାଇଡ୍ରୋଜେନ୍, ଏପଟେ ବି ଦେଖ ସେଇ ଦିଟା ହାଇଡ୍ରୋଜେନ୍ ହିଁ ଅଛି। ଏପଟେ ଯୋଉ ଗ୍ରୁପ୍ ଲାଗିଛି, ଏପଟେ ସେଇ ଗ୍ରୁପ୍ ଲାଗିଛି। ଏ ଟାଇପ୍ର ଯୋଉ ଆଲକିନ୍ ଆସେ ଆକୁ କହନ୍ତି ସିମେଟ୍ରିକ୍ ଆଲକିନ୍। ଆକୁ କ'ଣ କହନ୍ତି? ସିମେଟ୍ରିକ୍ ଆଲକିନ୍। ତ ଡବଲ ବଣ୍ଡେଡ୍ କାର୍ବନ ଯଦି ତାର ଦିପଟ ସାଇଡ୍ରେ ସେମ୍ ଗ୍ରୁପ୍ ଲାଗିଥିବ ତାହେଲେ ସେଟାକୁ କୁହନ୍ତି ସିମେଟ୍ରିକ୍ ଆଲକିନ୍। ସିମେଟ୍ରିକ୍ ଆଲକିନ୍ କେସ୍ରେ କ'ଣ ହୁଏ ନା ଡବଲ ବଣ୍ଡଟାକୁ ତମେ ଯୋଉ ଡାଇରେକ୍ସନରେ ପୋଲାରାଇଜ୍ କରିବ ଚଳିବ। ତମେ ଯଦି ଏ ବଣ୍ଡଟାକୁ ଏପଟୁ ଭାଙ୍ଗିବ ଚଳିବ, ନହେଲେ ଏପଟୁ ଭାଙ୍ଗିଲେ ବି ଏକା କଥା, ଯୋଉ ପଟୁ ଭାଙ୍ଗିଲେ ଚଳିବ, କିଛି ଅସୁବିଧା ନାହିଁ। ବୁଝିଲେ କି? ତ ଯଦି ବଣ୍ଡଟାକୁ ତମେ ଏମିତି ଭାଙ୍ଗିବ, କିଛି ପିଲା କହିବେ କି ସାର୍ ଆମେ ବଣ୍ଡଟାକୁ ଏପଟିଆ ଭାଙ୍ଗିବା। ଭାଙ୍ଗ, କିଛି ଅସୁବିଧା ନାହିଁ। ତ ଏଠି ହେଲା ମାଇନସ୍, ଯୋଉ ଡାଇରେକ୍ସନରେ ବଣ୍ଡ ଭାଙ୍ଗିବ ସେ ମାଇନସ୍, ତାର ଅପୋଜିଟ୍ ଡାଇରେକ୍ସନ ଆସିବ ପ୍ଲସ୍। ତ ଇଏ ହେଲା ଏଚ୍ ର ପ୍ଲସ୍, ଇଏ ହେଲା Cl minus. ତ ଏଚ୍ ପ୍ଲସ୍ ଆସିବ ଇଏ ମାଇନସ୍ ପାଖରେ ଲାଗିବ, Cl minus ଆସିବ ଇଏ ପ୍ଲସ୍ ପାଖରେ ଲାଗିବ। ବୁଝିହେଲା? ତ ବର୍ତ୍ତମାନ ମୁଁ ଏଇଟା ଲେଖିପାରିବି, ଇଏ ହେଲା CH, ଇଏ ହାଇଡ୍ରୋଜେନ୍ ଏଠି ପଳେଇ ଆସିଲା, ଏଇଟା ହେଲା CH ର 3, ଏଇଟା ହେଲା CH ର 2, ଇଏ କ୍ଲୋରିନ୍ ଏଠି ପଳେଇ ଆସିଲା, ଏଇଟା ହେଲା Cl। ତ ଇଏ ଥିଲା ଇଥିନ୍, ଏଥିରୁ ବନିଲା କ୍ଲୋରୋଇଥେନ୍। କ'ଣ ବନିଲା? କ୍ଲୋରୋଇଥେନ୍। ହେଲା କି? ତ ବଣ୍ଡ ତମେ ଯଦି ଏପଟୁ ଭାଙ୍ଗିଥାନ୍ତ, ତା ଏପଟେ ଲେଖିଥାନ୍ତା ହାଇଡ୍ରୋଜେନ୍, ଏପଟେ ଲେଖିଥାନ୍ତା କ୍ଲୋରିନ୍, ଏକା କଥା, ପ୍ରଡକ୍ଟ ସେମ୍ ଆସିଥାନ୍ତା। ତା ମତଲବ ହେଉଛି କ'ଣ, ଯଦି ସିମେଟ୍ରିକ୍ ଆଲକିନ୍ ଦେଇଛି ତ ତମେ ବଣ୍ଡଟାକୁ ଯେକୌଣସି ଡାଇରେକ୍ସନରେ ବ୍ରେକ୍ କରିପାରିବ। ପାଇ ବଣ୍ଡଟା କଥା ମୁଁ କହୁଛି। ତମେ ସିମେଟ୍ରିକ୍ ଆଲକିନ୍ କେସ୍ରେ ପାଇ ବଣ୍ଡଟାକୁ ଯେକୌଣସି ଡାଇରେକ୍ସନରେ ବ୍ରେକ୍ କରିପାରିବ। ବର୍ତ୍ତମାନ ଯଦି ପାଇ ବଣ୍ଡ ଯେକୌଣସି ଡାଇରେକ୍ସନରେ ବ୍ରେକ୍ କରିପାରିବ, ତ ଭାଇ ଯେକୌଣସି ଡାଇରେକ୍ସନରେ ତମେ ଚାହିଁଲେ ଏଚ୍ ଲଗେଇ ପାରିବ, ସି ଲଗେଇ ପାରିବ, ସେମିତି କିଛି ପ୍ରୋବ୍ଲେମ୍ ହିଁ ନାହିଁ। ତ ଯୋଉଠି ବି ଚାହିଁବ ତମେ ଏଚ୍ ଲଗେଇଦେବ, ଯୋଉଠି ବି ଚାହିଁବ କ୍ଲୋରିନ୍। ତ ସିମେଟ୍ରିକ୍ ଆଲକିନ୍ କେସ୍ରେ କିଛି ଅସୁବିଧା ନାହିଁ। ସିମେଟ୍ରିକ୍ ଆଲକିନ୍ କେସ୍ରେ ଏଟା ଟ୍ରିକ୍ ମନେ ରଖିବ କି ଭାଇ ପାଇ ବଣ୍ଡ ହଟେଇବି, ଏଚ୍ ସି ଏଲ୍ ଲଗେଇବି, ଯୋଉଠି ମୋ ଇଚ୍ଛା ସେଠି ଲଗେଇବି, କିଛି ଅସୁବିଧା ହବ ନାହିଁ। ଯେମିତିକି ମୁଁ କହିବି କି ଆଜ୍ଞା ଇଏ ହେଲା ଗୋଟେ କମ୍ପାଉଣ୍ଡ, ଆଚ୍ଛା ଏଠି ଡବଲ ବଣ୍ଡ ଅଛି, ଏଠି ମୁଁ ଏଚ୍ ଆଇ ଲଗେଇବି, ତ ଯେତେବେଳେ ଏଚ୍ I add କରିବି, ଏଟା ହେଲା ସିମେଟ୍ରିକ୍ ଆଲକିନ୍। ଦେଖ ମାର୍କ କର, ଇଏ ଡବଲ ବଣ୍ଡେଡ କାର୍ବନ, ଏପଟେ ଯାହା ଏପଟେ ସେଇଆ, ଏପଟେ ଯାହା ଏପଟେ ସେଇଆ, ତ ଇଏ ଗୋଟେ ସିମେଟ୍ରିକ୍ ଆଲକିନ୍। ତ ମୁଁ ଯେକୌଣସି ବଣ୍ଡଟାକୁ ଏପଟେ ଭାଙ୍ଗି ପାରିବି, ବଣ୍ଡଟାକୁ ଏପଟେ ଭାଙ୍ଗି ପାରିବି। ତ ଯେକୌଣସି ସିମେଟ୍ରିକ୍ ଆଲକିନ୍ କେସ୍ରେ ମୁଁ ତମକୁ କ'ଣ କହିଲି ଭାଇ, ଯୋଉ ପଟେ ବି ତମେ ଚାହିଁବ ବଣ୍ଡ ଭାଙ୍ଗି ପାରିବ, ଯେକୌଣସି ଜାଗାରେ ତମେ ଚାହିଁବ ଏଚ୍ ଲଗେଇ ପାରିବ, ତମେ ଚାହିଁଲେ ଏପଟେ ହାଇଡ୍ରୋଜେନ ଲଗେଇକିରି ଏପଟେ ଆୟୋଡିନ ଲଗେଇବ, କାରଣ ଗୋଟେ ପଟେ ଯଦି ହାଇଡ୍ରୋଜେନ ଲାଗିଲା, ଗୋଟେ ପଟେ ପ୍ଲସ୍ ଲାଗିଲା, ଆଉ ଗୋଟେ ପଟେ ମାଇନସ୍ ଲାଗିବ ନା। ଯଦି ଗୋଟେ ପଟେ ଏପଟେ ଲାଗିଲା ହାଇଡ୍ରୋଜେନ, ତାହେଲେ ଏପଟେ ଲାଗିବ ଆୟୋଡିନ, ନହେଲେ ଏପଟେ ଯଦି ଲାଗିବ ଆୟୋଡିନ ତାହେଲେ ଏପଟେ ଲାଗିବ ହାଇଡ୍ରୋଜେନ। ଯୋଉ ପଟେ ଯାହା ଲଗେଇ ପାରିବ, କିଛି ଏଥିରେ ତମର ଅସୁବିଧା ହବ ନାହିଁ। ତ ସିମେଟ୍ରିକ୍ ଆଲକିନ୍ ତମକୁ ଦେଇଦେଲା, ତମର ସେଥିରେ କୌଣସି ଅସୁବିଧା ନାହିଁ, ତମେ ଯୋଉ ପଟେ ଯାହା ଲଗେଇ ପାରିବ। ଦେଖ ଏଠି ମୁଁ ଏପଟେ ଆୟୋଡିନ ଆଡ୍ କଲି, ଏପଟେ ହାଇଡ୍ରୋଜେନ। ହାଇଡ୍ରୋଜେନକୁ ଜେନେରାଲି ଏମିତି ବଣ୍ଡ ଲାଇନ୍ ନୋଟେସନ ଯେତେବେଳେ ଲେଖାଯାଏ ସେତେବେଳେ ହାଇଡ୍ରୋଜେନକୁ ରିପ୍ରେଜେଣ୍ଟ କରାଯାଏ ନାହିଁ, ବଣ୍ଡ ଲାଇନ୍ ନୋଟେସନରେ ହାଇଡ୍ରୋଜେନର ରିପ୍ରେଜେଣ୍ଟେସନ କରାଯାଏ ନାହିଁ। ତ ଇଏ ହେଲା ମୋର ଷ୍ଟ୍ରକ୍ଚର। ଧରିନିଅ ମତେ ଥାନ୍ତା, ଧର ଆଉ ଗୋଟେ କମ୍ପାଉଣ୍ଡ ମୁଁ କହୁଛି, ଗୋଟେ ଲିଭେଇ ଦିଏ। ଦେଖ ଧରିନିଅ ମତେ କହିଥାନ୍ତା CH3 CHA double bond CHA single bond CH ର 3, ମତେ ଏଥିରେ ଆଡ୍ କର HBr। ତ ଇଏ ଗୋଟେ ସିମେଟ୍ରିକ୍ ଆଲକିନ୍। ଦେଖ ଡବଲ ବଣ୍ଡେଡ କାର୍ବନର ଏପଟେ ଗୋଟେ ହାଇଡ୍ରୋଜେନ ଗୋଟେ ମିଥାଇଲ, ସେମିତି ଏ ଡବଲ ବଣ୍ଡେଡ କାର୍ବନର ଏପଟେ ଗୋଟେ ହାଇଡ୍ରୋଜେନ ଗୋଟେ ମିଥାଇଲ। ଏରେ ଡବଲ ବଣ୍ଡେଡ କାର୍ବନର ଦିପଟ ସାଇଡରେ ଯଦି ସେମ୍ ଆଟମ୍ ବା ସେମ୍ ଗ୍ରୁପ ଲାଗିଥିବେ ତାହେଲେ ତାକୁ କହନ୍ତି ସିମେଟ୍ରିକ୍ ଆଲକିନ୍। ତାକୁ କ'ଣ କହନ୍ତି? ସିମେଟ୍ରିକ୍ ଆଲକିନ୍। ତ ଡବଲ ବଣ୍ଡେଡ କାର୍ବନର ଏପଟେ ଯାହା ଏପଟେ ସେଇଆ। ୟା ନାଁ କ'ଣ କହିଲ? 1 2 3 4। ୟା ନାଁ ଆସିବ ବ୍ୟୁଟ୍ 2 ENE। ତ ଡବଲ ବଣ୍ଡେଡ କାର୍ବନର ଏପଟେ ଯାହା ଏପଟେ ସେଇଆ ଅଛି, ବୁଝିଲା? ତ ବର୍ତ୍ତମାନ ଏଥିରେ ଯେତେବେଳେ ମୁଁ HBr add କରିବି, କିନ୍ତୁ ମୁଁ ଯୋଉଠି ମାନେ ସେଠି ଆଡ୍ କରିପାରିବି, କିଛି ଅସୁବିଧା ନାହିଁ। ମୁଁ ଚାହିଁଲେ ହାଇଡ୍ରୋଜେନ ଏଠି ଏ କାର୍ବନରେ ଆଡ୍ କରିବି, ବ୍ରୋମିନ୍ ଏ କାର୍ବନରେ ଆଡ୍ କରିବି, ନହେଲେ ବ୍ରୋମିନ୍ ଏ କାର୍ବନରେ ଆଡ୍ କରିବି, ହାଇଡ୍ରୋଜେନ ଏ କାର୍ବନରେ ଆଡ୍ କରିବି, ଚଳିବ। ସିମେଟ୍ରିକ୍ ଆଲକିନ୍ କିଛି ଅସୁବିଧା ନାହିଁ, ତମକୁ ଆରାମରେ ତମେ ଯେକୌଣସି ଜାଗାରେ ଆଡ୍ କରିପାରିବ। ତ ଧର ମୁଁ ଏପଟେ ହାଇଡ୍ରୋଜେନ ଆଡ୍ କଲି, ତ ଏଠି ବ୍ରୋମିନ୍ ନେଇଗଲି, ଏଇଟା ହେଲା CH ର 3। ବା ତମକୁ ଯଦି ଏମିତି ନ ବୁଝୁଛି ତମେ ମେକାନିଜମ ଅନୁସାରେ କରିପାରିବ। ଦେଖ ମେକାନିଜମ ଯେ ହଉଛି କ'ଣ ନା ଆଜ୍ଞା ପାଇ ବଣ୍ଡଟା ଭାଙ୍ଗିବ, ଧର ପାଇ ବଣ୍ଡଟା ତମେ ଏପଟକୁ ଭାଙ୍ଗିବ, ଦେଖ ଡବଲ ବଣ୍ଡେଡ କାର୍ବନ ଏପଟେ ଯାହା ସେପଟେ ସେଇଆ, ତ ତମେ ଯୋଉ ପଟେ ଭାଙ୍ଗିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତମେ କହିବ ମୁଁ ଏପଟୁ ଭାଙ୍ଗିବି ବା ସେପଟୁ ଭାଙ୍ଗିବି, କିଛି ଅସୁବିଧା ନାହିଁ, କାହିଁକି ନା ଏପଟେ ଯୋଉ ଗ୍ରୁପ ଅଛି ସେପଟେ ସେଇ ଗ୍ରୁପ ଅଛି। ତ ଏପଟେ ଭାଙ୍ଗିବ, ଇଏ ହେଲା ମାଇନସ୍, ତ ଓବିୟସଲି ଏ କାର୍ବନ ଉପରେ ପ୍ଲସ୍, ଏଠି ଲାଗିଲା ଏଚ୍, ଏଠି ଲାଗିଲା ବ୍ରୋମିନ୍, ଯୋଉଟାକି ଆମର ଏଠି ପ୍ରଡକ୍ଟ ବାହାରିଲା। ଏଇ ଯୋଉ ପ୍ରଡକ୍ଟ ବାହାରିଲା ୟାର ନାଁ ଆସିବ 1 2 3 4, ତ ଇଏ ଆସିଲା 2 ବ୍ରୋମୋ ବ୍ୟୁଟେନ୍। କ'ଣ ଆସିଲା? 2 ବ୍ରୋମୋ ବ୍ୟୁଟେନ୍, ବୁଝିଲା? ଆଚ୍ଛା, ବର୍ତ୍ତମାନ ଯଦି ସିମେଟ୍ରିକ୍ ଆଲକିନ୍ ନଥିବ, ମାଇଣ୍ଡରେ ଏପର୍ଯ୍ୟନ୍ତ କ୍ୱେଶ୍ଚିନ୍ ପଳେଇ ଆସିବଣି କି ସାର୍ ଯଦି ସିମେଟ୍ରି ଆଲକିନ୍ ହେଇନଥିବ ତାହେଲେ କ'ଣ କରିବା? ସିମେଟ୍ରିକ୍ ଆଲକିନ୍ ଯଦି ଆମକୁ ଦେଇନି, ଆମକୁ ଯଦି ଅନସିମେଟ୍ରିକ୍ ଆଲକିନ୍ ଦେଇଦେଲା ତାହେଲେ ଆମେ ସେ କେସ୍ରେ କ'ଣ କରିବା? ସିମେଟ୍ରିକ୍ ଆଲକିନ୍ ଆମକୁ ନ ଦେଇ ଗୋଟେ ଅନସିମେଟ୍ରିକ୍ ଆଲକିନ୍ ଧରଦେଲା CH3 CH double bond CH ର 2, ଯୋଉଟାର ନାଁ ହେଲା ପ୍ରୋପ୍ 1 ENE। 1 number, 2 number, 3 number, ଏ କମ୍ପାଉଣ୍ଡ ହେଲା ପ୍ରୋପ୍ 1 ENE ବା ପ୍ରୋପିନ୍। ବର୍ତ୍ତମାନ ଦେଖ ଇଏ ଡବଲ ବଣ୍ଡେଡ କାର୍ବନ ଏପଟେ ଦିଟା ହାଇଡ୍ରୋଜେନ, କିନ୍ତୁ ଏପଟେ ଡବଲ ବଣ୍ଡେଡ କାର୍ବନ ଗୋଟେ ହାଇଡ୍ରୋଜେନ ଗୋଟେ ମିଥାଇଲ। କ'ଣ ଅଛି? ଗୋଟେ ହାଇଡ୍ରୋଜେନ ଆଉ ଗୋଟେ ମିଥାଇଲ। ତ ଡବଲ ବଣ୍ଡେଡ କାର୍ବନ ଏପଟେ ଆସିଲା ଦିଟା ହାଇଡ୍ରୋଜେନ, ଏପଟେ ଆସିଲା ଗୋଟେ ହାଇଡ୍ରୋଜେନ ଆଉ ଗୋଟେ ମିଥାଇଲ, ବୁଝିଲା? ତ ଇଏ ଗୋଟେ ଅନସିମେଟ୍ରିକ ଆଲକିନ୍। ଧର ମତେ ଏଥିରେ ପକେଇଲା କି ଆଜ୍ଞା ଏଥିରେ HCl add କରିବାର ଅଛି, କ'ଣ ଆସିବ ପ୍ରଡକ୍ଟ? ଏଥିରେ HCl add କରିବାର ଅଛି, କ'ଣ ଆସିବ ପ୍ରଡକ୍ଟ? ବୁଝିଲେ? ତ ଯେତେବେଳେ ଅନସିମେଟ୍ରିକ ଆଲକିନ୍ ଆସେ, ସେ କେସ୍ରେ ଯେତେବେଳେ ଏଇଭଳିଆ ଜିନିଷ ଆଡ୍ କରିବାକୁ ଦବ, ତମେ ସେତେବେଳେ କ'ଣ କରିବ ନା ସେଠି କ'ଣ ହୁଏ ନା ଗୋଟେ ରୁଲ୍ ଆପ୍ଲାଏ କରାଯାଏ, that is called as Markovnikov's rule. That is called as a Markovnikov's rule. କ'ଣ ଏଟା ନା ମାର୍କୋନିକଭ୍ସ ରୁଲ୍। କୋଉ ରୁଲ୍? ମାର୍କୋନିକଭ୍ସ ରୁଲ୍। ତ ମାର୍କୋନିକଭ୍ସ ରୁଲ୍ କ'ଣ? ଦେଖ ମାର୍କୋନିକଭ୍ସ ରୁଲ୍ ମୁଁ ସିମ୍ପଲ ତମକୁ ବତେଇ ଦଉଛି, ତମେ ଖାଲି ମାର୍କୋନିକଭ୍ସ ରୁଲ୍ ଯଦି ପରୀକ୍ଷାରେ 2 ମାର୍କିଆ ପଡ଼ିଲା ତାକୁ ଲେଖିବ।
କିନ୍ତୁ କେବେ ହେଲେ ମାର୍କୋନିକଭ୍ସ ରୁଲକୁ ଆପ୍ଲାଏ କରିକି ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା ନାହିଁ। ଆମେ ସବୁବେଳେ କ'ଣ କରିବା ନା ମେକାନିଜମକୁ ନେଇ କ୍ୱେଶ୍ଚିନ୍ ସଲ୍ଭ କରିବା, କାରଣ ମାର୍କୋନିକଭ୍ସ ରୁଲରେ ବେଳେବେଳେ ଆନ୍ସର ଭୁଲ ବାହାରେ। ମାର୍କୋନିକଭ୍ସ ରୁଲ ଭୁଲ ନୁହେଁ, ତମେ ତାକୁ ଆପ୍ଲାଏ ଭୁଲରେ କର, ସେଥିପାଇଁ ଆନ୍ସରଟା ଭୁଲ ବାହାରେ। ସେଥିପାଇଁ ଆମେ କେବେ ହେଲେ ମାର୍କୋନିକଭ ରୁଲକୁ ୟୁଜ୍ କରିକି କ୍ୱେଶ୍ଚିନ୍ ସଲ୍ଭ କରିବାନି। ମୁଁ କିନ୍ତୁ ଘୋଷିକି ମନେ ରଖିବା ମାର୍କୋନିକଭ, କାହିଁକିନା ଏକ୍ଜାମରେ ଡାଇରେକ୍ଟ ପଚାରେ କି what is Markovnikov's rule, ବୁଝିଲେ କି? ଦେଖ, ମାର୍କୋନିକଭ୍ସ ରୁଲ ସବୁ ସିମ୍ପଲି କହୁଛି। ମାର୍କୋନିକଭ୍ସ ରୁଲ ହେଉଛି କ'ଣ ନା according to Markovnikov's rule, an electrophile will be added to that part of a double bonded carbon atom which has more number of hydrogen atom. According to Markovnikov's rule, an electrophile will be added to that part of a double bonded carbon atom which has a more number of hydrogen atom. ହେଲା କି? ବୁଝିଲା? ଇଲେକ୍ଟ୍ରୋଫାଇଲ ସେ କାର୍ବନ ଆଟମରେ ଯାଇକି ଆଡ୍ ହବ ଯୋଉଠି ଅଧିକା ନମ୍ବର ଅଫ ହାଇଡ୍ରୋଜେନ ଆଟମ ଅଛି। ବୁଝିଲେ କି? ବୁଝିପାରୁନ ନା? ଦେଖ, ସିମ୍ପଲ ବୁଝାଉଛି। ଇଏ ହେଲା HCl। HCl କୁ ଆମେ ଲେଖୁଛେ H ର ପ୍ଲସ୍, Cl ର ମାଇନସ୍। ଦେଖ, ଯେକୌଣସି ରିଏଜେଣ୍ଟ ଆସେ, ଯେକୌଣସି ରିଏଜେଣ୍ଟ ଆମେ ନବା, ସେ ରିଏଜେଣ୍ଟରେ ଆକ୍ଚୁଆଲି ଦୁଇଟା ଜିନିଷ ଥାଏ। ଗୋଟେ ଥାଏ ଇଲେକ୍ଟ୍ରୋଫାଇଲ୍ ଆଉ ଗୋଟେ ଥାଏ ନ୍ୟୁକ୍ଲିଓଫାଇଲ୍। ତମେ କହିବ କେମିତି ନା ଦେଖ ଭାଇ, HCl ଆମେ ନେଲେ, HCl ରେ H ହେଲା ପ୍ଲସ୍, Cl ହେଲା ମାଇନସ୍। H plus ଯିଏ, ସିଏ ହେଉଛି ପଜିଟିଭ ଚାର୍ଜ। ସିଏ କୁଆଡ଼େ ଯିବ? କାହା ପାଖକୁ ଯିବ? ନେଗେଟିଭ ଚାର୍ଜ ପାଖକୁ ଯିବ ନା ନାଇଁ? H ପ୍ଲସଟା ନିଜେ ହେଉଛି ପଜିଟିଭ ଚାର୍ଜ, ସେ କାହା ପାଖକୁ ଯିବ? ନେଗେଟିଭ ଚାର୍ଜ ପାଖକୁ ଯିବ। ଯିଏ ନେଗେଟିଭ ଚାର୍ଜ ପାଖକୁ ଯିବ ବା ଯିଏ ନେଗେଟିଭ ଚାର୍ଜ ଲଭିଂ, ତାକୁ କହନ୍ତି ଇଲେକ୍ଟ୍ରୋଫାଇଲ୍, ବା ଯିଏ ଇଲେକ୍ଟ୍ରନ ଲଭିଂ ସିଏ ହେଲା ଇଲେକ୍ଟ୍ରୋଫାଇଲ୍। ସେମିତି ଇଏ ହେଲା ନେଗେଟିଭ ଚାର୍ଜ, କ୍ଲୋରିନଟା ନିଜେ ନେଗେଟିଭ ଚାର୍ଜ, ସେ କୁଆଡ଼େ ଯିବ? ପଜିଟିଭ ଚାର୍ଜ ପାଖକୁ ଯିବ ବା ନ୍ୟୁକ୍ଲିୟସ୍ ଆଡ଼କୁ ଯିବ। ତ ଯିଏ ନ୍ୟୁକ୍ଲିୟସ୍ ଲଭିଂ ତାକୁ କହନ୍ତି ନ୍ୟୁକ୍ଲିଓଫାଇଲ୍। ତ ଜେନେରାଲି ଶୁଣ, ସେମିତି ନାହିଁ ଯେ ଯିଏ ପଜିଟିଭ ନେଗେଟିଭ ସେ ଇଲେକ୍ଟ୍ରୋଫାଇଲ୍, ନ୍ୟୁଟ୍ରାଲ ବାଲା ବି ଇଲେକ୍ଟ୍ରୋଫାଇଲ୍ ନ୍ୟୁକ୍ଲିଓଫାଇଲ୍ ହେଇପାରିବେ। ସିମ୍ପଲ କଥା ମନେ ରଖିବ ଭାଇ, ଯାହାର ଇଲେକ୍ଟ୍ରନ ଡେଫିସିଏଣ୍ଟ ସିଏ ଇଲେକ୍ଟ୍ରନ ଆଡ଼କୁ ଯିବ। ଯିଏ ଇଲେକ୍ଟ୍ରନ ଡେଫିସିଏଣ୍ଟ ସେ ଚାହିଁବ ମୋତେ ଇଲେକ୍ଟ୍ରନ କୋଉଠୁ ମିଳୁ ନା, ତ ଯୋଉଠି ଇଲେକ୍ଟ୍ରନ ଯିବି, ତ ମୁଁ ଯଦି ଇଲେକ୍ଟ୍ରନ ଡେଫିସିଏଣ୍ଟ, ମୁଁ ଦୌଡ଼ିବି ଇଲେକ୍ଟ୍ରନ ପାଖକୁ, କାରଣ ମୋ ପାଖରେ ଇଲେକ୍ଟ୍ରନ ନାହିଁ। ତ ମୁଁ ଯେତେବେଳେ ଇଲେକ୍ଟ୍ରନ ପାଖକୁ ଯିବି, ମୁଁ ହେଉଛି ଇଲେକ୍ଟ୍ରୋଫାଇଲ୍। ମୋ ପାଖରେ ଯଦି ପ୍ରବଳ ଇଲେକ୍ଟ୍ରନ ଅଛି, ତ ମୁଁ କାହା ପାଖକୁ ଯିବି? ମୁଁ ନେଇ ନେଗେଟିଭ ଚାର୍ଜ ହେଇଯିବି, ମୋ ପାଖରେ ଇଲେକ୍ଟ୍ରନ ଅଧିକା ଅଛି, ତାମାନେ ମୁଁ ନ୍ୟୁକ୍ଲିୟସ୍ ଆଡ଼କୁ ଯିବି, ପଜିଟିଭ ଚାର୍ଜ ଆଡ଼କୁ, ତ ମୁଁ ହେଇଯିବି ନ୍ୟୁକ୍ଲିଓଫାଇଲ୍। ତ ଏଠି ଇଲେକ୍ଟ୍ରୋଫାଇଲ୍ କିଏ ଆସିବ ନା H plus ହେଇଯିବ ମୋର ଇଲେକ୍ଟ୍ରୋଫାଇଲ୍, ଆଉ କ୍ଲୋରିନ୍ ମାଇନସ୍ ହେଇଯିବ ମୋର କ'ଣ? ନ୍ୟୁକ୍ଲିଓଫାଇଲ୍। ଯିଏ ଇଲେକ୍ଟ୍ରନ ଆଡ଼କୁ ଯିବ ସିଏ ହେଲା ଇଲେକ୍ଟ୍ରୋଫାଇଲ୍, ଯିଏ ନ୍ୟୁକ୍ଲିୟସ୍ ଆଡ଼କୁ ଯିବ ବା ଯିଏ ପଜିଟିଭ ଚାର୍ଜ ଆଡ଼କୁ ଯିବ ସିଏ ହେଇଯିବ କ'ଣ? ନ୍ୟୁକ୍ଲିଓଫାଇଲ୍। ଇଲେକ୍ଟ୍ରୋଫାଇଲ୍, ନ୍ୟୁକ୍ଲିଓଫାଇଲ୍, ବୁଝିପାରିଲ? ଇଲେକ୍ଟ୍ରୋଫାଇଲ୍ କ'ଣ, ନ୍ୟୁକ୍ଲିଓଫାଇଲ୍ କ'ଣ? ଇଲେକ୍ଟ୍ରୋଫାଇଲ୍ ହେଲା ଯିଏ ଇଲେକ୍ଟ୍ରନ ଆଡ଼କୁ ଯିବ, ନ୍ୟୁକ୍ଲିଓଫାଇଲ୍ ହେଲା ଯିଏ ନ୍ୟୁକ୍ଲିୟସ୍ ବା ପଜିଟିଭ ଚାର୍ଜ ଆଡ଼କୁ ଯିବ। ନହେଲେ ସବୁଠୁ ସିମ୍ପଲ ଟ୍ରିକ୍ ମୁଁ ତମକୁ କହିଦେଉଛି। ସବୁଠୁ ସିମ୍ପଲ ଟ୍ରିକ୍ ହେଉଛି କ'ଣ ନା ୟାକୁ ମନେ ରଖିବା ପାଇଁ, ପିଲା ବହୁତ କନଫ୍ୟୁଜ ହୁଅନ୍ତି, ପିଲା ମନେ ରଖିବା ପାଇଁ ମନେ ରଖିବ ଭାଇ, ନ୍ୟୁକ୍ଲିଓଫାଇଲ୍ ହେଲା ଏନ୍, ଏନ୍ ମାନେ ନେଗେଟିଭ, ଏନ୍ ମାନେ କ'ଣ? ନେଗେଟିଭ। ତ ଯିଏ ଜେନେରାଲି ନେଗେଟିଭ ହେଇଥାଏ ସେ ନ୍ୟୁକ୍ଲିଓଫାଇଲ୍ ହେଇଥାଏ, ତ ବାକି ଆରଟା ହେଇଯିବ କ'ଣ? ପଜିଟିଭ। ତ ଏଠି କ୍ଲୋରିନ୍ ମାଇନସ୍ ଆଉ ଏଚ୍ ପ୍ଲସ୍, କ୍ଲୋରିନ୍ ମାଇନସ୍ ନେଗେଟିଭ, ନେଗେଟିଭ ମାନେ ସିଏ ହେଇଗଲା ନ୍ୟୁକ୍ଲିଓଫାଇଲ୍, ଆଉ ବାକି ରହିଲା ଏଚ୍ ପ୍ଲସ୍ ହେଉଛି କ'ଣ? ଇଲେକ୍ଟ୍ରୋଫାଇଲ୍। ଏଚ୍ ପ୍ଲସ୍ ହେଉଛି କ'ଣ? ଇଲେକ୍ଟ୍ରୋଫାଇଲ୍। ମାର୍କୋନିକଭ କହିବା କଥା କ'ଣ ନା according to Markovnikov, the electrophile will be added to that part of a double bonded carbon atom which has more number of hydrogen atom. ସେ କହିଲେ କି ଇଲେକ୍ଟ୍ରୋଫାଇଲ୍ ଡବଲ ବଣ୍ଡେଡ କାର୍ବନ ଯୋଉ ଅଛି, ସେ ଡବଲ ବଣ୍ଡେଡ କାର୍ବନରେ ଆଡ୍ ହବ ଯୋଉଠି ଅଧିକା ହାଇଡ୍ରୋଜେନ ଅଛି। ତ ଇଲେକ୍ଟ୍ରୋଫାଇଲ୍ କିଏ ନା ଆଜ୍ଞା ଇଲେକ୍ଟ୍ରୋଫାଇଲ୍ ତ ହେଲା ଇଏ। ଇଏ ଯାଇକି ଆଙ୍କ ଭିତରେ ଡବଲ ବଣ୍ଡେଡ କାର୍ବନ, ଇଏ ନୁହଁ, ଇଏ ଡବଲ ବଣ୍ଡେଡ ନୁହଁ, ଡବଲ ବଣ୍ଡେଡ ପାଖ ଡବଲ ବଣ୍ଡେଡ କାର୍ବନ ଯୋଉ ଅଛି, electrophile will be added to that part of a double bonded carbon which has a more number of hydrogen atom. ତ more number of hydrogen atom କୋଉଥିରେ ଅଛି? ଏଠି। More number of hydrogen atom କୋଉଥିରେ ଅଛି? ଏଥିରେ। ତ ଯୋଉଥିରେ ଅଧିକା ହାଇଡ୍ରୋଜେନ ଆଟମ୍ ସେଇଠି ଇଲେକ୍ଟ୍ରୋଫାଇଲ୍ ଆଡ୍ ହବ। ତ ଯଦି ଏଠି ଇଲେକ୍ଟ୍ରୋଫାଇଲ୍ ଆଡ୍ ହେଲା, ତ ବାଧ୍ୟ ହେଇକି ନ୍ୟୁକ୍ଲିଓଫାଇଲ୍ଟା ତମେ ଏଠି ଆଡ୍ କରିବ, ବୁଝିଲେ କି? ତ ଏଠି ଆନ୍ସର ପଳେଇ ଆସିବ କ'ଣ ନା CH ର 3, ଏଟା ହେଲା CH, ଏଟା ହେଲା CH ର 3, ଏଠି ଲାଗିଗଲା କ୍ଲୋରିନ୍। ତ ଆନ୍ସର ଆସିଲା ଏଇଟା। ତ ଇଏ ହେଇଯିବ 1, ଇଏ ହେଲା 2, ଇଏ ହେଲା 3। ତ ଆନ୍ସର ଆସିଲା 2 କ୍ଲୋରୋପ୍ରୋପେନ୍। କ'ଣ ଆସିଲା? 2 କ୍ଲୋରୋପ୍ରୋପେନ୍। ହବ ନା ହବନି? ଆରେ ହବ, ହବଟି?
ତ ଇଏ ହେଲା ମାର୍କୋନିକଫ୍ସ ରୁଲ୍। କିନ୍ତୁ ଆମେ ଏବେ ସିନା ମାର୍କୋନିକଫ୍ସ ରୁଲ୍ କରି ଦେଖିଲି, କିନ୍ତୁ ଆମେ ଏଇ କ୍ୱେଶ୍ଚନ ଯଦି ଆମକୁ ଦେଇଥାନ୍ତା, ଆମେ ଏଠି ମାର୍କୋନିକଫ୍ସ ରୁଲ୍ ବିଲକୁଲ ବି ପକେଇ ନଥାନ୍ତେ। ଆମେ ମେକାନିଜିମ୍ ଅନୁସାରେ କ୍ୱେଶ୍ଚନ ସଲ୍ଭ କରିଥାନ୍ତେ। ମେକାନିଜିମ୍ କ'ଣ? ଏପର୍ଯ୍ୟନ୍ତ ମେକାନିଜିମ୍ କାହିଁ କହିନି ନା, ତମେ ଏପର୍ଯ୍ୟନ୍ତ ଯେତେବେଳେ କଲ, ତମକୁ ମାର୍କୋନିକଫ ଚିନ୍ତା କରିବାକୁ ପଡ଼ିଲା, ଇଲେକ୍ଟ୍ରୋଫାଇଲ୍ କିଏ, ନ୍ୟୁକ୍ଲିଓଫାଇଲ୍, ସେଟା ସବୁ ଚିନ୍ତା କର। ମେକାନିଜିମ୍ରେ କିଛି ଟେନସନ୍ ନାହିଁ, ତମକୁ ଆରାମରେ ଆନ୍ସର ବାହାରିବ, ହେଲା କି? କିନ୍ତୁ ଟିକେ ଶିଖିବାକୁ ପଡ଼ିବ ମେକାନିଜିମ୍, ହେଲା? ତ ବର୍ତ୍ତମାନ ଆମେ ପଳେଇ ଆସିବା ମେକାନିଜିମ୍ ପାଖକୁ। ଯେ ଏତକ ଟିକେ ମୁଁ ରିମାଇଣ୍ଡ ତମକୁ କରିଦେଉଛି। ଏପର୍ଯ୍ୟନ୍ତ ଆମେ କ'ଣ ପଢ଼ିଲେ କି ଆମେ ଯେକୌଣସି ଆଲକିନ୍ ନେଇକରି ସେଥିରୁ ହାଲୋ ଆଲକିନ୍ ବନେଇ ପାରିବା। ଆଲକିନ୍ ଆମେ କ'ଣ କରିବା ନା ହାଲୋଜେନ୍ ଏସିଡ୍ ଆଡ୍ କରିବା। ହାଲୋଜେନ୍ ଏସିଡ୍ ଆଡ୍ କଲେ ସେଥିରୁ ହାଲୋ ଆଲକେନ୍ ବନିବ। ପାଇ ବଣ୍ଡ ଗୋଟେ ପୋଲାରାଇଜ୍ ହେଇଯିବ, ମାଇନସ୍ ପ୍ଲସ୍ ଆସିବ। ବର୍ତ୍ତମାନ ହାଲୋଜେନ୍ ଏସିଡ୍ରେ ଏଚ୍ ପ୍ଲସ୍ ଏକ୍ସ ମାଇନସ୍, ଯୋଉଠି ମାଇନସ୍ ଏଠି ପ୍ଲସ୍ କରିଦେବ, ପ୍ଲସ୍ ଏଠି ମାଇନସ୍ କରିଦେବ, ହାଲୋ ଆଲକେନ୍ ପ୍ରିପାରେସନ୍ ହେଇଯିବ। ଯଦି ତମେ ସିମେଟ୍ରିକ୍ ଆଲକିନ୍ ନେଇଛ, ତ ସେଠି ତମକୁ କୌଣସି ପ୍ରକାର ଅସୁବିଧା ନାହିଁ ଭାଇ। ଯୋଉ ପଟେ ବି ହାଇଡ୍ରୋଜେନ୍ ଲଗା, ଯୋଉ ପଟେ ବି ଚାହୁଁଛୁ ହାଲୋଜେନ୍ ଲଗା, ପ୍ରଡକ୍ଟ ସବୁବେଳେ ଗୋଟିଏ ଆସିବ। କେତେବେଳେ? ଯଦି ସିମେଟ୍ରିକ୍ ଆଲକିନ୍ ହେଇଛି। ଯଦି ଅନସିମେଟ୍ରିକ୍ ଆଲକିନ୍ ହେଇଗଲା, ତ ସେଠି ତମକୁ ପ୍ରୋବ୍ଲେମ ହବ। ସେଠି ତମେ ଦିଟା ୱେରେ କ୍ୱେଶ୍ଚନ ସଲ୍ଭ କରିପାରିବ। ୟା ତ ତମେ ମେକାନିଜିମ୍ ଅନୁସାରେ କ୍ୱେଶ୍ଚନ ସଲ୍ଭ କର, ନହେଲେ ତମେ ମାର୍କୋନିକଫ୍ସ ରୁଲ୍ ଆପ୍ଲାଏ କର। କିନ୍ତୁ ମୁଁ ତମକୁ କହିବି ବା ମୁଁ ତୁମକୁ ସଜେଷ୍ଟ କରିବି କି ତୁମେ କେବେ ହେଲେ ମାର୍କୋନିକଫ ରୁଲକୁ ଆପ୍ଲାଏ କରିକି କ୍ୱେଶ୍ଚନ ସଲ୍ଭ କରିବ ନାହିଁ, କରିବ ନାହିଁ, ବୁଝିପାରୁଛ? କରିବ ନାହିଁ। ମାର୍କୋନିକଫ୍ସ ରୁଲକୁ ଆପ୍ଲାଏ କରିକି ଆମେ କ୍ୱେଶ୍ଚନ କେବେ ସଲ୍ଭ କରିବାନି। ଆମେ ଖାଲି ମାର୍କୋନିକଫ ରୁଲକୁ ଘୋଷିକି ମନେ ରଖିବା। ଯଦି ପରୀକ୍ଷାରେ ପଚାରିଲା "What is Markovnikov rule?" ତାକୁ ଲେଖିଦେବା, ସେତିକି। ମାର୍କୋନିକଫ ଆମର କେବେ ହେଲେ କୌଣସି କ୍ୱେଶ୍ଚନ ସଲ୍ଭ କରିବା କାମରେ ଆସିବନି। କ୍ୱେଶ୍ଚନ ସଲ୍ଭ କରିବା ପାଇଁ ଆମେ ଗୋଟିଏ ଜିନିଷ ୟୁଜ୍ କରିବା, that is ହେଉଛି କ'ଣ? ମେକାନିଜମ। ତ ବର୍ତ୍ତମାନ ସେ ମେକାନିଜମକୁ ପଢ଼ିଦେବା। ହଉ, ଦେଖ, ମେକାନିଜମ ଯୋଉ ଏଠି ଆସେ, ଆଲକିନରେ ଆମେ ଆଡ୍ କରୁଛେ କ'ଣ? Halogen acid. ମନେ ରଖିବ, ଜେନେରାଲି ଆଲକିନରେ ଯେତେବେଳେ ହାଲୋଜେନ୍ ଏସିଡ୍ ଆଡ୍ କରାଯାଏ ବା ଜେନେରାଲି ଆଲକିନ୍ର ଯେତେବେଳେ ମ୍ୟାକ୍ସିମମ୍ ରିଆକ୍ସନ୍ ସବୁ ଆସିବ, ସେମାନେ ଶୋ କରନ୍ତି, ତାଙ୍କର ଗୋଟେ ସ୍ପେସିଫିକ୍ ରିଆକ୍ସନ୍ ଆସେ ବା କ୍ୟାରେକ୍ଟରିଷ୍ଟିକ୍ ରିଆକ୍ସନ୍ ଆସେ। ସେ ରିଆକ୍ସନ୍ ମେକାନିଜମ ନାଁ ଆସେ ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ମେକାନିଜମ। କୋଉ mechanism? Electrophilic addition reaction mechanism. ତ ଏଠି ଯୋଉ ମେକାନିଜମ ଆମେ ପଢିବା, ଇଏ ଆକ୍ଚୁଆଲି ହେଉଛି କୋଉ ମେକାନିଜମ ନା ଆଜ୍ଞା, ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ମେକାନିଜମ। ଲେଖୁଛ ନା ନାଇଁ ଖାତାରେ? ଆରେ ବସି ପଡୁଛ ନା ଖାଲି କ'ଣ? ବସିଲେ ହବନି, ହାତ ଚାଲିବା ଦରକାର, ହେଲା? ବା ନୋଟ୍ସ ତମେ ଯଦି ସାଇଡ୍ରେ ଧରି ବସ, ତାହେଲେ ଆରାମରେ ତମେ ବୁଝିପାରୁଥିବ, ହେଲା? ଦେଖ ତ, ମୁଁ ଯାହା କହୁଛି ତମ ସାଥିରେ କହିବା ଦରକାର କି ହାଇଡ୍ରୋ ହାଲୋଜେନେସନ୍ ଅଫ୍ ଆଲକିନ୍ ବା ଆଡିସନ୍ ଅଫ୍ HX ବା addition of HX to alkene, hydrohalogenation of alkene ବା addition of HX to alkene follows electrophilic addition reaction mechanism, follows electrophilic addition reaction mechanism. ତ ସିମ୍ପଲ ଜିନିଷ ମନେ ରଖିବ, ଯେତେବେଳେ ଆଲକିନ୍ରେ HX add କରିବା, ସେଠି କୋଉ ମେକାନିଜମ ଫଲୋ ହବ? ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ମେକାନିଜମ। ତ କୋଉଠି କୋଉ ମେକାନିଜମ ଫଲୋ ହେଉଛି, ଆକୁ ମନେ ରଖିବାକୁ ପଡ଼ିବ ବାବା, ବୁଝିଲା ନା ବୁଝିପାରୁନ? ତ ଏଠି ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ମେକାନିଜମ ହବ। ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ମେକାନିଜମ ମାନେ କ'ଣ ନା, ଇଏ ହେଲା ଆଲକିନ୍। ଆମେ କହିଲେ ଆଲକିନ୍ ଯେତେବେଳେ ନେବା, ସେଥିରେ generally electrophilic addition reaction mechanism follow. Alkene ଆମେ ଯେତେବେଳେ ନେବା, ସେଥିରେ ରିଏଜେଣ୍ଟ ଆଡ୍ କରିବା। ମୁଁ ତୁମକୁ କହିଲି କି ଯେକୌଣସି ରିଏଜେଣ୍ଟ ତମେ ଯେତେବେଳେ ନେବ, ସେଥିରେ ଦୁଇଟା କମ୍ପୋନେଣ୍ଟ ଥିବ ଭାଇ, ଗୋଟେ ଇଲେକ୍ଟ୍ରୋଫାଇଲ୍ ଥିବ, ତା ସହିତ ଗୋଟେ ନ୍ୟୁକ୍ଲିଓଫାଇଲ୍ ଥିବ। ଇଲେକ୍ଟ୍ରୋଫାଇଲ୍ କିଏ ନା, ଇଲେକ୍ଟ୍ରୋଫାଇଲ୍ ହେଲା ପ୍ଲସ୍, ନ୍ୟୁକ୍ଲିଓଫାଇଲ୍ ହେଲା ମାଇନସ୍। ମୁଁ କହିଲି ନ୍ୟୁକ୍ଲିଓଫାଇଲ୍ ଏନ୍ ମାନେ ନେଗେଟିଭ। ତ ନ୍ୟୁକ୍ଲିଓଫାଇଲ୍ ଯଦି ନେଗେଟିଭ, ତ ଓବିୟସଲି ଇଲେକ୍ଟ୍ରୋଫାଇଲ୍ଟା ହେଲା ପଜିଟିଭ। ତ ଇଲେକ୍ଟ୍ରୋଫାଇଲ୍ ଯଦି ପଜିଟିଭ, ସେ ଇଲେକ୍ଟ୍ରନ୍ ଆଡ଼କୁ ଯିବ ଭାଇ। ଯିଏ ଇଲେକ୍ଟ୍ରନ୍ ଆଡ଼କୁ ଯାଏ ସେ ଇଲେକ୍ଟ୍ରୋଫାଇଲ୍, ଯିଏ ପଜିଟିଭ ଚାର୍ଜ ନ୍ୟୁକ୍ଲିୟସ୍ ଆଡ଼କୁ ଯାଏ ସିଏ ହେଲା ହେଉଛି କ'ଣ? ନ୍ୟୁକ୍ଲିଓଫାଇଲ୍। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ତମକୁ କହିଲି ଏଇଟା ହେଲା ସିଗ୍ମା ବଣ୍ଡ, ଏଇଟା ହେଲା ପାଇ ବଣ୍ଡ। ବର୍ତ୍ତମାନ ପାଇ ବଣ୍ଡ ପୋଲାରାଇଜ ହବ। ପୋଲାରାଇଜ ହେଲେ ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍। ବର୍ତ୍ତମାନ ସିମ୍ପଲ କ'ଣ ହୁଏ ନା, ପ୍ରଥମ ଷ୍ଟେପ୍ ୱନ୍ରେ କ'ଣ ହବ ନା, ଆଗ ଇଲେକ୍ଟ୍ରୋଫାଇଲ୍ ଆସି ଲାଗିବ। ତମେ କହିବ ଷ୍ଟେପ୍ ୱାନ୍ ମତଲବ କ'ଣ ହେଲା ନା ଭାଇ, ଏ ଯୋଉ ଇଲେକ୍ଟ୍ରୋଫାଇଲ୍ ନ୍ୟୁକ୍ଲିଓଫାଇଲ୍ ଯୋଉ ରିଏଜେଣ୍ଟରେ ଅଛନ୍ତି, ଇଏ ଦିଟାକ ଆସି ଲାଗିବେ। ବୁଝୁଛ ନା ବୁଝୁନି? ଏମିତି ନାହିଁ ଯେ ଜଣେ ଆସି ଲାଗିବ ଖାଲି। ଇଲେକ୍ଟ୍ରୋଫାଇଲ୍ ବା ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ଯେତେବେଳେ ହଉଛି, ଆଡିସନରେ କ'ଣ ହୁଏ? ସବୁବେଳେ ଦେଖ, ଯେକୌଣସି ଆଡିସନ୍, ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ହଉ ବା ନ୍ୟୁକ୍ଲିଓଫିଲିକ ହଉ, ଯେକୌଣସି ଆଡିସନ ରିଆକ୍ସନ ଯଦି ହେଲା, ସେଠି ପାଇ ବଣ୍ଡ ଭାଙ୍ଗିବ, ସିଗ୍ମା ବଣ୍ଡ ବନିବ। ଯେକୌଣସି ଆଡିସନ ରିଆକ୍ସନରେ କ'ଣ ହୁଏ? ପାଇ ବଣ୍ଡ ବ୍ରେକ୍ କରିବ, ତା ବଦଳରେ ସିଗ୍ମା ବଣ୍ଡ ଫର୍ମେସନ ହବ। ଯେ ପାଇ ବଣ୍ଡ ଯେତେବେଳେ ଭାଙ୍ଗିବ, ଗୋଟେ ସିଙ୍ଗଲ ପାଇ ବଣ୍ଡ ଭାଙ୍ଗିଲେ ଦିଟା ସିଗ୍ମା ବଣ୍ଡ ବନିବ। ଗୋଟେ ସିଙ୍ଗଲ ପାଇ ବଣ୍ଡ ଭାଙ୍ଗିଲେ, ଯେତେବେଳେ ଗୋଟେ ପାଇ ବଣ୍ଡ ଭାଙ୍ଗିବ, ଦିଟା ସିଗ୍ମା ବଣ୍ଡ ବନିବ। କେତେଟା ସିଗ୍ମା ବଣ୍ଡ ବନିବ? ଦିଟା ସିଗ୍ମା ବଣ୍ଡ। ତ ଯେତେବେଳେ ଇଏ ପାଇ ବଣ୍ଡ ଭାଙ୍ଗିବ, ଦିଟା ସିଗ୍ମା ବଣ୍ଡ, ଦିଟା ସିଗ୍ମା ବଣ୍ଡ ପାଇଁ ଇଏ ବି ଲାଗିବ, ଇଏ ବି ଲାଗିବ। ଇଏ ଲାଗିଲେ ଗୋଟେ ସିଗ୍ମା ବଣ୍ଡ ବନେଇକି ଲାଗିବ, ଇଏ ଲାଗିଲେ ଆଉ ଗୋଟେ ସିଗ୍ମା ବଣ୍ଡ ବନେଇକି ଲାଗିବ। ତ ଟୋଟାଲ ଉପରେ ଯୋଉଟା ସିଗ୍ମା ବଣ୍ଡ ବନିବ। ଯେ ବର୍ତ୍ତମାନ କଥା ହଉଛି, ଆଙ୍କ ଭିତରେ ଆଗ କିଏ ଲାଗିବ ନା ଦିଟା ଏକାଥରେ ଲାଗିଯିବେ? ଟିକେ ଗୋଟେ ସେକେଣ୍ଡ, ଲାଇନଟା କ'ଣ କଟିଗଲା, ଗୋଟେ ସେକେଣ୍ଡ। ହଁ, ତ ଲାଇନ୍ ଆକ୍ଚୁଆଲି ଆସିଗଲା। ତ ଆମେ ପଢୁଥିଲେ କି ଆଲକିନ୍କୁ ଯେତେବେଳେ ଆମେ ଆଡ୍ କରିବା ରିଏଜେଣ୍ଟ, ତ ଇଏ ଇଲେକ୍ଟ୍ରୋଫିଲିକ୍ ଆଡିସନ ରିଆକ୍ସନ ମେକାନିଜମ ଶୋ କରିବ। ଇଲେକ୍ଟ୍ରୋଫିଲିକ୍ ଆଡିସନ ରିଆକ୍ସନ ମେକାନିଜମ ଆଉ କାହିଁ କୁହାହଉଛି? ଦେଖ, ଆଡିସନ ତ ଦିଟା ହେବେ, ଆଡିସନ ଇଲେକ୍ଟ୍ରୋଫାଇଲ ବି ହେବ, ନ୍ୟୁକ୍ଲିଓଫାଇଲ ବି। ଭାଇ, ପାଇ ବଣ୍ଡ ଭାଙ୍ଗିବ, ସିଗ୍ମା ବଣ୍ଡ ବନିବ ମାନେ ଆଡିସନ ରିଆକ୍ସନ। ଆଡିସନ ରିଆକ୍ସନରେ କ'ଣ ହୁଏ ନା ଗୋଟେ ପାଇ ବଣ୍ଡ ବ୍ରେକ୍ ହୁଏ, ତା ସହିତ ଯୋଡ଼େ ସିଗ୍ମା ବଣ୍ଡର ଫର୍ମେସନ ହବ। ତ ଏଠି ଗୋଟେ ପାଇ ବଣ୍ଡ ଭାଙ୍ଗିଲା, ବର୍ତ୍ତମାନ କ'ଣ ହବ? ସିଗ୍ମା ବଣ୍ଡ ବନିବ। ଯେ ପ୍ରଥମେ ଆସିକି ଲାଗିବ ଇଲେକ୍ଟ୍ରୋଫାଇଲ, ସେଥିପାଇଁ ୟା ନାଁ ଦିଆଯାଏ ଇଲେକ୍ଟ୍ରୋଫିଲିକ୍ ଆଡିସନ ରିଆକ୍ସନ। ବୁଝିଲାନି? ପ୍ରଥମେ ଆସିକି କିଏ ଯୋଡ଼ି ହେବ ନା ଇଲେକ୍ଟ୍ରୋଫାଇଲ। ତ ଫାଷ୍ଟ ଇଲେକ୍ଟ୍ରୋଫାଇଲ ଆସି ଯୋଡ଼ି ହେବ। ତ ଇଲେକ୍ଟ୍ରୋଫାଇଲ ତ ପଜିଟିଭ, ତ ଓବିୟସଲି ଯୋଉଠି ନେଗେଟିଭ ଆସେ ସେଇଠି ଯାଇକି ଇଲେକ୍ଟ୍ରୋଫାଇଲ ଯୋଡ଼ି ହେଇଯିବ। ତ ବର୍ତ୍ତମାନ ଏଠି ଯାଇକି ଇଲେକ୍ଟ୍ରୋଫାଇଲ ଯୋଡ଼ି ହେଇଯିବ। ତ ଯୋଉଠି ନେଗେଟିଭ ସେଠି ଯିବ ଇଲେକ୍ଟ୍ରୋଫାଇଲ, ଯାଇ ଲାଗିଯିବ। ଲାଗିଲେ ଏ ଟାଇପ୍ର ଇଏ ଲାଗିଗଲା ଏଠି ଇଲେକ୍ଟ୍ରୋଫାଇଲ। ଇଏ ଯୋଉ କାର୍ବନ ଥିଲା, ଇଏ ବଣ୍ଡ ତ ଟୋଟାଲ ଭାଙ୍ଗି ତା ଆଗକୁ ପଳେଇଲା, ତାମାନେ ୟା ଉପରେ ଆସିଲା ପଜିଟିଭ ଚାର୍ଜ। ଇଏ ଯୋଉ ବନିଲା, that is ହେଲା ହଉଛି କ'ଣ ନା ଇଣ୍ଟରମିଡିଏଟ୍ କାର୍ବୋକାଟାୟନ। କ'ଣ ଫର୍ମେସନ ହେଲା? ଇଣ୍ଟରମିଡିଏଟ୍ କାର୍ବୋକାଟାୟନ। ବର୍ତ୍ତମାନ ଯୋଉ ଇଣ୍ଟରମିଡିଏଟ୍ କାର୍ବୋକାଟାୟନ ଫର୍ମେସନ ହେଲା, ସେଥିରେ ଷ୍ଟେପ୍ 2ରେ ଯାଇକିରି କିଏ ଆଡ୍ ହବ ନା ଇଲେକ୍ଟ୍ରୋଫାଇଲ ତ ଆଡ୍ ହେଇଯାଇଛି, ବାକି ରହିଲା ନ୍ୟୁକ୍ଲିଓଫାଇଲ। ତ ବର୍ତ୍ତମାନ ନ୍ୟୁକ୍ଲିଓଫାଇଲ ଯିବ, ଏଠି ଆଡ୍ ହବ। ନ୍ୟୁକ୍ଲିଓଫାଇଲ ଓବିୟସଲି ତାର ନେଗେଟିଭ ଚାର୍ଜ ଅଛି, ତ ଇଏ ପଜିଟିଭ ଚାର୍ଜ ପାଖରେ ଯାଇକି ଆଡ୍ ହେଇଯିବ। ତ ଆଡ୍ ହେଲେ ଇଏ ହେଲା ନ୍ୟୁକ୍ଲିଓଫାଇଲ ଏଠି ଆଡ୍ ହେଇଗଲା, ଏଠି ଇଲେକ୍ଟ୍ରୋଫାଇଲ ଆଡ୍ ହେଇଥିଲା ଅଲରେଡି। ତ ଫାଇନାଲି ଆମକୁ କ'ଣ ମିଳିଲା? ପ୍ରଡକ୍ଟ ମିଳିଗଲା। ତ ଇଏ ହେଲା ଇଲେକ୍ଟ୍ରୋଫିଲିକ ଆଡିସନ ରିଆକ୍ସନ ମେକାନିଜମ। ଦେଖ, ସିମ୍ପଲ ମେକାନିଜମ, ବେଶୀ କିଛି ଏଥିରେ କଷ୍ଟ ଜିନିଷ ନାହିଁ। ଇଏ ହେଲା ଆମର ଆଲକିନ୍। ଆଲକିନରେ କ'ଣ ହେଲା ନା ଗୋଟେ ପାଇ ବଣ୍ଡ ଭାଙ୍ଗିଲା। ପାଇ ବଣ୍ଡ ଭାଙ୍ଗିକି ତା ବଦଳରେ କ'ଣ ହେଲା ନା ଏଠି ଯୋଡ଼େ ସିଗ୍ମା ବଣ୍ଡର ଫର୍ମେସନ ହେଲା। ଗୋଟେ ପାଇ ବଣ୍ଡ ବ୍ରେକ୍ କଲା, ତା ବଦଳରେ ଏଠି କ'ଣ ହେଲା ନା ଯୋଡ଼େ ସିଗ୍ମା ବଣ୍ଡର ଫର୍ମେସନ ହେଲା। କେମିତି ହେଲା ଏ ସବୁ ଜିନିଷ ନା କ'ଣ ହେଲା ନା ଆଲକିନରେ ପାଇ ବଣ୍ଡ ପୋଲାରାଇଜ ହବ। ଯୋଉ ଡାଇରେକ୍ସନରେ ବଣ୍ଡ ପୋଲାରାଇଜ ହବ, ସେଠି ଆସିବ ନେଗେଟିଭ ଚାର୍ଜ, ତାର ଅପୋଜିଟ ଡାଇରେକ୍ସନ ଆସିଲା ପାର୍ସିଆଲ ପଜିଟିଭ ଚାର୍ଜ। ବର୍ତ୍ତମାନ ଇଲେକ୍ଟ୍ରୋଫାଇଲ ଆସିକି ପ୍ରଥମେ ଆଡ୍ ହବ। ପ୍ରଥମେ ଇଲେକ୍ଟ୍ରୋଫାଇଲ ଆସିକି ଆଡ୍ ହବ। ତା ମତଲବ ଏ ଯୋଉ ଇଲେକ୍ଟ୍ରନ ମୁଭମେଣ୍ଟ କରିଥିଲା ଏଇଟା, ଇଏ ମାଇନସ୍ ଚାର୍ଜ ଥିଲା, ବର୍ତ୍ତମାନ ଇଏ ଇଲେକ୍ଟ୍ରନ ଦେଇଦେବ କାହାକୁ? ଇଲେକ୍ଟ୍ରୋଫାଇଲକୁ ଇଲେକ୍ଟ୍ରନ ଡୋନେଟ୍ କରିଦେବ। ତା ମାନେ ଇନଡାଇରେକ୍ଟଲି ଆମେ କହୁଛେ କି ପ୍ରଥମେ ଇଲେକ୍ଟ୍ରୋଫାଇଲ ଆସି ଆଡ୍ ହବ। ତ ଇଲେକ୍ଟ୍ରୋଫାଇଲ ଆଡ୍ ହେଲେ ଯୋଉଠି ନେଗେଟିଭ, ଇଏ ତ ପଜିଟିଭ, ଯୋଉଠି ନେଗେଟିଭ ସେଠି ଆଡ୍ ହେଇଗଲା। ବର୍ତ୍ତମାନ ତ ଏଠି ଇଲେକ୍ଟ୍ରୋଫାଇଲ ଆଡ୍ ହେଇଗଲା, ଇଏ ବଣ୍ଡ ତ ଟୋଟାଲ ଭାଙ୍ଗିଗଲା, ତୁମେ ୟା ଉପରେ ଆସିଲା ପଜିଟିଭ ଚାର୍ଜ। ଏ ଯୋଉ କାର୍ବନ ଉପରେ ପଜିଟିଭ ଚାର୍ଜ ପଳେଇ ଆସିଲା, ତ ଇଏ ବନିଲା ଇଣ୍ଟରମିଡିଏଟ୍ କାର୍ବୋକାଟାୟନ। କ'ଣ ବନିଲା? ମଝି ମଝିଆ ଷ୍ଟେଟଟାକୁ ଯୋଉ କହନ୍ତି, ନା ଏ ରିଆକ୍ଟାଣ୍ଟ ଅଛି ନା ଏ ପୁରା ପ୍ରଡକ୍ଟ ବନିଛି, ତ ଇଏ ମଝି ମଝିଆ ଷ୍ଟେଟଟା ଯୋଉ ବନିଲା, that is ହେଲା ଇଣ୍ଟରମିଡିଏଟ୍ କାର୍ବୋକାଟାୟନ। ଏଇ ଯୋଉ ଇଣ୍ଟରମିଡିଏଟ୍ କାର୍ବୋକାଟାୟନ ବନିଲା, ଇଏ ଇଣ୍ଟରମିଡିଏଟ୍ କାର୍ବୋକାଟାୟନରେ କ'ଣ ହବ ନା ବର୍ତ୍ତମାନ ସେକେଣ୍ଡ ଷ୍ଟେପରେ ନ୍ୟୁକ୍ଲିଓଫାଇଲ ଆଟାକ୍ କରିବ। ନ୍ୟୁକ୍ଲିଓଫାଇଲ ତ ନେଗେଟିଭ ଚାର୍ଜ ତମେ ଜାଣିଛ। ବର୍ତ୍ତମାନ ଯୋଉଠି ପଜିଟିଭ ସେଠି ଆଟାକ୍ କରିବ। ଫାଇନାଲି ଆମକୁ କ'ଣ ମିଳିବ? ପ୍ରଡକ୍ଟ। ଆରେ ବୁଝିହେଲା ନା ବୁଝିହେଲାନି? ଆରେ ମାଲିକେ, ବୁଝିଲ ନା ବୁଝିଲନି? ହଁ, ଇଏ ହେଲା ଇଲେକ୍ଟ୍ରୋଫିଲିକ ଆଡିସନ ରିଆକ୍ସନର ମେକାନିଜମ। ଇଲେକ୍ଟ୍ରୋଫିଲିକ ଆଡିସନ ରିଆକ୍ସନ ମେକାନିଜମରେ ପ୍ରଥମେ ଇଲେକ୍ଟ୍ରୋଫାଇଲ ଆଡ୍ ହଉଛି, ସେଥିପାଇଁ ଆମେ ନାଁ ଦେଇଛେ ଇଲେକ୍ଟ୍ରୋଫିଲିକ ଆଡିସନ ରିଆକ୍ସନ ମେକାନିଜମ। ତମେ ପଚାରିବ, ସାର୍, ପ୍ରଥମେ ନ୍ୟୁକ୍ଲିଓଫାଇଲ ଆଡ୍ ହବନି? ହବ ଯେ କାର୍ବୋନିଲ କମ୍ପାଉଣ୍ଡରେ ଆଡ୍ ହୁଏ। ଆମେ ଯେତେବେଳେ ପଢିବା ଆଲଡିହାଇଡ୍ କିଟୋନ୍, ସେଠି ଆମେ ପଢିବା ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ ମେକାନିଜମ। ସେଠି ପ୍ରଥମେ ନ୍ୟୁକ୍ଲିଓଫାଇଲ ଆଡ୍ ହବ, ବୁଝିଲେ? ଏଠି ଆଲକିନ୍ କେସ୍ରେ କ'ଣ ହୁଏ ନା ପ୍ରଥମେ ଇଲେକ୍ଟ୍ରୋଫାଇଲ ଆଡ୍ ହୁଏ। ତାର ପ୍ରପର୍ଟି ସେୟା, ସାର୍ କ୍ୟାରେକ୍ଟରିଷ୍ଟିକ ରିଆକ୍ସନ ଆଲକିନ୍ ମାନେ ଏଇଟା ଦେଖାନ୍ତି, ସେଥିପାଇଁ ଏଟାକୁ କହୁଛନ୍ତି ଇଲେକ୍ଟ୍ରୋଫିଲିକ ଆଡିସନ ରିଆକ୍ସନ ମେକାନିଜମ। ଯଦି ନ୍ୟୁକ୍ଲିଓଫାଇଲ ଆଗ ଆଡ୍ ହବ, ତା ନାଁ ହେଇଯିବ ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ ମେକାନିଜମ, ଯୋଉଟାକୁ ଆମେ ଆଲଡିହାଇଡ୍ କିଟୋନ୍ ଚାପ୍ଟରରେ ପଢିବା। ବୁଝିହେଲା? କ୍ଲିୟର? ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଏଇଟା ଯେ ମଝିରେ ଗୋଟେ ଇଣ୍ଟରମିଡିଏଟ୍ କାର୍ବୋକାଟାୟନ ଫର୍ମେସନ ହଉଛି। କ'ଣ ହଉଛି ନା ଇଣ୍ଟରମିଡିଏଟ୍ କାର୍ବୋକାଟାୟନ ଫର୍ମେସନ ହଉଛି।
ତ ଯଦି ଇଣ୍ଟରମିଡିଏଟ୍ କାର୍ବୋକାଟାୟନ ଫର୍ମେସନ୍ ହେଲା, ତ ବାବା ମୁଁ ତମକୁ କହିଥିଲି ଅଲରେଡ଼ି କି ଯେତେବେଳେ ବି ଇଣ୍ଟରମିଡିଏଟ୍ ତମକୁ ଆଲକୋହଲ ପଢ଼ିଲା ବେଳେ, ଆଲକୋହଲରୁ ଯେତେବେଳେ ମୁଁ କହୁଥିଲି halo alkane preparation HX add କରିକି, ସେଠି ମୁଁ କହିଥିଲି କି ଯଦି ତମର ଇଣ୍ଟରମିଡିଏଟ୍ କାର୍ବୋକାଟାୟନ ବନିଲା ଭାଇ, ସେ କେସ୍ରେ ରିଆରେଞ୍ଜମେଣ୍ଟ କରିବାକୁ ପଡ଼ିବ ଯଦି if possibility ଥିବ। ତ ଏ କେସ୍ରେ କ'ଣ ହୁଏ? ରିଆରେଞ୍ଜମେଣ୍ଟ is Don. କ'ଣ ହବ? Rearrangement of carbocation takes place, of a carbocation takes place if possible. ଯଦି ପସିବଲ ହେଉଛି ତାହେଲେ ରିଆରେଞ୍ଜମେଣ୍ଟ ଅଫ କାର୍ବୋକାଟାୟନ ଆମକୁ କରିବାକୁ ପଡ଼ିବ। କାହିଁକି? ତମର ମନେ ଥିବ ମୁଁ କହିଥିଲି ଟର୍ସିଆରୀ କାର୍ବୋକାଟାୟନ ଯେଉଁ ଆସେ, that is more stable than secondary carbocation. Secondary carbocation ଯେଉଁ ଆସେ, that is more stable than ହେଉଛି କ'ଣ? ପ୍ରାଇମେରୀ କାର୍ବୋକାଟାୟନ। ତ ସବୁବେଳେ କାର୍ବୋକାଟାୟନ ଚାହିଁବ କି ମୁଁ କେମିତି ମୋ ଠାରୁ ଆହୁରି ଅଧିକା ଷ୍ଟେବୁଲ କାର୍ବୋକାଟାୟନ ଫର୍ମେସନ କରିବି, ବା ସିଏ ସବୁବେଳେ ଚାହିଁବ ଯେ ତାର ଷ୍ଟାବିଲିଟିଟାକୁ ଇନକ୍ରିଜ୍ କରିବା ପାଇଁ। ତ ଯଦି ତମ ପାଖରେ ଗୋଟେ ପ୍ରାଇମେରୀ କାର୍ବୋକାଟାୟନ ଅଛି, ତ ସେ ଚାହିଁବ ମୁଁ କେମିତି ସେକେଣ୍ଡାରୀରେ କନଭର୍ଟ ହେଇଯାଆନ୍ତି, ଯଦି ପସିବିଲିଟି ଥିବ। ତ ଯଦି ନ ହେଇପାରିବ ସେଠି ଆଉ କିଛି, ଯଦି ସେଠି ପସିବିଲିଟି ଅଛି କି ସେକେଣ୍ଡାରୀ ବନିପାରିବ, ତ ସେ ସବୁବେଳେ ନିଜକୁ ରିଆରେଞ୍ଜମେଣ୍ଟ କରିବ, ସେକେଣ୍ଡାରୀ ବା ଟର୍ସିଆରୀରେ କନଭର୍ଟ କରିବ। ବୁଝିଲେ କି? ତ ଯେତେବେଳେ ଆମେ ଏ ଟାଇପ୍ର ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ କରିବା, ତ ସେଠି ଆମେ ଚେକ୍ କରିବା କି ଯେତେବେଳେ କାର୍ବୋକାଟାୟନ ବନୁଛି, କାର୍ବୋକାଟାୟନ ବନିଲା ପରେ ସେ କାର୍ବୋକାଟାୟନର ରିଆରେଞ୍ଜମେଣ୍ଟ ପସିବଲ ହେଇପାରିବ କି? ଯଦି ରିଆରେଞ୍ଜମେଣ୍ଟ ପସିବଲ ହେଇପାରିବ, ତ ଆମେ ସେଠି ରିଆରେଞ୍ଜମେଣ୍ଟ କରିବା। ବୁଝିଲା? ହେଲା କି? କ୍ୱେଶ୍ଚିନ୍ କଲେ ତମେ ଧୀରେ ଧୀରେ ବୁଝିପାରିବ। ବର୍ତ୍ତମାନ ଇଏ ତ ଗଲା ମେକାନିଜିମ୍। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍କୁ ପଳେଇ ଆସିବା। କ୍ୱେଶ୍ଚିନ୍ କଲେ ତମେ ସବୁ ଜିନିଷ ବୁଝିପାରିବ ବା ଜାଣିପାରିବ। ଦେଖ, ଆମେ କହିଲେ ଯୋଉଟା ଆମେ ମାର୍କୋନିକଭରେ ସଲ୍ଭ କରିଥିଲେ, ଧର ପ୍ରୋପିନ୍ ଆମେ ନେଲେ, ପ୍ରୋପିନ୍ ହେଲା CH3 CH double bond CH ର 2। ଇଏ ହେଲା ଆମର ପ୍ରୋପିନ୍। ବୁଝିଲା? ପ୍ରୋପିନ୍କୁ ଯେତେବେଳେ କ'ଣ କଲେ ନା ଆମେ HCl add କଲେ, ପ୍ରୋପିନ୍କୁ ଆମେ କ'ଣ କଲେ ନା ଯେତେବେଳେ HCl add କଲେ, ତ ପ୍ରୋପିନ୍କୁ ଆମେ ଯେତେବେଳେ HCl add କରିବା, HCl add କଲେ କ'ଣ ହବ ନା ତମେ ମାର୍କୋନିକଭ ରୁଲ୍ ତମକୁ ପଢ଼େଇଥିଲି, ତମକୁ କିନ୍ତୁ ବାରମ୍ବାର କହିଥିଲି ମାର୍କୋନିକଭ ରୁଲ୍ ଆପ୍ଲାଏ କରିବ ନାହିଁ, ତମେ ମେକାନିଜିମରେ ଆରାମରେ ସଲ୍ଭ କରିବ। ତମ ସାର୍ ମେକାନିଜିମରେ କେମିତି ହବ ନା ଦେଖ, ଇଏ ହେଲା ପାଇ ବଣ୍ଡ। ପାଇ ବଣ୍ଡ ପ୍ରଥମେ ହଉଥିଲା କ'ଣ ମେକାନିଜିମରେ ପାଇ ବଣ୍ଡ ପୋଲାରାଇଜ ହଉଥିଲା, ଇଲେକ୍ଟ୍ରୋଫାଇଲ୍ ଲାଗୁଥିଲା। ଆଚ୍ଛା, ବର୍ତ୍ତମାନ କ୍ୱେଶ୍ଚନ ହେଉଛି ପାଇ ବଣ୍ଡ କୋଉ ଡାଇରେକ୍ସନରେ ପୋଲାରାଇଜ ହବ? ଦେଖ, ଇଏ ହେଲା ମିଥାଇଲ ଗ୍ରୁପ। ମିଥାଇଲ ଗ୍ରୁପ ଯୋଉ ଆସେ ବା ଯେକୌଣସି ଆଲକାଇଲ ଗ୍ରୁପ ଆସେ, ଏମାନେ ପଜିଟିଭ ଇଣ୍ଡକ୍ଟିଭ ଇଫେକ୍ଟ ଶୋ କରନ୍ତି ବା ଏମାନେ ହେଉଛନ୍ତି ଇଲେକ୍ଟ୍ରନ ରିଲିଜିଂ ଗ୍ରୁପ। ମନେ ରଖିଦେବ, ଯେଉଁମାନେ ଜାଣିନ ପଜିଟିଭ ଇଣ୍ଡକ୍ଟିଭ ଇଫେକ୍ଟ କ'ଣ, ମୁଁ ସେମାନଙ୍କୁ ଏତିକି କଥା କହୁଛି, ତମେ ମନେ ରଖିବ କି ଯେତେ ଆଲକାଇଲ ଗ୍ରୁପ ଆସନ୍ତି, these are electron releasing group, these are electron releasing group. ଯେତେ ଆଲକାଇଲ ଗ୍ରୁପ ଆସିବେ, these are electron releasing group. ଏମାନେ ଇଲେକ୍ଟ୍ରନ ରିଲିଜ କରିବେ, ଦେଇଦେବେ। ତ ବର୍ତ୍ତମାନ ଆଲକାଇଲ ଗ୍ରୁପ ବା ମିଥାଇଲ ଗ୍ରୁପ କ'ଣ ଗୋଟେ ଇଲେକ୍ଟ୍ରନ ରିଲିଜିଂ ଗ୍ରୁପ। ଇଏ ଇଲେକ୍ଟ୍ରନ ଦବ, ଏ କାର୍ବନ ପାଖରେ ଇଲେକ୍ଟ୍ରନ ଆସିଲେ ପାଇ ବଣ୍ଡ ଏ ଡାଇରେକ୍ସନ ପୋଲାରାଇଜ ହେଇଯିବ, ୟା ପରେ ନେଗେଟିଭ, ୟା ପରେ ଆସିବ ପଜିଟିଭ। ବୁଝିଲା କି? କିରେ, ଏ ମିଥାଇଲ ଯେତେବେଳେ କାର୍ବନକୁ ଇଲେକ୍ଟ୍ରନ ଦବ, ଏ କାର୍ବନ କହିବ ଭାଇ ମୁଁ ମୋ ପାଇ ମତେ ତ ସିଏ ଇଲେକ୍ଟ୍ରନ ଦେଲାନି, ତ ତୁ ଚାହିଁଲେ ତୁ ଇଲେକ୍ଟ୍ରନ ନେଇଯା। ତ ପାଇ ବଣ୍ଡ ତାକୁ ଯେତେବେଳେ ଏପଟୁ ଠେଲି ଦବ, ତେଣୁ ଇଏ ପାଇ ବଣ୍ଡ ପାଇଯିବ, ୟା ପରେ ପାର୍ସିଆଲ ନେଗେଟିଭ, ୟା ପରେ ଆସିବ ପାର୍ସିଆଲ ପଜିଟିଭ। ବର୍ତ୍ତମାନ ତମ ପାଖରେ H plus ଅଛି, କ୍ଲୋରିନ ମାଇନସ୍ ଅଛି, ଇଲେକ୍ଟ୍ରୋଫାଇଲ ତମର କିଏ? H plus. ତା ଆଗ କିଏ ଲାଗିବ ନା H plus ଆସିକି ଲାଗିବ। ତ ପ୍ରଥମ ଷ୍ଟେପରେ କ'ଣ ହବ ନା H plus ତମର ଆସିକି ଲାଗିବ। H plus ଇଲେକ୍ଟ୍ରୋଫାଇଲ କୋଉଠି ଲାଗିବ? ଅବଭିୟସଲି ଯୋଉଠି ମାଇନସ୍ ଅଛି ସେଠି ଲାଗିବ ଭାଇ। ତ ପ୍ରଥମ ଷ୍ଟେପରେ ଇଲେକ୍ଟ୍ରୋଫାଇଲ ଲାଗିଗଲା, ଇଏ ହେଲା CH3, ଏଟା ହେଲା CHA, ଏଟା ହେଲା CH3। ବର୍ତ୍ତମାନ ଏଠି ସିନା H ଲାଗିଗଲା, ଇଏ CH2 minus ଥିଲା, ଇଏ H plus ହେଇକି ନ୍ୟୁଟ୍ରାଲ ହେଇଗଲେ। ବର୍ତ୍ତମାନ ଏଠୁ ଯେତେବେଳେ ବଣ୍ଡଟା ଭାଙ୍ଗିକି ପଳେଇଲା, ୟା ପରେ ଆସିବ ଟୋଟାଲ ପଜିଟିଭ ଚାର୍ଜ। ତ ଇଏ ବନିଗଲା ମୋର ଇଣ୍ଟରମିଡିଏଟ୍ କାର୍ବୋକାଟାୟନ। କ'ଣ ବନିଗଲା? ଇଣ୍ଟରମିଡିଏଟ୍ କାର୍ବୋକାଟାୟନ। ତ ଏଠି ମୋର ବନିଲା ଇଣ୍ଟରମିଡିଏଟ୍ କାର୍ବୋକାଟାୟନ। ବର୍ତ୍ତମାନ ମୁଁ ତୁମକୁ କହିଥିଲି କି ଯେତେବେଳେ ଇଣ୍ଟରମିଡିଏଟ୍ କାର୍ବୋକାଟାୟନ ବନିବ, ସେ କେସ୍ରେ ତମେ ଟିକେ ଚେଷ୍ଟା କରିବ ବା ତମେ ଟିକେ ଚେକ୍ କରିବ କି ସେଠି ରିଆରେଞ୍ଜମେଣ୍ଟ ପସିବୁଲ ହେଇପାରିବ କି। ଯଦି ରିଆରେଞ୍ଜମେଣ୍ଟ ପସିବୁଲ ହେଇପାରିବ, ତାହେଲେ ଆମେ ସେଠି ରିଆରେଞ୍ଜମେଣ୍ଟ କରିବା। ଅଦରୱାଇଜ ଯଦି ରିଆରେଞ୍ଜମେଣ୍ଟ ପସିବୁଲ ନ ହେଇପାରିବ, ଆମେ ଡାଇରେକ୍ଟ କ'ଣ କରିବା? ନ୍ୟୁକ୍ଲିଓଫାଇଲ୍ ଆଡ୍ କରିଦେବା। ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା? ନ୍ୟୁକ୍ଲିଓଫାଇଲ୍ ଆଡ୍ କରିଦେବା। ବୁଝିଲା? ତ ଭାଇ ଏଠି ଚେକ୍ କରିବାକୁ ଅଛି କି ଏଥିରେ ଏଠି ରିଆରେଞ୍ଜମେଣ୍ଟ ପସିବୁଲ ହବ କି ରିଆରେଞ୍ଜମେଣ୍ଟ ପସିବୁଲ ହବ ନାହିଁ। ତ ବର୍ତ୍ତମାନ ଦେଖ, ଇଏ ଯୋଉ କାର୍ବୋକାଟାୟନ ଆମେ ବନିଛେ, ଇଏ କାର୍ବନ ପାଖରେ କେତେଟା କାର୍ବନ ସହିତ ଲାଗିଛି ନା ଦିଟା କାର୍ବନ ସହିତ।
ତାମାନେ ଏଇଟା ଗୋଟେ 2 ଡିଗ୍ରୀ କାର୍ବୋକାଟାୟନ ବା ସେକେଣ୍ଡାରୀ କାର୍ବୋକାଟାୟନ। ବର୍ତ୍ତମାନ ଯଦି ଏ ପ୍ଲସଟାକୁ ମୁଁ ଏଠି ନେଇ ଆସିବି, ଇଏ ହେଇଯିବ କ'ଣ? ପ୍ରାଇମେରୀ। ବା ଏ ପ୍ଲସକୁ ଏଠି ନେଇ ଆସିବି, ଇଏ ହେଇଯିବ ମୋର କ'ଣ? ପ୍ରାଇମେରୀ। ତ ୟାକୁ ଯଦି ଏପଟ ସେପଟ ମୁଁ କରିବି ବା ରିଆରେଞ୍ଜମେଣ୍ଟ କରିବି, ଇଏ ପ୍ରାଇମେରୀ କାର୍ବୋକାଟାୟନ ହେବ। ଆମେ ଚାହୁଁଛେ ରିଆରେଞ୍ଜମେଣ୍ଟ ହେଇକରି ସେ ଅଧିକା ଷ୍ଟେବୁଲ ହଉ, ମାନେ ସେକେଣ୍ଡାରୀରୁ ଟର୍ସିଆରୀ ବନୁ, ସେକେଣ୍ଡାରୀରୁ ପ୍ରାଇମେରୀ ବୋଲେ ଲାଭ କ'ଣ? ତେଣୁ ଏଠି ରିଆରେଞ୍ଜମେଣ୍ଟ ପସିବଲ ହେଇପାରିବ ନାହିଁ। ଇଏ ଯାହା ମ୍ୟାକ୍ସିମମ୍ ଷ୍ଟାବିଲିଟି କଣ୍ଡିସନରେ ଅଛି, ୟାକୁ ଆଉ ଫର୍ଦର ରିଆରେଞ୍ଜମେଣ୍ଟ କରିକି 1 ଡିଗ୍ରୀ ବନେଇବା ଦରକାର ନାହିଁ। ଯେତେବେଳେ ଷ୍ଟାବିଲିଟି ବଢ଼ିବ, 2 ଡିଗ୍ରୀରୁ 3 ଡିଗ୍ରୀ ହେବ ବା 1 ଡିଗ୍ରୀରୁ 2 ଡିଗ୍ରୀ ହେବ ବା 1 ଡିଗ୍ରୀରୁ 3 ଡିଗ୍ରୀ, ଯେତେବେଳେ ଷ୍ଟାବିଲିଟି ବଢ଼େଇ ପାରିବା ସେତେବେଳେ ଆମେ ରିଆରେଞ୍ଜମେଣ୍ଟ କରିବା। ଷ୍ଟାବିଲିଟି ତ 2 ଡିଗ୍ରୀରୁ ଆଉ ବଢ଼ିବାର ଚାନ୍ସ ନାହିଁ, 3 ଡିଗ୍ରୀ ତ ହେଇପାରିବନି, ତେଣୁ ଆମେ ଏଠି ରିଆରେଞ୍ଜମେଣ୍ଟ କରିବା ନାହିଁ। ବର୍ତ୍ତମାନ ଷ୍ଟେପ୍ 2ରେ କ'ଣ ହେବ ନା ନ୍ୟୁକ୍ଲିଓଫାଇଲ୍ ଆସି ଆଡ୍ ହେବ। ଆରେ ବୁଝଉଛି ନା ବୁଝଉନି? ନ୍ୟୁକ୍ଲିଓଫାଇଲ୍ ହେଲା କ୍ଲୋରିନ୍ ମାଇନସ୍, ଏଠି ଆସିଲା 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 ଆସିଲା, ଏ ପ୍ଲସ୍ ପାଖରେ ଲାଗିଯିବ। ତ ବର୍ତ୍ତମାନ ଇଏ ହେଇଗଲା CH ର 3, ଏଟା ହେଲା CH, ଏଟା ହେଲା Cl, ଏଟା ହେଲା CH ର 3। ହେଲା ଆନ୍ସର ହେଲା ସିମ୍ପଲ। ଆରେ ସିମ୍ପଲ ନା ସିମ୍ପଲ ନୁହଁ? ମେକାନିଜମ ଦେଖ, ମେକାନିଜମ ଟିକେ ତମକୁ ଅବାଗିଆ ଲାଗୁଥିବ, କିନ୍ତୁ ମେକାନିଜମ ତମକୁ ଧୀରେ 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 ମେକାନିଜମ ଭଲ ଲାଗିବ। ମାର୍କୋନିକଭ୍ସରେ ତମେ କହୁଛ ଯେ ଆରାମରେ ମୁଁ ଯୋଉ ମତେ କହିଲା ମାର୍କୋନିକଭ କହିଲା ଯେ ଭାଇ ଯୋଉଠି ଅଧିକା ହାଇଡ୍ରୋଜେନ ସେଠି ଇଲେକ୍ଟ୍ରୋଫାଇଲ୍ ଲଗେଇଦେବି, ତ ଏଠି H ଲଗେଇଦେବି, ଏଠି Cl ଲଗେଇଦେବି, ଆନ୍ସର ଫଟାଙ୍ଗିନି ବାହାରି ଯାଉଛି। କିନ୍ତୁ କେତେଟା ଜାଗାରେ ଭୁଲ ବି ଆନ୍ସର ବାହାରିଯିବ, ବୁଝିଲେ ନା ଭାଇ? ସହଜ ଜିନିଷ ଯୋଉଟା ସେଥିରେ କିଛି ନା କିଛି ଟିକେ ଖଟା ଜିନିଷ ଥିବ, ବାହାରୁ ସିନା ସୁନ୍ଦର ଦେଖାଯାଉଛି, ଭିତରେ ବି ପୋକ ଥିବେ। ତ ମାର୍କୋନିକଭ୍ସ ରୁଲ କେବେ ଭରସା କରିବନି, ବୁଝିଲା କି? ସବୁବେଳେ ତମେ କୋଉଥିରେ ସଲ୍ଭ କରିବ? ମେକାନିଜମ। ଯେକୌଣସି କ୍ୱେଶ୍ଚନ ତମକୁ ଦଉ, ତମେ ମେକାନିଜମ ଅନୁସାରେ କ୍ୱେଶ୍ଚନ ସଲ୍ଭ କରିବ। ବୁଝିଲା ନା ବୁଝିଲାନି? Very good. ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ। ହଉ ଦେଖ, ବର୍ତ୍ତମାନ ଏଇଠି କ୍ୱେଶ୍ଚନ ଆସୁଛି, ସାର୍ ରିଆରେଞ୍ଜମେଣ୍ଟ ଏମିତି କେମିତି କ'ଣ କରୁଛନ୍ତି? ଫାର୍ଷ୍ଟ ଭିଡ଼ିଓରେ ଯେତେବେଳେ ମୁଁ ଆଲକୋହଲରୁ ପଢ଼େଇଥିଲି, second method preparation from alcohol ମାନେ କେଉଁ ଭିଡ଼ିଓ? Third video. Third ଭିଡ଼ିଓରେ ଯେତେବେଳେ ଆମେ ପଢ଼ିଥିଲେ ଫ୍ରମ୍ ଆଲକୋହଲ, ସେଠି ବି ଆମେ ରିଆରେଞ୍ଜମେଣ୍ଟ କରାଉଥିଲେ। ତ ସେଠି ବି କିଛି ପିଲା ବୁଝିପାରିଲେନି ଯେ ରିଆରେଞ୍ଜମେଣ୍ଟ କ'ଣ କେମିତି କରିଦେଉଛନ୍ତି ଆପଣ। ରିଆରେଞ୍ଜମେଣ୍ଟ କେମିତି କରାଯାଏ ମୁଁ ତୁମକୁ ଶିଖେଇ ଦେଉଛି ଟିକେ, ହେଲେ 5-10 ମିନିଟ୍ ଲାଗିବ, ତମେ ଶିଖିଯାଅ ରିଆରେଞ୍ଜମେଣ୍ଟ କେମିତି କରାଯାଏ। ତ rearrangement of carbocation, rearrangement of carbocation ଦେଖ, ମୋର ଦେନ୍ ଏନଫ୍ ପଢ଼େଇବି, ବୋର୍ଡ଼ରୁ ତମର ବହୁତ ଅଧିକା ପଢ଼େଇଦେବି, ବୁଝିଲେ କି? ତମର ନିଟ୍ ଜେଇ ଟାଇପ୍ର ବି କ୍ୱେଶ୍ଚନ୍ ଯେମିତି ସଲ୍ଭ ହେଇପାରିବ। ନିଟ୍ ଜେଇ ମେନ୍ସର କ୍ୱେଶ୍ଚନ୍ ଆଡ଼ଭାନ୍ସ ପର୍ଯ୍ୟନ୍ତ ଆମେ ଯିବାନି, ତେଣୁ ପିଲା ସେଠି ସବୁ ବାନ୍ତି କରିବେ ସାଙ୍ଗେ ସାଙ୍ଗେ, ବୁଝିଲେ କି? ଖରାପ ହେଇଯିବ, ମୁଣ୍ଡ ପୁଳେ ପିଲାଙ୍କର ଖରାପ ହେଇଯିବ। ତ ମ୍ୟାକ୍ସିମମ୍ ନିଟ୍ ପର୍ଯ୍ୟନ୍ତ, ଜେଇ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ତମେ ସଲ୍ଭ କଲା ଭଳିଆ ମୁଁ କନସେପ୍ଟ ପଢ଼େଇ ଦେଉଛି, ଯାହାଦ୍ୱାରା ତମେ ବୋର୍ଡ଼ ତ କ୍ୱେଶ୍ଚନ୍ ହବ ହବ, ତା ସହିତ ନିଟ୍ କ୍ୱେଶ୍ଚନ୍ ଜେଇ କ୍ୱେଶ୍ଚନ୍ ବି କିଛି କିଛି ହେଇଯିବ। ଦେଖ, rearrangement of carbocation. Rearrangement of carbocation କ'ଣ ନା, ଧରିନିଅ ମୋ ପାଖରେ ଗୋଟେ ଦେଲା CH ର 3 CH ର 2 ପ୍ଲସ୍, ଇଏ ଗୋଟେ କାର୍ବୋକାଟାୟନ। ବର୍ତ୍ତମାନ ତମେ କୁହ ଏଇଟା ପ୍ରାଇମେରୀ ନା ସେକେଣ୍ଡାରୀ ନା ଟର୍ସିଆରୀ? ଏଇଟା କୋଉ ଟାଇପ୍ର କାର୍ବୋକାଟାୟନ? ଏଇଟା ପ୍ରାଇମେରୀ କାର୍ବୋକାଟାୟନ ନା ସେକେଣ୍ଡାରୀ କାର୍ବୋକାଟାୟନ ନା ଟର୍ସିଆରୀ କାର୍ବୋକାଟାୟନ? ଏଇଟା ପ୍ରାଇମେରୀ କାର୍ବୋକାଟାୟନ, ଏଇଟା 1 ଡିଗ୍ରୀ କାର୍ବୋକାଟାୟନ। କାରଣ ଇଏ ଯୋଉ କାର୍ବୋକାଟାୟନ ଇଏ କେବଳ ଗୋଟେ କାର୍ବନ ସହିତ ଲାଗିଛି। ଇଏ ଯୋଉ କାର୍ବୋକାଟାୟନ ଇଏ କେବଳ କେତେଟା କାର୍ବନ ସହିତ ଲାଗିଛି? ଗୋଟିଏ କାର୍ବନ ସହିତ ଲାଗିଛି। ତ ଇଏ ପ୍ରାଇମେରୀ କାର୍ବୋକାଟାୟନ ବା ମୁଁ ଯୋଉଟା ଲେଖିଲି 1 ଡିଗ୍ରୀ କାର୍ବୋକାଟାୟନ। ଯଦି ପ୍ଲସଟାକୁ ମୁଁ ଏଠି ନେଇ ଆସିବି, ସେ ଏକା ହେବ, ସେଇ 1 ଡିଗ୍ରୀ କାର୍ବୋକାଟାୟନ, 1 ଡିଗ୍ରୀରୁ 2 ଡିଗ୍ରୀ 3 ଡିଗ୍ରୀ ହେଇଯିବ, ହବନି? ହବନି, ବୁଝିଲେ? ତା ମତଲବ ଏଥିରେ କୌଣସି ପ୍ରକାର ରିଆରେଞ୍ଜମେଣ୍ଟ ହେଇପାରିବ ନାହିଁ, ନୋ ରିଆରେଞ୍ଜମେଣ୍ଟ। ତ ଏଥିରେ ଆମେ ଚାହିଁଲେ ରିଆରେଞ୍ଜମେଣ୍ଟ କରିବା ନାହିଁ ବା କରିପାରିବେନି। କାହିଁ ରିଆରେଞ୍ଜମେଣ୍ଟ କରିବେ? ସେଇ 1 ଡିଗ୍ରୀ 1 ଡିଗ୍ରୀ ରହୁଛି ଭାଇ। ମୋର ଷ୍ଟାବିଲିଟି ବଢ଼ିବ ଯଦି ମୁଁ ତାକୁ ଚେଷ୍ଟା କରିବି ଷ୍ଟାବିଲିଟି ବଢ଼ିବା ପାଇଁ। ତ ସେଇଆ ରହୁଛି, ତାକୁ ବଢ଼େଇକିରି ବା ତାକୁ ଏପଟ ସେପଟ କରିକି ଲାଭ କ'ଣ, ବୁଝିଲେ କି? ଯେମିତିକି ଆଉ ଗୋଟେ କ୍ୱେଶ୍ଚନ୍ ଧର ମୁଁ ତୁମକୁ କହୁଛି CH3 CH ର 2 CH ର 2 ପ୍ଲସ୍। ମତେ କୁହ ଏଇଟା କୋଉ କାର୍ବୋକାଟାୟନ? ଏଇଟା ବି ସେଇ 1 ଡିଗ୍ରୀ କାର୍ବୋକାଟାୟନ, କାରଣ ଇଏ ଯୋଉ କାର୍ବନ ଉପରେ ପ୍ଲସ୍ ଅଛି, ଇଏ କାର୍ବନ ଯୋଉ କାର୍ବନ ଉପରେ ପ୍ଲସ୍ ଅଛି, ସେ କେବଳ ଗୋଟେ କାର୍ବନ ସହିତ ଲାଗିଛି, ଡାଇରେକ୍ଟଲି ଆଟାଚ୍ କେତେଟା କାର୍ବନ? ଇଏ ତ ପଛରେ ଆଉ ଗୋଟେ କାର୍ବନ, ସେଟା ପଛରେ। ବର୍ତ୍ତମାନ ଏଇ ଯୋଉ କାର୍ବନ ଇଏ ଡାଇରେକ୍ଟଲି ଗୋଟେ କାର୍ବନ ସହିତ ଲାଗିଛି, ତାମାନେ ଏଇଟା ବି ହଉଛି କ'ଣ? 1 ଡିଗ୍ରୀ କାର୍ବୋକାଟାୟନ, ବୁଝାଉଛି? ତ ଇଏ ବି ହେଇଗଲା ମୋର 1 ଡିଗ୍ରୀ କାର୍ବୋକାଟାୟନ। ବର୍ତ୍ତମାନ ତାକୁ ମାର୍କ କର, ଇଏ ପ୍ଲସ୍ ଯଦି ମୁଁ ଏଠି ନେଇ ଆସିବି, ଏଇଟା ହେଇଯିବ 2 ଡିଗ୍ରୀ କାର୍ବୋକାଟାୟନ।
ଇଏ ପ୍ଲସ୍ ଯଦି ଏଠି ନେଇ ଆସିବି, ଏଇଟା ହେଇଯିବ 2 ଡିଗ୍ରୀ କାର୍ବୋକାଟାୟନ। ତ ବର୍ତ୍ତମାନ ଆକୁ 2 ଡିଗ୍ରୀ କାର୍ବୋକାଟାୟନ କରାଯାଏ କେମିତି, କ'ଣ କରନ୍ତି? ଏ ଜିନିଷ ଅଲରେଡ଼ି ମୁଁ କହିଥିଲି ତୁମକୁ, ଆଉ ଥରେ ଡିଟେଲ୍ସରେ ବୁଝେଇ ଦେଉଛି। ଦେଖ, ଇଏ ଯେଉଁ CH2, ଏଥିରୁ ଗୋଟେ ହାଇଡ୍ରୋଜେନ୍ କ'ଣ କରିବା, ଏମିତି ଏମିତି ଲେଖିଦେବା, ସୁବିଧା ହେବ ଆମକୁ। CH3 CH2 CH2 ଥିଲା, ମୁଁ ହାଇଡ୍ରୋଜେନ୍ ଏମିତି ବାହାର କରି ଲେଖିଦେଲି। କ'ଣ ହବ ନା, ଗୋଟେ ହାଇଡ୍ରୋଜେନ୍ଟାକୁ ଟୋଟାଲ ସିଫ୍ଟ କରିଦେବେ। ହାଇଡ୍ରୋଜେନ୍ ତା ବଣ୍ଡ ଫଣ୍ଡ ନେଇ ଟୋଟାଲ ପଳେଇବ। ତାମାନେ ହାଇଡ୍ରୋଜେନ୍ ଯିବ, ତାର ଇଲେକ୍ଟ୍ରନ୍ ତ ନେଇଯିବ, ଇଏ ବଣ୍ଡଟା ଟୋଟାଲ ଏ ଇଲେକ୍ଟ୍ରନ୍ ମାନେ ଏଟାକୁ H minus ଆକାରରେ ଯିବ। ସେ କୋଉ ଆକାରରେ ଯିବ? H minus. ନିଜ ଇଲେକ୍ଟ୍ରନ୍ ହେଲା, ପୁଣି ଏଇ ଯୋଉ ବଣ୍ଡ ବନେଇଥିଲା ସେଇ ଇଲେକ୍ଟ୍ରନ୍ଟା ନେଇ ପଳେଇଲା। ତ ଏଟାକୁ କୁହନ୍ତି ହାଇଡ୍ରାଇଡ୍ ସିଫ୍ଟ। କ'ଣ କହନ୍ତି? ହାଇଡ୍ରାଇଡ୍ ସିଫ୍ଟ। ତ ଏଠି ହାଇଡ୍ରାଇଡ୍ ସିଫ୍ଟ ବା କେତେ ଜଣ ବା କେତେଟା ବହିରେ ଲେଖିଦିଅନ୍ତି ଖାଲି ହାଇଡ୍ରୋଜେନ୍ ସିଫ୍ଟିଂ, ହାଇଡ୍ରାଇଡ୍ ସିଫ୍ଟିଂ ବା ହାଇଡ୍ରୋଜେନ୍ ସିଫ୍ଟିଂ। ଯେତେବେଳେ ଇଏ ହାଇଡ୍ରୋଜେନ୍ ଏଠି ପଳେଇଲା, ତ ଇଏ ହେଇଗଲା CH ର 3, ଏଇଟା ହେଲା CH। ଇଏ ଇଲେକ୍ଟ୍ରନ୍ ଫିଲେକ୍ଟ୍ରନ୍ ସବୁ ନେଇଗଲା ୟା ପାଖକୁ। ଯେତେବେଳେ ଇଲେକ୍ଟ୍ରନ୍ ତାକୁ ଦେଇଦେବ, ସିଏ ହେଇଯିବ ନ୍ୟୁଟ୍ରାଲ। ଇଏ CH2 ଥିଲା, ଇଏ H ମିଶିକି ହେଇଯିବ CH3। ବର୍ତ୍ତମାନ ୟା ପାଖରୁ ଇଲେକ୍ଟ୍ରନ୍ ପଳେଇଲା, ଇଏ ହେଇଯିବ ପ୍ଲସ୍ ହେଲା। ତ ବର୍ତ୍ତମାନ ଇଏ ଯୋଉ କାର୍ବୋକାଟାୟନ ବନିଗଲା, ଇଏ ହେଇଗଲା 2 ଡିଗ୍ରୀ କାର୍ବୋକାଟାୟନ। ବର୍ତ୍ତମାନ ତମେ କୁହ, 1 ଡିଗ୍ରୀ କାର୍ବୋକାଟାୟନ ଠାରୁ 2 ଡିଗ୍ରୀ କାର୍ବୋକାଟାୟନଟା ମୋର ଷ୍ଟେବୁଲ। ଯଦି ଇଏ ମୋର ଷ୍ଟେବୁଲ, ତ ଓଭିୟସଲି ଏବେ ଚାହିଁବ ମୁଁ କେମିତି ରିଆରେଞ୍ଜମେଣ୍ଟ ହେଇଯିବ। ରିଆରେଞ୍ଜମେଣ୍ଟ କ'ଣ ନା, ଏଠି ମଲିକୁଲ ନିଜକୁ ରିଆରେଞ୍ଜମେଣ୍ଟ କରୁଛି, ହାଇଡ୍ରୋଜେନକୁ ଏପଟ ସେପଟ କରିଦେଉଛି, ପ୍ଲସ୍କୁ ଏପଟ ସେପଟ କରିଦେଉଛି, ନିଜକୁ ଷ୍ଟେବୁଲ ବନଉଛି, ବୁଝିଲାନି? ନିଜେ ଭାଇ ଦେଖ, ନୂଆ କୁଆଡ଼େ କିଛି କିଏ ଆସୁନାହାନ୍ତି। ବର୍ତ୍ତମାନ ମୁଁ ଧର ଏମିତି ଅଛି, ମୁଁ ଏଥିରେ ଷ୍ଟେବୁଲ ନୁହଁ, ତ ମୁଁ ନିଜକୁ ରିଆରେଞ୍ଜମେଣ୍ଟ କଲି, ବର୍ତ୍ତମାନ ଏମିତି ରହିଗଲି, ଏଇଟା ରିଆରେଞ୍ଜମେଣ୍ଟ। ସେମିତି ଇଏ କ'ଣ କଲା ନା, ନିଜ ଭିତରେ ଅଲଗା କୋଉଠି କିଏ ଆସିକି ତାକୁ ଷ୍ଟେବୁଲ କରୁନି, ନିଜର ହାଇଡ୍ରୋଜେନ ନିଜର ପ୍ଲସ୍ ଏପଟ ସେପଟ କରିଦେଇକି ନିଜକୁ କ'ଣ କରୁଛନ୍ତି? ଷ୍ଟେବୁଲ କରୁଛନ୍ତି। ତାମାନେ ନିଜର ଯୋଉ ଟାଇପର ଆଟମିକ ଆରେଞ୍ଜମେଣ୍ଟ ଥିଲା, ଆୟନିକ ଆରେଞ୍ଜମେଣ୍ଟ ଥିଲା, ସେ ତାକୁ ଏପଟ ସେପଟ କରେଇଲେ ବା ଚେଞ୍ଜ କରେଇଲେ, ସେଟାକୁ ଆମେ କହୁଛେ ରିଆରେଞ୍ଜମେଣ୍ଟ ତାଙ୍କର ହେଲା, ଯାହାଦ୍ୱାରା ସେମାନଙ୍କର ଷ୍ଟାବିଲିଟି ଇନକ୍ରିଜ ହେଲା। ତ ଏଠି ରିଆରେଞ୍ଜମେଣ୍ଟ କେମିତି ହେଲା ନା, ହାଇଡ୍ରାଇଡ୍ ସିଫ୍ଟିଂ ହେଇକି ରିଆରେଞ୍ଜମେଣ୍ଟ ହେଲା, ବା ସିମ୍ପଲ ତମେ ହାଇଡ୍ରୋଜେନ ସିଫ୍ଟିଂ ବି କହିପାରିବ। ଧର ଆଉ ଗୋଟେ ଏକ୍ସାମ୍ପଲ ଦଉଛି, ତିନି ଚାରିଟା ଏକ୍ସାମ୍ପଲ ଦେବି, ତମର ପୁରା କନସେପ୍ଟ ପୁରା କ୍ଲିୟର ହେଇଯିବ। CH3 CH ର 3, ଏଟା ହେଲା CH2 ର ପ୍ଲସ୍। ବର୍ତ୍ତମାନ ମତେ କୁହ, ଏଇଟା ଯୋଉ କାର୍ବୋକାଟାୟନ ଆସିବ, ଏଟା କୋଉ କାର୍ବୋକାଟାୟନ? ଏଟା ପ୍ରାଇମେରୀ କାର୍ବୋକାଟାୟନ ନା ସେକେଣ୍ଡାରୀ କାର୍ବୋକାଟାୟନ ନା ଟର୍ସିଆରୀ କାର୍ବୋକାଟାୟନ? ଏଟା କୋଉ କାର୍ବୋକାଟାୟନ? ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ, କୋଉ କାର୍ବୋକାଟାୟନ? ଦେଖ, ଇଏ ଯୋଉ କାର୍ବୋକାଟାୟନ, ଇଏ ଡାଇରେକ୍ଟଲି କେତେଟା କାର୍ବନ ସହିତ ଲାଗିଛି? ଗୋଟେ କାର୍ବନ ସହିତ। ତାମାନେ ଓବିୟସଲି ପ୍ରାଇମେରୀ କାର୍ବୋକାଟାୟନ। ଏଟା କୋଉ କାର୍ବୋକାଟାୟନ? ପ୍ରାଇମେରୀ କାର୍ବୋକାଟାୟନ। ବର୍ତ୍ତମାନ ଇଏ ଯୋଉ ପ୍ରାଇମେରୀ କାର୍ବୋକାଟାୟନ ଆସିଲା, ଯଦି ଏ ପ୍ଲସଟାକୁ ମୁଁ ଏଠି ନେଇ ଆସିବି, ତ ଏ କ'ଣ ହେଇଯିବ? ଟର୍ସିଆରୀ କାର୍ବୋକାଟାୟନ ହେଇଯିବ। ଷ୍ଟାବିଲିଟି ବଢ଼ିପାରିବ। କେମିତି ଭାଇ? ଯୋଉଠିକି ମୁଁ ଟ୍ରାନ୍ସଫର କରିବି ପ୍ଲସ୍, ସେଇଠୁ ଗୋଟେ ହାଇଡ୍ରୋଜେନ ବା ହାଇଡ୍ରାଇଡ୍ଟାକୁ ଟ୍ରାନ୍ସଫର କରିବି ତା ପାଖକୁ। ଦେଖ, ଏଠି ଏ ପ୍ଲସ୍କୁ ମୁଁ ଏଠୁ ଟ୍ରାନ୍ସଫର କରିଥିଲା, ତ ଏଇଠୁ ଗୋଟେ ହାଇଡ୍ରୋଜେନ ସେଠି ଟ୍ରାନ୍ସଫର କଲି। ସେମିତି ଏ ପ୍ଲସ୍ଟାକୁ ଏଠି ଟ୍ରାନ୍ସଫର, ତ ଏଇଠୁ ଗୋଟେ ହାଇଡ୍ରୋ, ଆଉ ଏଠି ଯେ ଏଠୁ ହାଇଡ୍ରୋଜେନ ଟ୍ରାନ୍ସଫର ନା, ମନେ ଅଛି ଯେକୌଣସି ଜାଗାରୁ ହାଇଡ୍ରୋଜେନ ଟ୍ରାନ୍ସଫର କଲେ ହବନି। ଯୋଉଠିକି ସେ ଯିବ ପ୍ଲସ୍, ସେଇଠୁ ଗୋଟେ ହାଇଡ୍ରୋଜେନଟାକୁ ମୋତେ ଟ୍ରାନ୍ସଫର କରିବାକୁ ପଡ଼ିବ। ତ ଭାଇ, ଏ ହାଇଡ୍ରୋଜେନଟାକୁ ମୁଁ ଟ୍ରାନ୍ସଫର କରିଦେବି ୟା ପାଖକୁ। ତ ଇଏ ହେଲା ହାଇଡ୍ରାଇଡ୍ ସିଫ୍ଟିଂ। କ'ଣ ହେଲା? ହାଇଡ୍ରାଇଡ୍ ସିଫ୍ଟିଂ। ତ ବର୍ତ୍ତମାନ ଯେତେବେଳେ ହାଇଡ୍ରାଇଡ୍ ସିଫ୍ଟିଂ, ଇଏ ଏଚ୍ ପୁରା ପଳେଇଲା ତା ପାଖକୁ ମାଇନସ୍ ସହକାରେ, ତାର ଇଲେକ୍ଟ୍ରନ୍ ଫିଲେକ୍ଟ୍ରନ୍ ନେଇକି ସବୁ ପଳେଇଲା। ଯେତେବେଳେ ଇଲେକ୍ଟ୍ରନ୍ ଫିଲେକ୍ଟ୍ରନ୍ ସବୁ ନେଇକି ପଳେଇଲା, ଇଏ ହେଇଗଲା CH3, ଇଏ ରହିଲା ଖାଲି କାର୍ବନ, ଏଟା ହେଲା CH ର 3, ଏଟା ହେଲା CH ର 3, ଇଏ ହେଇଗଲା ପ୍ଲସ୍। କାରଣ ଭାଇ, ଏଠୁ ଇଲେକ୍ଟ୍ରନ୍ ପଳେଇଲା ମାନେ ଏ କାର୍ବନ ଉପରେ ଆସିଲା କ'ଣ? ପ୍ଲସ୍। ବର୍ତ୍ତମାନ ଇଏ ଯୋଉ କାର୍ବୋକାଟାୟନ ବନିଲା, that is ଆସିଲା 3 degree carbocation. 3 degree carbocation is more stable than 1 degree carbocation. ତ ଇଏ ହେଇଗଲା ମୋର୍ ଷ୍ଟେବୁଲ, ଇଏ ବନେଇବ ପ୍ରଡକ୍ଟ। ବୁଝିହେଲା ନା ବୁଝିହେଲାନି? ତ ସିମ୍ପଲ ଜିନିଷ ଭାଇ, ତମେ ଯେତେବେଳେ କାର୍ବୋକାଟାୟନ ବନେଇବ, କାର୍ବୋକାଟାୟନ ବନେଇଲା ଟାଇମରେ ତମେ ଚେକ୍ କରିବ ତମର କୋଉ କାର୍ବୋକାଟାୟନ ବନିଲା, ତମର ପ୍ରାଇମେରୀ ବନିଲା କି ସେକେଣ୍ଡାରୀ ବନିଲା କି ଟର୍ସିଆରୀ ବନିଲା, ତମେ ଚିହ୍ନି ପାରିବ। ଆଟଲିଷ୍ଟ ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ବନେଇବା ତ ମୁଁ ଚିହ୍ନେଇଛି ନା ଚିହ୍ନେଇନି? ଆରେ ବୋଲ ଭାଇ, ଚିହ୍ନେଇଛି ନା ଚିହ୍ନେଇନି? ଚିହ୍ନେଇଛି। ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ। ଭାଇ, ଯୋଉ କାର୍ବନ ଉପରେ ପ୍ଲସ୍ ଅଛି, ଯଦି ଗୋଟେ କାର୍ବନ ଉପରେ ସହିତ ଲାଗିଛି ତାହେଲେ ପ୍ରାଇମେରୀ, ଯଦି କୌଣସି କାର୍ବନ ସହିତ ନ ଲାଗିଛି ତାହେଲେ ବି ପ୍ରାଇମେରୀ। ଯୋଉ କାର୍ବନ ଉପରେ ପ୍ଲସ୍ ଥିବ, ସେ ଦିଟା କାର୍ବନ ସହିତ ଲାଗିଗଲା ତାହେଲେ ସେଟା ସେକେଣ୍ଡାରୀ। ଯୋଉ କାର୍ବନ ଉପରେ ପ୍ଲସ୍ ସେ ତିନିଟା କାର୍ବନ ସହିତ ଲାଗିଗଲା ତାହେଲେ ସେଟା ଟର୍ସିଆରୀ। ସିମ୍ପଲ ଜିନିଷ। ଆରେ ବୁଝିହଉଛି ନା ବୁଝିହଉନି? ବୋଲ ବୋଲ ରାଧା ବୋଲ, संगम होगा कि नहीं? ଆରେ ଭେଜାରେ ପଶୁଛୁ ନା ପଶୁନି? ହଁ, ଭେଜାରେ ପଶୁଛୁ ଏଠି? ପଶିବ ପଶିବ ପଶିବ। ଦେଖ ଦେଖ ଦେଖ, ମୋ ପାଖରେ ଗୋଟେ ପ୍ରାଇମେରୀ କାର୍ବୋକାଟାୟନ ଥିଲା। ମୁଁ ଚାହୁଁଛି ୟାକୁ ଷ୍ଟାବିଲିଟିଟାକୁ ଇନକ୍ରିଜ କରିବା ପାଇଁ। ଭାଇ, ମୁଁ ବାହାରୁ କାହାକୁ ଆଣିକି ଷ୍ଟାବିଲିଟି ଇନକ୍ରିଜ କରିବି? ମୋ ପାଖରେ ଯେତିକି ଅଛି ସରଞ୍ଜାମ, ମୁଁ ତାରି ଭିତରେ ଏପଟ ସେପଟ କରିବି। ମୁଁ କହିଲି ମୁଁ ଏ କାର୍ବନ ପାଖକୁ ଗଲେ ବି ପ୍ଲସ୍ 1 ଡିଗ୍ରୀ ହେବ, ସେପଟକୁ ଅଛି ବି 1 ଡିଗ୍ରୀ। ଯଦି ଏପଟ ସେପଟ ଗଲେ ବି 1 ଡିଗ୍ରୀ, ତାହେଲେ କାହିଁ ଏପଟ ସେପଟ କରିବି? ଯାହା ଅଛି ସେୟା। ତ ଏଠି ରିଆରେଞ୍ଜମେଣ୍ଟ ହବ ନାହିଁ, ନୋ ରିଆରେଞ୍ଜମେଣ୍ଟ। ବର୍ତ୍ତମାନ ଏଠି ଏ କେସ୍ରେ ଇଏ ହେଲା 1 ଡିଗ୍ରୀ, କିନ୍ତୁ ଏଇଟା ଯଦି ପ୍ଲସ୍ଟା ଏଠି ପଳେଇ ଆସିବ, ଏଟା 2 ଡିଗ୍ରୀ କନଭର୍ଟ ହେଇଯିବ। ତ ଏଠି ଯଦି ପ୍ଲସ୍ ଆଣିବି, କେମିତି କ'ଣ କରିବି ନା ଏଠୁ ଗୋଟେ ହାଇଡ୍ରୋଜେନର ସେଠୁ ସିଫ୍ଟ କରିବି। ହାଇଡ୍ରୋଜେନ ଯେତେବେଳେ ଯିବ, ତା ଘର ବାଡ଼ି ସବୁ ନେଇକି ଯିବ ଭାଇ। ତ ହାଇଡ୍ରୋଜେନ ତା ଇଲେକ୍ଟ୍ରନ ଫିଲେକ୍ଟ୍ରନ ସବୁ ଧରି ଚାଲିଲା, ହାଇଡ୍ରୋଜେନ ଇଲେକ୍ଟ୍ରନ ଫିଲେକ୍ଟ୍ରନ ସବୁ ଧରି ଚାଲିଲା, ତ ଇଏ ତ ହେଇଯିବ ନ୍ୟୁଟ୍ରାଲ। ବର୍ତ୍ତମାନ ୟା ପରେ ଆସିବ ପ୍ଲସ୍, ଇଏ ହେଇଗଲା 2 ଡିଗ୍ରୀ କାର୍ବୋକାଟାୟନ। ଯେମିତି ଏ କେସ୍ରେ ଆମେ କହିଲେ ଭାଇ, ଏଠି ଅଛି 1 ଡିଗ୍ରୀ କାର୍ବୋକାଟାୟନ, ଯଦି ଏଠୁ ହାଇଡ୍ରୋଜେନଟାକୁ ଏଠି ସିଫ୍ଟ କରିଦେବା, ଇଏ ହେଇଯିବ ପ୍ଲସ୍, ତ ଇଏ ହେଇଯିବ 3 ଡିଗ୍ରୀ କାର୍ବୋକାଟାୟନ, କାରଣ ହାଇଡ୍ରୋଜେନ ପୁରା ପଳେଇଲା। ଇଏ ହେଲା CH3, ଏଠି ବି ହେଇଗଲା ଇଲେକ୍ଟ୍ରନ ଡେଫିସିଏନ୍ସି, ଇଏ ହେଇଯିବ ପ୍ଲସ୍, ତ ଇଏ 3 ଡିଗ୍ରୀ କାର୍ବୋକାଟାୟନ କନଭର୍ଟ ହେଇଗଲା। ସିମ୍ପଲ ଭାଇ। ଯୋଉଠି ତମକୁ ଷ୍ଟାବିଲିଟି ଇନକ୍ରିଜ କରିବାର ପସିବିଲିଟି ଦେଖାଯିବ, ତମେ ସେଠି କରିବ। ଯୋଉଠି ନ ଦେଖାଯିବ, ସେଟା ତମେ ଛାଡ଼ି ଦବ। ସେଠି ନୋ ରିଆରେଞ୍ଜମେଣ୍ଟ, ସିଧା ସିଧା ପ୍ରଡକ୍ଟ ବନିବ। ଆଉ ଗୋଟେ ଦିଟା ଏକ୍ସାମ୍ପଲ ଦେଇ ଦଉଛି। ଇଏ ଆକ୍ଚୁଆଲି ଫାର୍ଷ୍ଟ ଇୟରରେ ପଢ଼ାଯାଏ, ବୁଝିଲେ କି? ତମମାନେ ଫାର୍ଷ୍ଟ ଇୟର ଆକୁ ପଢ଼ିନ ବା ଯଦି ବି ପଢ଼ିଛ ତମର ମନେ ନାହିଁ, ସେଥିପାଇଁ ମୁଁ ତମକୁ ଏଇଟା ଆଉଥରେ ରିମାଇଣ୍ଡ କରିଦେଉଛି। ବର୍ତ୍ତମାନ ନେକ୍ସଟ କଥା ହେଉଛି କ'ଣ, ଧରିନିଅ ମୋ ପାଖରେ ଗୋଟେ କାର୍ବୋକାଟାୟନ ଦେଲା ଏଇ ଟାଇପ୍ର CH3 C CH ର 3 CH ର 3 CH ର 2 ପ୍ଲସ୍। ବର୍ତ୍ତମାନ ମୋତେ କହ, ଏଇଟା କୋଉ କାର୍ବୋକାଟାୟନ? ଆରେ ବୋଲ, ଇଏ କୋଉ କାର୍ବୋକାଟାୟନ? ପ୍ରାଇମେରୀ କାର୍ବୋକାଟାୟନ, 1 ଡିଗ୍ରୀ କାର୍ବୋକାଟାୟନ। ଇଏ ଯୋଉ କାର୍ବୋକାଟାୟନ, ସେ କେବଳ ଗୋଟେ କାର୍ବନ ସହିତ ଲାଗିଛି। ଲାଗିଛି ନା ଲାଗିନି? ହଁ। ବର୍ତ୍ତମାନ ଆମେ ଚାହୁଁଛୁ ୟାକୁ ଷ୍ଟାବିଲିଟି ବଢ଼ାଇବା ପାଇଁ କ'ଣ କରିବା ନା ସାର୍, ଏଇ କାର୍ବୋକାଟାୟନ ଯୋଉ ପ୍ଲସ୍ ଅଛି, ଏଇଟା ଏଠି ନେଇ ଆସିବା। ବାବା, ଏଠିକି ଆଣିବା ପାଇଁ କିଛି ଅସୁବିଧା ନାହିଁ ଯେ ଏଠି ହାଇଡ୍ରୋଜେନ କାହିଁ? ଜଣେ ଯେତେବେଳେ ଆସିବ ପ୍ଲସ୍ ଭାଇ, ସେ ଏଠି ଗୋଟେ ହାଇଡ୍ରୋଜେନ ଟ୍ରାନ୍ସଫର କରିବାକୁ ପଡ଼େ, ହାଇଡ୍ରାଇଡ୍ ସିଫ୍ଟିଂ ହୁଏ ଭାଇ। ଏଠି ତ ହାଇଡ୍ରୋଜେନ ନାହିଁ, କ'ଣ କରିବା? ଯଦି ହାଇଡ୍ରୋଜେନ ନାହିଁ, ତ ଆମେ ଚାହିଁଲେ ଗୋଟେ ମିଥାଇଲ ଗ୍ରୁପଟାକୁ ବି ସିଫ୍ଟ କରିପାରିବା। ତେଣୁ ସାର୍, ମିଥାଇଲ ଗ୍ରୁପ ବି ଯଦି ନଥିବ ଆଉ ହବିନି। ମ୍ୟାକ୍ସିମମ୍ ଗୋଟେ ମିଥାଇଲ ପର୍ଯ୍ୟନ୍ତ ଗ୍ରୁପ ତମେ ସିଫ୍ଟ କରିପାରିବ, ତାଠାରୁ ବଡ଼ ଗ୍ରୁପ ତମେ ସିଫ୍ଟ କରିପାରିବ ନାହିଁ। ଇଥାଇଲ ସିଫ୍ଟ କରିପାରିବନି, ପ୍ରୋପାଇଲ ସିଫ୍ଟ କରିପାରିବନି। ୟା ତ ତମେ ହାଇଡ୍ରୋଜେନ ସିଫ୍ଟ କରିବ, ନହେଲେ ମିଥାଇଲ। ତା ବ୍ୟତୀତ ଆଉ କୌଣସି ଗ୍ରୁପ ସିଫ୍ଟ ହେଇପାରେ ନାହିଁ। ତ ବର୍ତ୍ତମାନ ଏଠି ଆମ ପାଖରେ ଯେତେବେଳେ କିଛି ନାହିଁ, ଆମେ ବାଧ୍ୟ ହେଇ କ'ଣ କରିବା ନା ହାଇଡ୍ରୋଜେନଟାକୁ ସିଫ୍ଟ କରିଦେବା। ଭାଇ, ଯୋଉଠି ପ୍ଲସ୍ ଆସିବ ତାରି ପାଖରୁ ହିଁ ଏ ପ୍ଲସ୍ ଏଠିକି ଆସିବ, ମାନେ ୟାର ମିଥାଇଲ ଏଇ ପ୍ଲସ୍ ପାଖକୁ ହିଁ ସିଫ୍ଟ ହେବ। ତ ଏଠି ହେଇଯିବ ଆଉ ହାଇଡ୍ରୋଜେନ ସିଫ୍ଟିଂ ନ ହେଇକି ଏଠି ହେବ ମିଥାଇଲ ସିଫ୍ଟିଂ। କ'ଣ ହବ? ମିଥାଇଲ ସିଫ୍ଟିଂ। ତ ମିଥାଇଲ ସିଫ୍ଟିଂ ହେଇଗଲେ ତ ଇଏ ବନିଲା CH ର 3, ଏଟା ହେଲା C, ଏଟା ହେଲା CH ର 2, ୟା ଉପରକୁ CH3 ଟା ପଳେଇ ଆସିଲା। ତ ଏଠି CH3, ତ ଅଲରେଡି CH3 ଥିଲା, ଇଏ ହେଇଗଲା ପ୍ଲସ୍। ତ ବର୍ତ୍ତମାନ ଇଏ ହେଇଗଲା 3 ଡିଗ୍ରୀ କାର୍ବୋକାଟାୟନ। ଭାଇ, ଇଏ ମୋର ଷ୍ଟେବୁଲ, ଆଗକୁ ଯାଇକି ଇଏ ପ୍ରଡକ୍ଟ ବନେଇବ। ତ ବର୍ତ୍ତମାନ ଏଇ ଯୋଉ ଇଣ୍ଟରମିଡିଏଟ୍ ଅଛି, ଇଏ ନିଜର ଷ୍ଟ୍ରକ୍ଚର ଚେଞ୍ଜ କଲା। ଇଏ ଯୋଉ ଇଣ୍ଟରମିଡିଏଟ୍ ଅଛି, ଇଏ ନିଜର ଷ୍ଟ୍ରକ୍ଚର ଚେଞ୍ଜ କଲା। ଇଏ ଦେଖିଲା ଭାଇ, ମୁଁ ଷ୍ଟେବୁଲ ନୁହଁ, ମୁଁ ପ୍ରାଇମେରୀ କାର୍ବୋକାଟାୟନ, ମୁଁ ଷ୍ଟେବୁଲ ହେଇପାରୁନି, କିନ୍ତୁ ମୁଁ ଯଦି ନିଜ ଭିତରେ ଟିକେ ଟିକେ ଏପଟ ସେପଟ ରିଆରେଞ୍ଜମେଣ୍ଟ କରିଦେବି, ମୁଁ ଷ୍ଟେବୁଲ ହେଇଯିବି। ତ ଏମିତି ଷ୍ଟେବୁଲ ହବ ନା ଏଇ ଯୋଉ ପ୍ଲସଟା ଅଛି, ଏଇଟା ଏପଟୁ ନେଇ ଆସିବ। ବର୍ତ୍ତମାନ ଏଠି ହାଇଡ୍ରୋଜେନ ସିଫ୍ଟିଂ କରିବାକୁ ନାହିଁ। ମୁଁ କହିଲି ଯଦି ହାଇଡ୍ରୋଜେନ ନାହିଁ, ତାହେଲେ କାମ ଚଳାଇବା ପାଇଁ ଆମେ କାହାକୁ ସିଫ୍ଟ କରିଦେବା? ମିଥାଇଲ ଗ୍ରୁପଟା ସିଫ୍ଟ କରିଦେବା। ମିଥାଇଲ ଗ୍ରୁପରେ ସିଫ୍ଟ ହବ, ତା ଇଲେକ୍ଟ୍ରନ ଫିଲେକ୍ଟ୍ରନ ନେଇକି ଯିବ। ଯେତେବେଳେ ମିଥାଇଲ ଏଠୁ ପଳେଇଲା, ତାହେଲେ ୟା ଉପରେ ପଜିଟିଭ ଚାର୍ଜ ପଳେଇ ଆସିବ। ଏଠି ବର୍ତ୍ତମାନ CH2 ପାଖରେ ମିଥାଇଲ ହେଇଗଲେ, ଇଏ ହେଲା ନ୍ୟୁଟ୍ରାଲ। ବର୍ତ୍ତମାନ ଇଏ ପ୍ରାଇମେରୀ କାର୍ବୋକାଟାୟନ କନଭର୍ଟ ହେଇଗଲା 3 degree carbocation. 3 degree carbocation is more stable than primary carbocation. ତ ଇଏ ଯଦି ମୋର୍ ଷ୍ଟେବଲ, ଇଏ ଯିବ ଆଗକୁ ପ୍ରଡକ୍ଟ ଫର୍ମେସନ କରିବ। କ୍ଲିୟର? ଆରେ କ୍ଲିୟର ନା କ୍ଲିୟର ନୁହଁ ବୋଲ, ବୁଝଉଛି? ହଉଛି? ନିଜକୁ ପଚାର, ନିଜକୁ ପଚାର, ବୁଝି ହଉଛି ନା ବୁଝି ହଉନି? ଆଗକୁ ବଢ଼ିବି, ଆଗକୁ ବଢ଼ିବି, ଆଉ ଗୋଟେ ଏକ୍ସାମ୍ପଲ ଦେବି। ଦେଖ, CH ର 3 C CH ର 3 CH ର 3 CH ର ପ୍ଲସ୍, ଏଟା ହେଲା CH ର 3। ବର୍ତ୍ତମାନ ମତେ କହ, ଇଏ କୋଉ କାର୍ବୋକାଟାୟନ? ବୋଲ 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 ବୋଲ, କୋଉ କାର୍ବୋକାଟାୟନ? କୋଉ କାର୍ବୋକାଟାୟନ? ଆରେ ସେକେଣ୍ଡାରୀ କାର୍ବୋକାଟାୟନ ଇଏ। ଦେଖ, ଏଇ ଯୋଉ କାର୍ବନ ଉପରେ ଯାହା ଉପରେ ପ୍ଲସ୍ ଅଛି, ଇଏ ଏପଟେ ଗୋଟେ କାର୍ବନ ସହିତ ଲାଗିଛି, ଏପଟେ ଗୋଟେ କାର୍ବନ ସହିତ ଲାଗିଛି, ତା ମାନେ ଏଇଟା ଗୋଟେ ସେକେଣ୍ଡାରୀ କାର୍ବୋକାଟାୟନ। ଏଇଟା ଗୋଟେ କୋଉ କାର୍ବୋକାଟାୟନ? ସେକେଣ୍ଡାରୀ କାର୍ବୋକାଟାୟନ। ବର୍ତ୍ତମାନ ଇଏ ଯଦି ହେଲା ସେକେଣ୍ଡାରୀ କାର୍ବୋକାଟାୟନ, ମୁଁ ଯଦି ଏଟାକୁ ଏପଟୁ ନେଇ ଆସିବି, ଏଇଟା ଯୋଉ ପ୍ରାଇମେରୀ କାର୍ବୋକାଟାୟନ, ସେଇ ଭୁଲ ତ ମୁଁ କରିବିନି। ମୁଁ ସବୁବେଳେ ଚାହିଁବି ମୋର ଷ୍ଟାବିଲିଟି ବଢୁ। ମୁଁ କେବେ ଚାହିଁବି ମୋର ଷ୍ଟାବିଲିଟି କମୁ କି ନା? ବର୍ତ୍ତମାନ ମୁଁ ଯଦି ଏଇ ପ୍ଲସ୍ଟାକୁ ଏଠି ନେଇ ଆସିବି, ତ ଇଏ ଚାହିଁଲେ ଷ୍ଟାବିଲିଟି ବଢିଯିବ, ଟର୍ସିଆରୀ ହେଇପାରିବ। ଯେ ଏଠି ହାଇଡ୍ରୋଜେନ ନାହିଁ, ଯଦି ହାଇଡ୍ରୋଜେନ ଅସୁବିଧା କ'ଣ? ମୁଁ ଚାହିଁଲେ ମିଥାଇଲ ବି ସିଫ୍ଟ କରିଦେଇ ପାରିବି। ଯେ ବର୍ତ୍ତମାନ ଯୋଉ ମିଥାଇଲ ସିଫ୍ଟ ହବ, କୋଉଠିକି ସିଫ୍ଟ ହବ ଭାଇ? ଯୋଉଠୁ ପ୍ଲସ୍ ଆଣିବି ସେଇଠିକି ମିଥାଇଲ ସିଫ୍ଟ କରିବି। ବୁଝିହଉଛି ନା ବୁଝିହଉନି? ତ ଏଠି ହେଲା ମିଥାଇଲ ସିଫ୍ଟିଂ। ମିଥାଇଲ ସିଫ୍ଟିଂ ଯେତେବେଳେ ଏଠି ହବ, ତ କ'ଣ ହବ ନା ଇଏ ହେଲା CH3, ଏଟା ହେଲା C, ଏଟା।
ଏଟା ହେଲା CH3, ଇଏ ହେଲା CH, ଏଟା ହେଲା CH ର 3। ଇଏ ମିଥାଇଲଟାକୁ ନେଇକି ଆମେ ଏ କାର୍ବନ ଉପରେ ଥୋଇଦେବା। ତ ଇଏ ହେଲା CH3, ତ ୟା ଉପରେ ଆସିବ ପ୍ଲସ୍। ବୁଝିହେଲା? ଆଉ ତାକୁ ନେଇକି ଲାଷ୍ଟକୁ ଲଗେଇଦେବନି, ଭୁଲ ହେଇଯିବ ଭାଇ। ଯୋଉଠୁ ତମେ ପ୍ଲସ୍ଟାକୁ ସିଫ୍ଟିଂ କରେଇବ, ସେଇଠୁ ନେଇକି ମିଥାଇଲଟାକୁ ଥୋଇବ, ସେଇଠୁ ନେଇକି ହାଇଡ୍ରୋଜେନଟାକୁ ଥୋଇବ। ତ ବର୍ତ୍ତମାନ ଇଏ ଯୋଉ କାର୍ବୋକାଟାୟନ ଆସିଲା, ଇଏ ହେଇଗଲା 3 ଡିଗ୍ରୀ କାର୍ବୋକାଟାୟନ। ଏପଟେ ଗୋଟେ କାର୍ବନ ସହିତ ଲାଗିଛି, ଏପଟେ ଗୋଟେ କାର୍ବନ ସହିତ ଲାଗିଛି, ଏପଟେ ଗୋଟେ କାର୍ବନ ସହିତ। 2 ଡିଗ୍ରୀ କାର୍ବୋକାଟାୟନ, 3 degree carbocation more stable, 3 degree carbocation more stable। ତାହେଲେ ଭାଇ ଇଏ ପ୍ରଡକ୍ଟ ବନେଇବ। ରିଆରେଞ୍ଜମେଣ୍ଟ ପୁରା ବୁଝିଗଲା? ହେଲାନି? ଆରେ ହେଲାନି? ପଛୁ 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 ନା, ପଛୁ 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 ଚାଲ, ପଛକୁ ଯାଇକି ଆଉଥରେ ଆସ ଭିଡ଼ିଓରୁ। ବୁଝିଲେ କି? ରିଆରେଞ୍ଜମେଣ୍ଟ ବୁଝିବା ନିହାତି ଦରକାର। ରିଆରେଞ୍ଜମେଣ୍ଟ ବୁଝିବାଟା ନିହାତି ଦରକାର, କାରଣ ୟା ପରେ ଯୋଉ କ୍ୱେଶ୍ଚିନ୍ ଆମେ କରିବା, ସେଟା ରିଆରେଞ୍ଜମେଣ୍ଟ ହିଁ କାମରେ ଆସିବ। କାରଣ ଭାଇ ଇଲେକ୍ଟ୍ରୋଫିଲିକ୍ ଆଡିସନରେ କ'ଣ ବୁଝିବାର ଥିଲା କି? ଇଲେକ୍ଟ୍ରୋଫିଲିକ୍ ଆଡିସନ ରିଆକ୍ସନ ମେକାନିଜମରେ କିଛି ବୁଝିବାକୁ ନାହିଁ। ଇଲେକ୍ଟ୍ରୋଫାଇଲ୍ ଆଗ ଲାଗିବ, ତାପରେ ନ୍ୟୁକ୍ଲିଓଫାଇଲ୍ ଲାଗିବ। ମେନ୍ ଖେଳ କୋଉଠି ହବ? ସବୁ ଜାଗା ଖେଳ ଏଇ ରିଆରେଞ୍ଜମେଣ୍ଟ ପାଖରେ। ଇଲେକ୍ଟ୍ରୋଫାଇଲ୍ ଲଗେଇ ସାରିଲା ପରେ ଯୋଉ କାର୍ବୋକାଟାୟନ ବନିଲା, ଯଦି ତାକୁ ରିଆରେଞ୍ଜମେଣ୍ଟ ନ କରିକି ଡାଇରେକ୍ଟ ନ୍ୟୁକ୍ଲିଓଫାଇଲ୍ ଲଗେଇଦେଲୁ, ଆନ୍ସର ହେଇଗଲା ଭୁଲ। ବର୍ତ୍ତମାନ ତତେ ସେଠି ଚେକ୍ କରିବାକୁ ପଡ଼ିବ କି ଭାଇ ମୋର ଯୋଉ ଇଣ୍ଟରମିଡିଏଟ୍ କାର୍ବୋକାଟାୟନ ବନିଲା, ସେ ଆକ୍ଚୁଆଲି ଷ୍ଟେବୁଲ ନା ଷ୍ଟେବୁଲ ନୁହଁ? ତୋ ପାଖରେ ଯୋଉ ଇଣ୍ଟରମିଡିଏଟ୍ କାର୍ବୋକାଟାୟନ ଆସିଲା, ସେ ତ ଷ୍ଟେବୁଲ ନୁହଁ ଭାଇ, ସେ ତ ମିଳେଇଯିବ, ସେ କୋଉଠି ରହିବ? ତା ପାଖକୁ ନ୍ୟୁକ୍ଲିଓଫାଇଲ୍ ଆସିବନି। ତା ନ୍ୟୁକ୍ଲିଓଫାଇଲ୍ କହିବ, ଭାଇ ତୁ ଷ୍ଟେବୁଲ ନୁହଁ, ତୋ ପାଖରେ ଯାଇ କ'ଣ ପ୍ରଡକ୍ଟ ବନେଇବି? ତୁ ଆଗ ଷ୍ଟେବୁଲ ହ। ଭାଇ ସେ ଷ୍ଟେବୁଲ ହେଇସାରିବ, ଷ୍ଟେବୁଲ ହେଇସାରିଲା ପରେ ପ୍ରଡକ୍ଟ ଫର୍ମେସନ ହବ। ତମକୁ ସେ ଷ୍ଟେବିଲିଟି, ତାକୁ ଷ୍ଟେବୁଲ କରେଇବ କେମିତି? ତମେ ରିଆରେଞ୍ଜମେଣ୍ଟ କରି ତାକୁ ଷ୍ଟେବୁଲ କରିବ, ତାପରେ ନ୍ୟୁକ୍ଲିଓଫାଇଲ୍ ଯୋଡ଼ିଲେ ତମେ ପ୍ରଡକ୍ଟ ଯୋଉ ବାହାରିବ, ସେଟା ତମର ଠିକ ଆନ୍ସର ବାହାରିବ। ଆଉ ତମେ ତାକୁ ବିନା ଷ୍ଟେବୁଲ କରି ପ୍ରଡକ୍ଟ ଲଗେଇଦବ, ନ୍ୟୁକ୍ଲିଓଫାଇଲ୍ ଲଗେଇଦବ, ସେ କମ୍ପାଉଣ୍ଡ ତମର ଭୁଲ ହେଇଗଲା ଆନ୍ସର। ଭାଇ ବୁଝୁଛି ନା ବୁଝୁନି? ଆରେ ବୁଝୁଛି ନା ବୁଝୁନି? ଯାହାର ରିଆରେଞ୍ଜମେଣ୍ଟ କମ୍ପ୍ଲିଟ୍ ହେଇଗଲା, ସେ ଚାଲ ମୋ ସାଥିରେ ଆଗକୁ ଭିଡ଼ିଓରେ। ଯାହାର ରିଆରେଞ୍ଜମେଣ୍ଟ ତଥାପି ଡାଉଟ୍ ହେଲା, ସେ ପଛକୁ ଚାଲ, 10 ମିନିଟ୍ ପଛକୁ ପଳା, ଆଉଥରେ ଦେଖିଦିଅ। ବୁଝିଲେ କି? କିଛି ଭାଇ ସମୟ ପଳଉନି କୁଆଡ଼େ। 10 ମିନିଟ୍ ଆଉଥରେ ଦେଖିଦେବ, କ'ଣଟା ଅସୁବିଧା ହେଇଯିବ? ହେଇଗଲା। ଯଦି ପୁରା ତମକୁ ଲାଗୁଛି, ତମେ ନିଜର ସେଲ୍ଫ କନଫିଡେନ୍ସ ନାହିଁ, ରିଆରେଞ୍ଜମେଣ୍ଟ ମୋର କମ୍ପ୍ଲିଟ୍, ତାହେଲେ ଚାଲ ଆଗକୁ ଚାଲ। କ୍ୱେଶ୍ଚନ୍ ଗୋଟେ କଲେ ତମେ ଜାଣିପାରିବ କି ଯୋଉ ଏତକ ତାମଝାମ ମାଷ୍ଟର କରୁଛି, କ'ଣ ପାଇଁ କରୁଛି। ଦେଖ, ଗୋଟେ ସିମ୍ପଲ କ୍ୱେଶ୍ଚନ୍ ଆମେ ଦେବା, ସିମ୍ପଲ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଇଏ ବହୁତ ମାନେ ଜେନେରାଲ କ୍ୱେଶ୍ଚନ୍, ପ୍ରାୟ ସାର୍ ମାନେ ଏ କ୍ୱେଶ୍ଚନ୍ କରାନ୍ତି ନିଟ୍ ଫିଟ୍ରେ। ଏସବୁ କ୍ୱେଶ୍ଚନ୍ ମାନେ ଧୂଆଁ ଉଡ଼ିଗଲାଣି ୟାର। ଏସବୁ କ୍ୱେଶ୍ଚନ୍ ବହୁତ ଥର ପଚାରି ଦେଇଛି। ମାନେ ଆକୁ ଆଉ ଯିଏ ନିଟ୍ ପ୍ରିପାରେସନ୍ ହେରିକା କରୁଥିବେ, ତାକୁ ତ ଏ ଖେଳ ଘର ଭଳିଆ ଲାଗୁଥିବ। ହେଲା, ଇଏ ହେଲା କମ୍ପାଉଣ୍ଡ। କମ୍ପାଉଣ୍ଡର ନାଁ 1 2 3 4, 3 methyl but 1 ENE। ମୋତେ ପଚାରିଲା, ଆଜ୍ଞା ଏଥିରେ HBr add କରିବା, କ'ଣ ବାହାରିବ ପ୍ରଡକ୍ଟ? କଲ, ଟ୍ରାଏ କଲ, କର କର କର, ଦେଖିବା କ'ଣ ଶିଖିଲ ତମେ। ପ୍ରଥମରୁ କହିଦେଉଛି ବାବା, ମାର୍କୋନିକଭ ପାଖକୁ ଜମା ଯିବନି। ମାର୍କୋନିକଭ ଗୋଟେ ଧୋକେବାଜ ଲୋକ ତମ ପାଇଁ। ଦେଖ, ମାର୍କୋନିକଭ ମୁଁ କହୁନି ଖରାପ ଲୋକ ବୋଲି, ମାର୍କୋନିକଭ କିଛି ଅସୁବିଧା ନାହିଁ। ଆକ୍ଚୁଆଲି ମାର୍କୋନିକଭ ଯେଉଁ ରୁଲ୍ ଆସେ, ତମେ ସେଇଟା ଭୁଲ ଆପ୍ଲାଏ କର। ମାର୍କୋନିକଭ କରି କହିଛି ଯେ ଇଲେକ୍ଟ୍ରୋଫାଇଲ୍ କୋଉଠି ଆଡ଼୍ ହେବ, ବା କେତେଟା ବହିରେ ଓଲଟା ଲେଖିଛି, ମାର୍କୋନିକଭ କହିବା ନ୍ୟୁକ୍ଲିଓଫାଇଲ୍ କୋଉଠି ଆଡ଼୍ ହେବ। ବର୍ତ୍ତମାନ କଥା ହେଉଛି କ'ଣ, ତମେ ଏକାଥରେ ନ୍ୟୁକ୍ଲିଓଫାଇଲ୍ ଇଲେକ୍ଟ୍ରୋଫାଇଲ୍ ଦୁଇଟା ଆଡ଼୍ କରିଦେଲା ବେଳକୁ ଅସୁବିଧା ହେଇଯାଉଛି, ବୁଝିଲାନି? ତେଣୁ ମାର୍କୋନିକଭ ଅନୁସାରେ ତମେ କେବେ ହେଲେ ଆନ୍ସର ସଲ୍ଭ କରିବନି। ପ୍ରଥମରୁ ମୁଁ ତୁମକୁ ବାରମ୍ବାର ବାରମ୍ବାର ରିକ୍ୱେଷ୍ଟ କରି କହୁଛି ବାବା, ମାର୍କୋନିକଭ ଘୋଷିକି ମନେ ରଖିବ। ପରୀକ୍ଷାରେ ପଚାରିବ "What is Markovnikov's rule?" ତାକୁ ଲେଖିଦେଇକି ଆସିବ। ମାର୍କୋନିକଭକୁ ୟୁଜ୍ କରିକି କ୍ୱେଶ୍ଚନ୍ ସଲ୍ଭ କରିବନି, ଜୀବନରେ ବହୁତ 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 ଅସୁବିଧାରେ ପଡ଼ିବ। ତମେ କ'ଣ ଚାହୁଁଛ ଜୀବନରେ? ସୁବିଧା ଚାହୁଁଛ ନା ଅସୁବିଧା ଚାହୁଁଛ? ଗର୍ଲଫ୍ରେଣ୍ଡ ଠାରୁ ଚୁମା ଚାହୁଁଛ ନା ଜାବଡା ଚାହୁଁଛ? ଗର୍ଲଫ୍ରେଣ୍ଡ ଠାରୁ ଚୁମା ଚାହୁଁଛ, ତାହେଲେ ମାର୍କୋନିକଭ ନ ପକେଇକି ତମେ ୟୁଜ୍ କର, ଆଜି ହିଁ ୟୁଜ୍ କର ମେକାନିଜିମ୍। ଗର୍ଲଫ୍ରେଣ୍ଡ ଠାରୁ ଜାବଡା ଚାହୁଁଛ, ତାହେଲେ ଆଜି ହିଁ ୟୁଜ୍ କର ମାର୍କୋନିକଭ୍ସ। ହେଲା, ଦେଖ, ବର୍ତ୍ତମାନ ଆକୁ ମୁଁ ମେକାନିଜିମରେ ସଲ୍ଭ କରିବି। ଭାଇ ମୁଁ ମାର୍କୋନିକଭ ପାଖକୁ ଯିବିନି, ମୋର ଚୁମା ଦରକାର, ମୋର ଜାବଡା ଦରକାର। ବର୍ତ୍ତମାନ ଦେଖ କ'ଣ ହବ, କ୍ୱେଶ୍ଚନ୍ କେମିତି ସଲ୍ଭ ହବ ନା ଆଜ୍ଞା ଇଏ ମିଥାଇଲ୍ ଗ୍ରୁପ୍ ତମକୁ କହିଛି ଇଲେକ୍ଟ୍ରନ୍ ରିଲିଜିଂ ବା ପ୍ଲସ୍ I group. ଏମାନେ ଇଲେକ୍ଟ୍ରନ୍ ଡୋନେଟ୍ କରନ୍ତି ବା electron plus positive inductive effect ବାଲା ଗ୍ରୁପ୍, ପ୍ଲସ୍ I group ବା ପଜିଟିଭ ଇଣ୍ଡକ୍ଟିଭ ଇଫେକ୍ଟ ବାଲା ଗ୍ରୁପ୍। ପ୍ଲସ୍ I ମାନେ ଏମାନେ ଇଲେକ୍ଟ୍ରନ୍ ଦେବେ, ଏମାନେ ଇଲେକ୍ଟ୍ରନ୍ ଦେବେ। ତ ଇଏ ଇଲେକ୍ଟ୍ରନ୍ ଦବ ଏ କାର୍ବନ, ଇଏ ଇଲେକ୍ଟ୍ରନ୍ ଦବ ଏ କାର୍ବନ। ଏ କାର୍ବନ କହିବ, ଭାଇ ମତେ ଏ ଦୁଇ ଜଣ ଦଉଛନ୍ତି ତ ମୁଁ ମୋ ପାଖ କାର୍ବନକୁ ଦେବି। ତ ଏ କାର୍ବନ କହିବ, ପାଇ ବଣ୍ଡ ତାହେଲେ ଏପଟକୁ ଭାଙ୍ଗିଯା ଭାଇ, ମୁଁ ପାଇ ବଣ୍ଡ ରଖି କ'ଣ ମତେ ସେପଟୁ ଇଲେକ୍ଟ୍ରନ୍, ତ ପାଇ ବଣ୍ଡଟା କୋଉଟା ବ୍ରେକ୍ କରିବ? ଏପଟୁ ବ୍ରେକ୍ କରିବ। ତ ୟା ଉପରେ ଆସିବ ମାଇନସ୍, ଏ କାର୍ବନ ଉପରେ ଆସିବ ପ୍ଲସ୍।
ପୋଲାରାଇଜେସନ ତ ହେଇଗଲା ଭାଇ। ଫାଷ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ପୋଲାରାଇଜେସନଟା କୋଉ ଡାଇରେକ୍ସନ ହେଉଛି। ପିଲା ସେତିକି ହିଁ କରିପାରନ୍ତିନି। ପିଲା ଭାବନ୍ତି ସବୁବେଳେ ହୁଏତ ଲେଫ୍ଟରୁ ରାଇଟ୍ ପୋଲାରାଇଜେସନ ହେଉଛି। ନା, ଲେଫ୍ଟରୁ ରାଇଟ୍ ପୋଲାରାଇଜେସନ ନାହିଁ ଭାଇ। ମୁଁ ଦେଖୁଛି, ଚେକ୍ କରୁଛି। ଯଦି କ୍ୱେଶ୍ଚନଟାକୁ ଓଲଟି ଦେଇଥାନ୍ତା, ତମେ ଯଦି ଲେଫ୍ଟରୁ ରାଇଟ୍ କରିଦେଇଥାନ୍ତ, ବାଉଳା ହେଇଥାନ୍ତା। ବୁଝିପାରୁଛ ନା ବୁଝିପାରୁନ? ତମକୁ ସବୁବେଳେ ଚେକ୍ କରିବାକୁ ପଡ଼ିବ ବଣ୍ଡଟା କୋଉ ଡାଇରେକ୍ସନରେ ଭାବିବ, ଡିପେଣ୍ଡ କରିବ ତା ସାଇଡ଼ରେ ଯୋଉ ଗ୍ରୁପ୍ ଗୁଡ଼ା ଲାଗିଛି। ଭାଇ, ଏଠି କୋଉ ଗ୍ରୁପ୍ ଲାଗିଲା? ଏଠି ମିଥାଇଲ୍ ଲାଗିଲା, ଏଠି ମିଥାଇଲ୍ ଲାଗିଲା। ଇଏ ଇଲେକ୍ଟ୍ରନ୍ ଦବ, ଏ କାର୍ବନ ପାଖରେ ବହୁତ ଇଲେକ୍ଟ୍ରନ୍, ଇଏ ତା ପାଖ କାର୍ବନକୁ ଦେବ। ଇଏ କାର୍ବନ କହିବ, ମୋ ପାଖରେ ତ ଇଲେକ୍ଟ୍ରନ୍ ନାହିଁ, ତୁ ଇଲେକ୍ଟ୍ରନ୍ ନେଇଯା। ବର୍ତ୍ତମାନ ଇଏ ତା ପାଖ କାର୍ବନକୁ ଇଲେକ୍ଟ୍ରନ୍ ଦେବ, ତ ମାନେ ଓବିୟସଲି ପାଇ ବଣ୍ଡଟା ୟାର ଆଡ଼ିକି ପୋଲାରାଇଜ ହେବ। ତେଣୁ ଇଏ ପାଇ ବଣ୍ଡ ଯେତେବେଳେ ପାଇଯିବ ଇଲେକ୍ଟ୍ରନ୍, ପାଇ ବଣ୍ଡ ତାହେଲେ ୟା ଆଡ଼ିକି ପୋଲାରାଇଜ ହେବ। ୟା ଉପରେ ପାର୍ସିଆଲ ନେଗେଟିଭ ଚାର୍ଜ, ୟା ଉପରେ ଆସିବ ପାର୍ସିଆଲ ପଜିଟିଭ ଚାର୍ଜ। ବୁଝିଲା ନା ବୁଝିଲାନି? ବୋଲ, ଆରେ ଭାଇ ବୋଲ, କ'ଣ କହୁଛୁ? ବର୍ତ୍ତମାନ ଷ୍ଟେପ୍ 1 ତମେ ଜାଣିଛ। ଷ୍ଟେପ୍ 1ରେ ଇଲେକ୍ଟ୍ରୋଫାଇଲ୍ ଆସି ଲାଗିବ। ଇଲେକ୍ଟ୍ରୋଫାଇଲ୍ ତମର କିଏ ନା ଆଜ୍ଞା, ଇଲେକ୍ଟ୍ରୋଫାଇଲ୍ ମୋର H plus, ନ୍ୟୁକ୍ଲିଓଫାଇଲ୍ ହେଲା ମୋର Br minus। ଇଲେକ୍ଟ୍ରୋଫାଇଲ୍ ହେଲା ମୋର H plus, ନ୍ୟୁକ୍ଲିଓଫାଇଲ୍ ହେଲା କିଏ? Br minus। ତ ବର୍ତ୍ତମାନ H plus ଆସିବ। H plus ଆସି କୋଉଠି ଲାଗିବ ନା ଆଜ୍ଞା, ଏଇଠି ହେଲା ମାଇନସ୍, ଏଇଠି ଆସିକି H plus ଲାଗିଯିବ। ସିମ୍ପଲ କଥା। ତ ଇଏ ହେଇଗଲା CH ର 3, ଏଇଟା ହେଲା CHA, ଏଇଟା ହେଲା CH ର 3, ଏଇଟା ହେଲା CHA, ଏଇଟା ହେଲା CH3। ବର୍ତ୍ତମାନ ଏଠି ସିନା ଲାଗିଗଲା H plus, ଏ ଜାଗାଟା ହେଇଗଲା ଟୋଟାଲ ପ୍ଲସ୍। ତ ଇଏ ବନିଗଲା ମୋର ଇଣ୍ଟରମିଡିଏଟ୍ କାର୍ବୋକାଟାୟନ। କ'ଣ ବନିଗଲା? ଇଣ୍ଟରମିଡିଏଟ୍ କାର୍ବୋକାଟାୟନ। ବୁଝିଲା? ତ ବର୍ତ୍ତମାନ ଇଏ ଯୋଉ ବନିଲା ଇଣ୍ଟରମିଡିଏଟ୍ କାର୍ବୋକାଟାୟନ, ୟାକୁ ମାର୍କ କର, ଇଏ କୋଉ କାର୍ବୋକାଟାୟନ? ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ? ମତେ ଟିକେ କୁହ, ଇଏ କୋଉ କାର୍ବୋକାଟାୟନ? କ'ଣ ହବ? ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଭିତରୁ ଏଇଟା କ'ଣ ହବ କୁହ। ବର୍ତ୍ତମାନ ଏ କାର୍ବୋକାଟାୟନ ଏପଟେ ଗୋଟେ କାର୍ବନ ସହିତ ଲାଗିଛି, ଏପଟେ ଗୋଟେ କାର୍ବନ ସହିତ ଲାଗିଛି, ତାମାନେ 2 ଡିଗ୍ରୀ କାର୍ବୋକାଟାୟନ। ଇଏ କୋଉ କାର୍ବୋକାଟାୟନ? 2 ଡିଗ୍ରୀ କାର୍ବୋକାଟାୟନ। ତ ବାବା, ଦେଖାଯାଉଥିବ ତତେ କି ଭାଇ, ଇଏ ପ୍ଲସ୍ଟା ଯଦି ମୁଁ ଏଠି ନେଇ ଆସିବି, ଇଏ ହେଇଯିବ 3 ଡିଗ୍ରୀ କାର୍ବୋକାଟାୟନ। ଏପଟେ ଗୋଟେ କାର୍ବନ ସହିତ ଲାଗିବ, ଏପଟେ ଗୋଟେ କାର୍ବନ ସହିତ ଲାଗିବ, ଏପଟେ ଗୋଟେ କାର୍ବନ ସହିତ ଲାଗିବ। ତ ଯଦି 2 ଡିଗ୍ରୀରୁ 3 ଡିଗ୍ରୀ ବନିପାରିବ ତ ମୁଁ କରିବି। ଭାଇ, ମୋର ଦରକାର ଷ୍ଟାବିଲିଟି ବଢ଼ୁ। ତ ମୁଁ କ'ଣ କରିବି? ଷ୍ଟାବିଲିଟିଟାକୁ ଇନକ୍ରିଜ୍ କରିବି। କେମିତି ନା ଏଇ ଯେଉଁ ହାଇଡ୍ରୋଜେନ୍ ଅଛି, ଏଇଟାକୁ ଏଠି ସିଫ୍ଟ କରିଦେବି। ତ ଏଠି କ'ଣ ହବ ନା ହାଇଡ୍ରୋଜେନ୍ ସିଫ୍ଟିଂ ବା ହାଇଡ୍ରାଇଡ୍ ସିଫ୍ଟିଂ। ମୁଁ ସର୍ଟକଟ୍ ଲେଖିଦେଉଛି, ହାଇଡ୍ରୋଜେନ୍ ସିଫ୍ଟିଂ ବା ହାଇଡ୍ରାଇଡ୍ ସିଫ୍ଟିଂ। ତ ହାଇଡ୍ରୋଜେନ୍ ସିଫ୍ଟିଂ ହେଇଯିବ, ତ ଇଏ ବନିବ CH ର 3, ଏଟା ହେଲା CH ର 3, ଏ ହାଇଡ୍ରୋଜେନ୍ ଏଠି ପଳେଇଲା, CH ର 2, CH ର 3, ଏଟା ହେଲା ପ୍ଲସ୍। ତ ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍ରେ ଆମର କ'ଣ ହବ ନା ଷ୍ଟେପ୍ 2 ଯେତେବେଳେ ଆମେ କହୁଛେ, ଷ୍ଟେପ୍ 2ରେ କିଏ ଆସିବ ନା ବ୍ରୋମିନ୍ ମାଇନସ୍। ତ ଷ୍ଟେପ୍ 2ରେ ଆମର ଆସିବ କିଏ? Bromine minus. କୋଉଠି ଆସି ଆଡ୍ ହବ ନା ଆଜ୍ଞା, ଯୋଉଠି ମାଇନସ୍ ପ୍ଲସ୍ ଅଛି ସେଇଠି ଆସିକି ମାଇନସ୍ଟା ଆଡ୍ ହବ। ତ ଇଏ ହେଲା CH3 C, ଏଠି ଲାଗିଲା ବ୍ରୋମିନ୍, ଏଟା ହେଲା CH3, ଏଟା ହେଲା CH ର 2, ଏଟା ହେଲା CH3। ତ ଇଏ ହେଲା ତମର ଫାଇନାଲ ଆନ୍ସର। କିଛି ଗବଗାଣ୍ଡୁ ଥିବେ ଯିଏ କ'ଣ କରିଥିବେ ନା ଡବଲ ବଣ୍ଡ ଭାଙ୍ଗି ଦେଇଥିବେ, ଏଠି ଗୋଟେ H ଲଗେଇ ଦେଇଥିବେ, ଏଠି ଗୋଟେ ବ୍ରୋମିନ୍ ଲଗେଇ ଦେଇଥିବେ। ଭାଇ, ତମ ଆନ୍ସର ସମ୍ପୂର୍ଣ୍ଣ ଭୁଲ, କାରଣ ତୁମେ ଏପର୍ଯ୍ୟନ୍ତ କାନ ଫିଟେଇକିରି ମୋ କଥା ଶୁଣିବାକୁ ନାରାଜ। ତମେ ସ୍ୱପ୍ନର ରାଇଜରେ ବୁଲୁଛ କି ମାର୍କୋନିକଫ ମୋ ସାଙ୍ଗ, ମାର୍କୋନିକଫକୁ ନେଇକି ମୁଁ ମୋ ଜୀବନ ବିତେଇବି। ମାର୍କୋନିକଫକୁ ନେଇକି ଜୀବନ ବିତେଇଲେ କିଛି ହେବ ନାହିଁ। ମାର୍କୋନିକଫ କେବଳ ତମକୁ ଧୋକା ଦେବ, ତମକୁ ନେଇକିରି ବଡ଼ଦାଣ୍ଡରେ ବସେଇଦେବ। ତମକୁ ଫଲୋ କରିବାକୁ ପଡ଼ିବ କାହାକୁ ନା ଦୁନିଆର ମେକାନିଜମକୁ। ଦୁନିଆର ମେକାନିଜମ ଏଠି କିଏ ନା ଆଜ୍ଞା ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ମେକାନିଜମ। ହେଲା କି? ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ମେକାନିଜମ ହିଁ ତୁମକୁ ଏ ଇହଧାମରୁ ନେଇକିରି ସ୍ୱର୍ଗକୁ ବା ପରମାତ୍ମାକୁ ପ୍ରାପ୍ତି କରେଇ ଦେଇପାରିବ। ଦେଖ ବେ, ଫାଲତୁ କଥା ସବୁ ଦେଖ। ତ ଏଠି କ'ଣ ହେଲା ନା ଡବଲ ବଣ୍ଡ ଭାଙ୍ଗିଲା। ଡବଲ ବଣ୍ଡ ଭାଙ୍ଗିଲା ପରେ ଏଠି ମାଇନସ୍, ଏଠି ପ୍ଲସ୍ ଆସିଲା, ପାର୍ସିଆଲ ନେଗେଟିଭ, ପାର୍ସିଆଲ ପଜିଟିଭ। ତ ଭାଇ, ଇଏ ଯଦି ମାଇନସ୍, H plus ଏଠି ଲାଗିଗଲା, ସିମ୍ପଲ କଥା। ତ ଏଠି ହେଇଯିବ ପ୍ଲସ୍, ୟା ଉପରେ ହେଇଗଲା କ'ଣ? ପ୍ଲସ୍। ଯେ ୟା ଉପରେ ପ୍ଲସ୍ ମାନେ ଇଏ କୋଉ କାର୍ବୋକାଟାୟନ? ସେକେଣ୍ଡାରୀ କାର୍ବୋକାଟାୟନ ଅଛି। ତ ମତେ ଦେଖାଯାଉଛି ଏଟା ଟର୍ସିଆରୀ କାର୍ବୋକାଟାୟନ ଏଠି ହେଇପାରିବ। ତ ମୁଁ ଏଠୁ ହାଇଡ୍ରୋଜେନଟାକୁ ଏଠି ସିଫ୍ଟ କଲି, ଇଏ ହେଲା ଟର୍ସିଆରୀ। ତ ବର୍ତ୍ତମାନ ଏଠି ଲାଗିଲା ବ୍ରୋମିନ୍। ତ ଦେଖ, ମାର୍କ କର ଗୋଟେ ଭଲ କଥା, ଡବଲ ବଣ୍ଡ ଏଠି ଅଛି, ଡବଲ ବଣ୍ଡ ଏ କାର୍ବନ ଭିତରେ ଅଛି, ଏ ଦୁଇଟା କାର୍ବନ ଭିତରେ। କିନ୍ତୁ ଦେଖ, ହାଇଡ୍ରୋଜେନ ଏଠି ଆଡ୍ ହେଲା, ବ୍ରୋମିନ୍ ଯାଇ ଏଠି ଆଡ୍ ହେଲା। ମାନେ ଏଠି ଆଡ୍ ହଉନି ଡବଲ ବଣ୍ଡ ଯୋଉଠି ସେଠି HBr ହବ ବୋଲି ଗ୍ୟାରେଣ୍ଟି କିଛି ନାହିଁ। ତମେ ଦେଖ, ଯୋଉଠି ଡବଲ ବଣ୍ଡ ସେଠି ହିଁ HBr add ହବ। ଦେଖୁନ, ଡବଲ ବଣ୍ଡ ଏ ଦି ଜଣ କାର୍ବନ ଭିତରେ, କିନ୍ତୁ ବ୍ରୋମିନ୍ ଆଡ୍ ହଉଛି ଏଠି। ଚମକା, ଆରେ ଚମକା, ବୋଲ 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 ବୋଲ, ଚମକା।
ଇଏ ହେଉଛି ମେକାନିଜିମର ପାୱାର। ତମେ ଯଦି ମାର୍କୋନିକଫ କରିଦେବ, ତମକୁ ଲାଗିବ ଠିକ୍ କରିଛ, କିନ୍ତୁ ଆକ୍ଚୁଆଲି ଭୁଲ ହେଇଯିବ। କ'ଣ କହୁଛ, ବୁଝିହେଲା? ମଜା ଆସିଲା? ଆରେ ମଜା ଲାଗିଲା କି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ କହୁଛ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତମ ବୋର୍ଡରେ ଏ ଟାଇପ୍ର କ୍ୱେଶ୍ଚିନ୍ ଏପର୍ଯ୍ୟନ୍ତ କେବେ ଆସିନି, ବୁଝିଲେ କି? କିନ୍ତୁ ମୁଁ କହିବା କଥା ଯେ ଏମିତି ନାହିଁ ଯେ ତମେ ଏସବୁ ଜିନିଷ ପଢ଼ିବନି। ଏଗୁଡ଼ା ପଢ଼ିବା ଦରକାର, ଏଗୁଡ଼ା ଜାଣିବା ଦରକାର। ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ମେକାନିଜିମ୍ ଏସବୁ ବେସିକ୍ ଜିନିଷ। ତମେ ଭାବନି ଯେ ଏଇଟା ତ ବହୁତ ହାଇ ଫାଇ ଜିନିଷ। ଭାଇ, ଏସବୁ ଜିନିଷ ମାନେ ତମେ ବିଶ୍ୱାସ କରିବନି, ଯେଉଁମାନେ ନିଟ୍ ଦେଇ ପ୍ରିପାରେସନ୍ କରୁଛନ୍ତି ସେମାନେ 11thରୁ ପଢ଼ି ଦେଉଛନ୍ତି, ତମେ ତ 12thରେ ପଢ଼ୁଛ। ତ ଏଗୁଡ଼ା ତମେ ଆଟଲିଷ୍ଟ ଶିଖିବା ଦରକାର। ବୋର୍ଡ଼ ପରୀକ୍ଷା ଯେତେବେଳେ ହେବ, ମାସେ 2 ମାସ ଥିବ, ସେତେବେଳେ ତ ଆମେ ତମକୁ ସିଓର ସର୍ଟ କହିଦେବା ନା ଭାଇ, ଏୟା ପଢ଼ିଦେ, ଏଗୁଡ଼ା ଏତେ ଆଉ ବେଶୀ ଭିତରକୁ ଯାଅନି। କିନ୍ତୁ ବର୍ତ୍ତମାନ ତ ଟାଇମ୍ ଅଛି, ବର୍ତ୍ତମାନ ଏସବୁ ଜିନିଷ ଶିଖିଯାଅ ତମେ ଆଟଲିଷ୍ଟ, ବୁଝିଲେ? ସେତେବେଳୁ କିଛି ତ କିଛି କାମରେ ଆସିବ ପ୍ରିପାରେସନ୍ ଟାଇମ୍ରେ। ହେଲା, ଦେଖ, ଧର ଇଏ ଗୋଟେ କ୍ୱେଶ୍ଚିନ୍ ଦେଲା ମୋତେ କହିଲା ଏଥିରେ HBr add କର, କ'ଣ ଆସିବ ପ୍ରଡକ୍ଟ? କ'ଣ ଆସିବ? କଣ? ମାର୍କୋନିକଫ ତ ଭାଇ ଛୁଇଁବେନି। ମାର୍କୋନିକଫ ସବୁ କରିବେ ଜୀବନରେ, ମାର୍କୋନିକଫ ପାଖକୁ ଜମା ଯିବେନି, ମାରିଦବ ମତେ। ମାର୍କୋନିକଫ ତା ନାଁ ବା ମାର୍କୋନିକଫ, ମାରିଦବ। କୁହ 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 କୁହ। ଖାତା କଲମ ଯଦି ଧରି ବସୁଛ ତାହେଲେ ତ ତମର ଆନ୍ସର ହବନି ଯାହେଲେ। କିଛି କିଛି ତ ମେକାନିଜମ ଦେଇକି ତମେ କରିବନି ତ ଯାହେଲେ। ଯିଏ ଶୂନ୍ୟ ଶୂନ୍ୟରେ ଦେଖୁଛ ଭାଇ, ତା ଦ୍ୱାରା ଅର୍ଗାନିକ ହବନି, ସିମ୍ପଲ କଥା। ଖାତା କଲମ ଧରି ଯଦି ବସୁଛ ହବ ତାର। ବୋଲ ବେଟା, କରିଦେବି। ଦେଖ, ଯୋଉମାନେ କରିଦେଲ ସେ ତ ବଢ଼ିଆ ଶିଖିଗଲ ତମେ, ଯୋଉମାନେ ନ କରିଛ ତ ଦେଖ। ଦେଖ ଭାଇ, ଇଏ ହେଲା କାର୍ବନ, ଇଏ ଜଣେ ଗୋଟେ ମିଥାଇଲ ଗ୍ରୁପ ଭଳିଆ ବା ଆଲକାଇଲ ଗ୍ରୁପ, ଇଏ ତ ଇଲେକ୍ଟ୍ରନ ଦେବେ, ସମସ୍ତେ ମିଶିକି ଇଲେକ୍ଟ୍ରନ ଦେବେ, ଇଏ ଦବ, ଇଏ ଦବ, ଇଏ ଦବ, ମିଶିକି ଦେବେ। ତ ବଣ୍ଡଟା ଏ ଡାଇରେକ୍ସନରେ ଭାଙ୍ଗିବ ଭାଇ, ଇଏ ବି ଦବ, ସିଏ ବି ଦବ। ତାହେଲେ ଏ କାର୍ବନ ପାଖରେ ପ୍ରବଳ ଇଲେକ୍ଟ୍ରନ, ତୁ ନେଇଯା ଇଲେକ୍ଟ୍ରନ। ତ ୟା ପରେ ଆସିବ ମାଇନସ୍, ୟା ପରେ ଆସିବ ପ୍ଲସ୍। ହଁ ଜି, ଦେଖ, ଡିଟେଲ୍ସରେ ସବୁବେଳେ ତମେ କରିବା ଦରକାର ନାହିଁ। ଏମିତି ନାହିଁ ଯେ ତମେ ଭାବନି ଯେ ଏଡ଼େ ବଡ଼ ଆନ୍ସର ସଲ୍ଭ କରୁଛନ୍ତି ସାର୍, ସବୁବେଳେ ଏଡ଼େ ବଡ଼ ଲେଖା କରିକି କରିବାକୁ ପଡ଼ିବ। ଦେଖ, ମୁଁ ତମକୁ ଦେଖିକି ଆନ୍ସର କରିଦିଅ। ଦେଖିକି ଆନ୍ସର କେମିତି କରିଦେବ ନା, ସିମ୍ପଲ। ମୁଁ ବଣ୍ଡଟା ଯେତେବେଳେ ଭାଙ୍ଗିଲି, ଏଠି ହେଲା ମାଇନସ୍, ତ ମୁଁ ଜାଣିଛି ଆଜ୍ଞା ଏଚ୍ ପ୍ଲସ୍ ଆଉ ବ୍ରୋମିନ୍ ମାଇନସ୍ ଏଠି ତ ଏଚ୍ ପ୍ଲସ୍ ଲାଗିଗଲା। ତ ବର୍ତ୍ତମାନ ଏଇ ଯେଉଁ ପ୍ଲସ୍ ଆସିଲା, ମୋତେ ଦେଖାଯାଉଛି ଏ ପ୍ଲସ୍ଟା କେଉଁ କାର୍ବୋକାଟାୟନ? ସେକେଣ୍ଡାରୀ କାର୍ବୋକାଟାୟନ। ଦେଖାଯାଉଛି ନା ଦେଖାଯାଉନି? ଦେଖାଯାଉଛି। ତ ଇଏ ଯେଉଁ ପ୍ଲସ୍ ଆସିଲା, that is a secondary carbocation. ତ ମୁଁ ଜାଣିଛି ଯଦି ଏଇଟାକୁ ମୁଁ ଏଠି ନେଇ ଆସିବି, ଦେଖ, ଏଇ ଯଦି ଏଇ କାର୍ବନକୁ ପଳେଇ ଆସିବ, ଏଠି ଗୋଟେ କାର୍ବନ, ଏଠି ଗୋଟେ କାର୍ବନ, ଏଠି, ଇଏ ଟର୍ସିଆରୀରେ କନଭର୍ଟ ହେଇଯିବ। କୋଉଥିରେ କନଭର୍ଟ ହେଇଯିବ? ଟର୍ସିଆରୀରେ କନଭର୍ଟ ହେଇଯିବ। ତ ଓଭିୟସଲି ମୁଁ ଚାହିଁବି ଯେ ମୋର ଟର୍ସିଆରୀ ବନୁ ବୋଲି। ତ ଦେଖାଯାଉଛି ଭାଇ, ଏଇଟା ସେକେଣ୍ଡାରୀ କାର୍ବୋକାଟାୟନ, ଏଠିକି ପଳେଇ ଆସିଲା ଟର୍ସିଆରୀ କାର୍ବୋକାଟାୟନ। ତ ମୁଁ ଏଠି ନେଇ ଆସିବି, ଏଇଟା ଟର୍ସିଆରୀ, ବର୍ତ୍ତମାନ ବ୍ରୋମିନ୍ ଆସିବ, ଏଇଠି ଲାଗିବ। ତ ଆନ୍ସର ଆସିବ କୋଉଟା? ସିମ୍ପଲ, ମୁଁ ଆନ୍ସର ଯଦି ବନେଇବି ତ ଆନ୍ସର ମୁଁ ଏଇଟା ବନେଇବି କି ଆଜ୍ଞା ଏଠି ଲାଗିବ ବ୍ରୋମିନ୍। ଡବଲ ବଣ୍ଡ ଅଛି, ଏଠି ଅଛି, ଏଠି ତ ହାଇଡ୍ରୋଜେନ ଲାଗିଲା, ହାଇଡ୍ରୋଜେନକୁ ତ ଲେଖାଯାଏନି ବଣ୍ଡ ଲାଇନ୍ ରୋଟେସନରେ, ବ୍ରୋମିନ୍ ଲାଗିଲା ଏଠି, ସିମ୍ପଲ। ବର୍ତ୍ତମାନ ଯେଉଁମାନେ ନ ବୁଝିପାରିଲ ସେମାନଙ୍କ ପାଇଁ ମୁଁ କରି ଦେଖି ଦଉଛି ଭାଇ। ଡବଲ ବଣ୍ଡ ଭାଙ୍ଗିଲା, ବଣ୍ଡ ପୋଲାରାଇଜ ହେଲା, ଇଏ ମାଇନସ୍, ଇଏ ପ୍ଲସ୍, ଏଚ୍ ପ୍ଲସ୍ ଆସିବ, ଏଠି ଲାଗିବ। ତ ଏଚ୍ ପ୍ଲସ୍ଟାକୁ ନେଇବି ସେଠି ଲଗେଇଦେବି। ତ ଏଚ୍ ପ୍ଲସ୍ ଗଲା, ଏଠି ଲାଗିଗଲା। ତ ଏଠି ତ ହାଇଡ୍ରୋଜେନ ଲାଗିଗଲା। ବର୍ତ୍ତମାନ ୟା ଉପରେ ଆସିଲା ପଜିଟିଭ ଚାର୍ଜ। ମତେ କୁହ, ଏଇ ଯୋଉ କାର୍ବୋକାଟାୟନ ବନିଲା, ଇଏ ଏଠି ଗୋଟେ କାର୍ବନ ସହିତ ଲାଗିଛି, ଏଠି ଗୋଟେ କାର୍ବନ ସହିତ ଲାଗିଛି, ଇଏ ବନିଲା 2 ଡିଗ୍ରୀ କାର୍ବୋକାଟାୟନ। କ'ଣ ବନିଲା? 2 ଡିଗ୍ରୀ କାର୍ବୋକାଟାୟନ। ବର୍ତ୍ତମାନ ଏଇ ଯୋଉ ପ୍ଲସ୍ ଯଦି ଏଠି ପଳେଇ ଆସିବ, ଇଏ ହେଇଯିବ 3 ଡିଗ୍ରୀ କାର୍ବୋକାଟାୟନ। ତମେ କହିବ ହାଇଡ୍ରୋଜେନ କାଇଁ? ହାଇଡ୍ରୋଜେନ ଅଛି। ଦେଖ, ଏ କାର୍ବନ ଏଠି ଗୋଟେ କାର୍ବନ ସହିତ ବଣ୍ଡ ବନେଇଲା, ଏ କାର୍ବନ ଏଠି ଗୋଟେ କାର୍ବନ ସହିତ ବଣ୍ଡ ବନେଇଲା, ଏ କାର୍ବନ ଏଠି ଗୋଟେ କାର୍ବନ ସହିତ ବଣ୍ଡ ବନେଇଲା। ତାହେଲେ କେତେଟା ବଣ୍ଡ ବନେଇଛି? ତିନିଟା ବଣ୍ଡ ବନେଇଛି। ପ୍ରତ୍ୟେକ କାର୍ବନ କେତେଟା ବଣ୍ଡ ବନାଏ? ଆରେ ଯେକୌଣସି କାର୍ବନ କେତେଟା ବଣ୍ଡ ବନାଏ? ଚାରିଟା ବଣ୍ଡ ବନାଏ। Carbon is tetravalent, maximum bond ଯୋଉ ବନେଇବ କାର୍ବନ ଚାରିଟା ବନେଇବ। ତ ଅବଭିୟସଲି ଏଠି ତିନିଟା ସିନା କାର୍ବନ ସହିତ ସେ ବଣ୍ଡ ବନେଇଛି, ତା ସହିତ ଗୋଟେ ହାଇଡ୍ରୋଜେନ ବି ଥିବ, ଯୋଉଟାକୁ ଆମେ ରିପ୍ରେଜେଣ୍ଟ କରିନେ। ଆମେ କହିଲେ ବଣ୍ଡ ଲାଇନ୍ ରୋଟେସନ ହାଇଡ୍ରୋଜେନକୁ ରିପ୍ରେଜେଣ୍ଟେସନ କରାଯାଏନି। ତମେ ବୁଝିବା ଦରକାର, this is understood that ଏଠି ଗୋଟେ ହାଇଡ୍ରୋଜେନ ଅଛି ବୋଲି। ଯେମିତି ମୁଁ ଏଠି ବୁଝିଯିବି ଯେ ଭାଇ, ଏଠି ଗୋଟେ କାର୍ବନ ଅଛି, ଏଠି ଗୋଟେ କାର୍ବନ ଅଛି, ତାମାନେ ଏ କାର୍ବନ ଆଉ ଦୁଇଟା ହାଇଡ୍ରୋଜେନ ସହିତ ବଣ୍ଡ ବନେଇଥିବ। ସେମିତି ଏଠି ଇଏ କାର୍ବନ ତିନି ଜଣ ସହିତ, ତିନିଟା କାର୍ବନ ସହିତ ବଣ୍ଡ ବନେଇଛି, ମାନେ ଏଇଟା ଅଣ୍ଡରଷ୍ଟୁଡ ଯେ ଏଠି ଆଉ ଗୋଟେ ହାଇଡ୍ରୋଜେନ ଅଛି। ତ ମୁଁ ଏ ହାଇଡ୍ରୋଜେନଟାକୁ ସିମ୍ପଲି ୟା ପାଖକୁ କ'ଣ କରିଦେବି ନା ସିଫ୍ଟିଂ କରିଦେବି। ତ ହାଇଡ୍ରୋଜେନ ସିଫ୍ଟିଂ ବା ଯୋଉଟାକୁ ତମେ କହିପାରିବ ହାଇଡ୍ରାଇଡ୍ ସିଫ୍ଟିଂ। ତ ଭାଇ, ହାଇଡ୍ରୋଜେନ ଯେତେବେଳେ ସେଠିକି ପଳେଇବ, ତ ପଜିଟିଭ ଚାର୍ଜ କୋଉଠି ଆସିବ? ପଜିଟିଭ ଚାର୍ଜଟା ଏଠିକି ପଳେଇ ଆସିବ। ଏପଟକୁ ହାଇଡ୍ରୋଜେନ ପଳେଇଲା, ଲେଖିବା ଯାହା ନ ଲେଖିବା ସେଇଆ। ବୁଝିପାରିଲ ନା ବୁଝିପାରିଲନି? ତ ବର୍ତ୍ତମାନ ଇଏ ହେଇଗଲା ଯେତେବେଳେ ପଜିଟିଭ ଚାର୍ଜ, ତ ନ୍ୟୁକ୍ଲିଓଫାଇଲ୍ ଯେତେବେଳେ ବର୍ତ୍ତମାନ ଷ୍ଟେପ୍ 2 ତମେ କରିବ, ଷ୍ଟେପ୍ 2ରେ ନ୍ୟୁକ୍ଲିଓଫାଇଲ୍ ହେଲା ବ୍ରୋମିନ୍ ମାଇନସ୍। ତ ବ୍ରୋମିନ୍ ମାଇନସ୍ ଆସିବ, ଓବିୟସଲି ଏଇଠି ହିଁ ଲାଗିବ। ଗଲା, ଲାଗିଲା ସେଠି। ଭାଇ, ଏତେ ତାମଝାମ ତମେ ଇନିସିଆଲ ତମେ ଯଦି ନ ଶିଖିଛ, ନୂଆ ନୂଆ ଶିଖୁଛ, ତାହେଲେ ତମକୁ ଏତେ ତାମଝାମ କରି କରିବାକୁ ପଡ଼ିବ। ନହେଲେ ତମେ ଦେଖିଦେବ, ତମେ ହଠାତ୍ ନା ଦେଖିବ ବଣ୍ଡ ଭାଙ୍ଗିଲା ଏଠି ହେଲା ପ୍ଲସ୍, ଇଏ ପ୍ଲସ୍ 2 ଡିଗ୍ରୀ ନାହିଁ, ଏଇଟା 2 ଡିଗ୍ରୀ ଏଠି ଆସିଲେ 3 ଡିଗ୍ରୀ, ତାମାନେ ଏଠି ଲାଗିବ 3 ଡିଗ୍ରୀ। ହାଇଡ୍ରୋଜେନ ସିଫ୍ଟ ଡିଗ୍ରୀ, ବ୍ରୋମିନଟା ସେଇଠି ଲାଗିବ। ହେଲା କି? ତମକୁ ଟିକେ ସମୟ ଲାଗିବ ହଠାତ୍ କିନା ଆନ୍ସରଟାକୁ ଦେଖିବା ପାଇଁ। ବର୍ତ୍ତମାନ ତମେ ତ ପୁରା ମେକାନିଜିମ୍ ଅନୁସାରେ କର। ଧୀରେ ଧୀରେ ଯେତେବେଳେ 4-5 ଦିନ ହେଇଯିବ, ତମେ ପ୍ରାକ୍ଟିସ୍ ପଳେଇ ଆସିବ, ମନକୁ ତମେ ଦେଖୁ ଦେଖୁ ଆନ୍ସର କରିଦେଇପାରିବ। ବୁଝିଲା? ବୁଝିପାରିଲେ କି? ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କ'ଣ ପଢ଼ିଲେ ନା ଆମେ ପଢ଼ିଲେ କି ହାଲୋ ଆଲକେନ୍ ଆମେ ପ୍ରିପାରେସନ୍ କରିପାରିବା କୋଉଥିରୁ ନା ଆଲକିନ୍ରୁ ପ୍ରିପାରେସନ୍ କରିପାରିବା by addition of HX, by addition of HX। ଆଚ୍ଛା, ଆଡିସନ୍ ଅଫ୍ HX ଯେତେବେଳେ ଆମେ କରିବା, ସିମେଟ୍ରିକ୍ ଆଲକିନ୍ ତ ଆମର କିଛି ଅସୁବିଧା ନାହିଁ ଭାଇ। ଯୋଉ ପଟେ ଯାହା ଆଡ୍ କରୁଛ, ଏପଟେ ହାଇଡ୍ରୋଜେନ୍ ଆଡ୍ କରି ସେପଟେ ହାଲୋଜେନ୍ ଆଡ୍ କର, ଏପଟେ ହାଲୋଜେନ୍ ଆଡ୍ କରି ସେପଟେ ହାଇଡ୍ରୋଜେନ୍ ଆଡ୍ କର, କୌଣସି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେତେବେଳେ ଅନସିମେଟ୍ରିକ୍ ଆଲକିନ୍ ପଳେଇ ଆସିବ, ସେ କେସ୍ରେ ଆମକୁ ପ୍ରୋବ୍ଲେମ୍। ତ ସେ କେସ୍ରେ ରୁଲ୍ ଗୋଟେ ଆପ୍ଲାଏ ହେଇପାରିବ, ମାର୍କୋନିକଭ୍ସ ରୁଲ୍। କିନ୍ତୁ ମୁଁ ତୁମକୁ ବାରମ୍ବାର କହିଲି, ମାର୍କୋନିକଭ୍ ରୁଲ୍କୁ କେବେ ହେଲେ ଆପ୍ଲାଏ କରିବନି। ହେଲା କି? ତମକୁ ମୋର କେବେ ମାର୍କୋନିକଭ୍ ରୁଲ୍କୁ ଆପ୍ଲାଏ କରିବ ନାହିଁ, ସତରେ ବା କେବେ କରିବନି। ହେଲା, କାହା କରିବ ନା ମେକାନିଜିମ୍। କୋଉ ମେକାନିଜିମ୍ ନା ଆଜ୍ଞା ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ମେକାନିଜିମ୍। ଆଲକିନ୍ରେ ଯେତେବେଳେ HX add କରାଯାଏ, ସେଠି ମେକାନିଜିମ୍ ଫଲୋ କରାଯାଏ electrophilic addition reaction mechanism। Electrophilic addition reaction mechanism କ'ଣ ନା ଆଜ୍ଞା ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ମେକାନିଜିମ୍ ହେଉଛି କ'ଣ ନା ପ୍ରଥମେ ଇଲେକ୍ଟ୍ରୋଫାଇଲ୍ ଆଡ୍ ହବ, ତାପରେ ନ୍ୟୁକ୍ଲିଓଫାଇଲ୍ ଆଡ୍ ହବ। ଯେହେତୁ ପ୍ରଥମେ ଇଲେକ୍ଟ୍ରୋଫାଇଲ୍ ଆଡ୍ ହବ, ସେଥିପାଇଁ ଆମେ କହୁଛେ ସେଟା ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ମେକାନିଜିମ୍। ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ନା ଆଜ୍ଞା ଯେତେବେଳେ ଇଲେକ୍ଟ୍ରୋଫାଇଲ୍ ପ୍ରଥମେ ଆଡ୍ ହବ, ସେଠି ଗୋଟେ ଇଣ୍ଟରମିଡ଼ିଏଟ୍ କାର୍ବୋକାଟାୟନଟି ବନିବ। ଯୋଉ ଇଣ୍ଟରମିଡ଼ିଏଟ୍ କାର୍ବୋକାଟାୟନ ବନିବ, ସେଠି ଯଦି ରିଆରେଞ୍ଜମେଣ୍ଟ ପସିବଲ ହଉଥିବ, ତାହେଲେ ଆମକୁ ରିଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, ଯଦି ନହତ ନାହିଁ। ଯଦି ରିଆରେଞ୍ଜମେଣ୍ଟ ହେଇକି ଷ୍ଟେବିଲିଟି ବଢ଼ିଗଲା, ତାହେଲେ ଷ୍ଟେବିଲିଟି ବଢ଼ିଲା ପରେ ଆମେ କ'ଣ କରିବା? ସେକେଣ୍ଡ ଷ୍ଟେପ୍ରେ ନ୍ୟୁକ୍ଲିଓଫାଇଲ୍ ଆଡ୍ କରିକି ପ୍ରଡକ୍ଟ ଫର୍ମେସନ୍ କରିବା। ବୁଝିଲା? ଆରେ କ୍ଲିୟର ବୋଲ ଭାଇ, କ୍ଲିୟର? କିସ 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 କୁହ, କିସ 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 କୁହ, କୁହ କୁହ କୁହ, ତୁମେ କୁହ। ଠିକ ଅଛି, ବର୍ତ୍ତମାନ ଆଗକୁ ବଢ଼ିବା। ତ ନେକ୍ସଟ ଆମର ଆସିବ ହେଉଛି କ'ଣ? ପେରୋକ୍ସାଇଡ୍ ଇଫେକ୍ଟ ବା ଖାରାସ ଇଫେକ୍ଟ। ହେଲା, ଦେଖ, ପେରୋକ୍ସାଇଡ୍ ଇଫେକ୍ଟ, ଖାରାସ ଇଫେକ୍ଟ ମୁଁ ପଢ଼େଇଦେବି। ତାପରେ ଆମେ ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ଯେଉଁ ପଢ଼ିଲେ, ତାର କିଛିଟା ସ୍ପେଶାଲ କ୍ୱେଶ୍ଚନ୍ କରିବା, ନିଟ୍ ଜେଇ ଟାଇପ୍ର କ୍ୱେଶ୍ଚନ୍ କିଛିଟା କରିବା। ଦେଖ, ସେଇଟା କରେଇଲେ କ'ଣ ହେବ ନା ତମର କନସେପ୍ଟ ଆଉ ଟିକେ କ୍ଲିୟର ହେବ, ବୁଝିଲେ? ଯେ ଆଗ ଆମର ପେରୋକ୍ସାଇଡ୍ ଇଫେକ୍ଟ ବୋର୍ଡ଼ ପାଇଁ ଯେତିକି ଆମେ ସାରିଦେବା, କାରଣ ମ୍ୟାକ୍ସିମମ୍ ପିଲା ତ ବୋର୍ଡ଼ ପାଇଁ ଏଠି ଦେଖୁଛନ୍ତି। ତ ବୋର୍ଡ଼ର କଣ୍ଟେଣ୍ଟ ତକ ଆମେ ସାରିଦେବା, ସେ ଜିନିଷ ବୋର୍ଡ଼ର ଯେତିକି। ତାପରେ ଆମେ ଏକ୍ସଟ୍ରା 10-15 ମିନିଟ୍ କ'ଣ କରିବା, ନିଟ୍ ଜେଇ କ୍ୱେଶ୍ଚନ୍ କେତେଟା ଖଣ୍ଡେ ସଲ୍ଭ କରିବା। ଠିକ୍ ଅଛି? ତ ବର୍ତ୍ତମାନ ଆମର ଆସିବ ପେରୋକ୍ସାଇଡ୍ ଇଫେକ୍ଟ ବା ଖାରାସ ଇଫେକ୍ଟ। ପେରୋକ୍ସାଇଡ୍ ଇଫେକ୍ଟ ବା ଖାରାସ ଇଫେକ୍ଟ। ଦେଖ, ପେରୋକ୍ସାଇଡ୍ ଇଫେକ୍ଟ ବା ଖାରାସ ଇଫେକ୍ଟ ହେଉଛି କ'ଣ ନା ଯଦି ଆମେ ଗୋଟେ ଅନସିମେଟ୍ରିକ୍ ଆଲକିନ୍ ନେଉଛେ, RCH double bond CH ର 2, ଅନସିମେଟ୍ରିକ୍ ଆଲକିନ୍ ନେଲେ ତାକୁ ଆମେ HBr ଦେଇଦେଲେ, ହାଇଡ୍ରୋଜେନ୍ ବ୍ରୋମାଇଡ୍ ସହିତ ରିଆକ୍ସନ୍ କରେଇଲେ, ତ ଭାଇ ସିମ୍ପଲି ତମେ ତ ଜାଣିଛ, ସାର୍ କହୁଛନ୍ତି ମେକାନିଜିମ୍ ଅନୁସାରେ ଆଡ୍ କରିବାର ଅଛି। ଏଠି ଡବଲ ବଣ୍ଡ ଏପଟୁ ପୋଲାରାଇଜ୍ ହେବ, ଇଏ ମାଇନସ୍ ଇଏ ପ୍ଲସ୍, ତ ଏଠି ଲାଗିବ ହାଇଡ୍ରୋଜେନ୍, ଏଠି ଲାଗିବ ବ୍ରୋମିନ୍। ତ ଇଏ ତ ତମେ ଅଲରେଡ଼ି ବୁଝିଗଲେଣି, ଜାଣିଗଲେଣି, ଏଥିରେ ମୋତେ ତୁମକୁ ବେଶୀ ବୁଝିବାର ନାହିଁ। କିନ୍ତୁ ଏଇ ରିଆକ୍ସନକୁ ଆମେ ଯଦି କେବଳ ଗୋଟେ ଏକ୍ସଟ୍ରା ରିଏଜେଣ୍ଟ ନେଇଯିବା ପେରୋକ୍ସାଇଡ୍, ମତଲବ ଏଇ HBr add କରାହଉଛି in presence of peroxide। Peroxide ପ୍ରେଜେନ୍ସରେ reaction ବିଲକୁଲ ଉଲ୍ଟି ଯିବ। ରିଆକ୍ସନ ବିଲକୁଲ କ'ଣ ହେଇଯିବ? ଉଲ୍ଟି ଯିବ। ତମେ କ'ଣ କରୁଥିଲ ନା ଯେତେବେଳେ ବଣ୍ଡ ପୋଲାରାଇଜ କଲ, ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍, ତ ମାଇନସ୍ ପାଖରେ ଆଣି H+ ଲଗେଇଲ, ତ ଏଠି ଲାଗିଲା ହାଇଡ୍ରୋଜେନ, ଏଠି ଲାଗିଲା ବ୍ରୋମିନ୍, ଯୋଉଟା କି ପ୍ରଡକ୍ଟ ତମର, ବା ଯୋଉଟାକୁ ସିମ୍ପଲି ତମେ କହିଦେଇ ପାରୁଛ କି ଆକର୍ଡିଂ ଟୁ ମାର୍କୋନିକଫ ରୁଲ୍ ଅନୁସାରେ ଆମର ପ୍ରଡକ୍ଟ ବନିଲା ବୋଲି। ନର୍ମାଲି ଯେତେବେଳେ HBr ତମେ ଆଡ୍ କଲ, ମେକାନିଜିମ୍ ଅନୁସାରେ ପ୍ରଡକ୍ଟ ବନିଲା ବା ଆକର୍ଡିଂ ଟୁ ମାର୍କୋନିକଫ ରୁଲ୍ ଅନୁସାରେ। ମୁଁ ତମକୁ ବାରମ୍ବାର କହୁଛି, ସବୁବେଳେ ତମେ ମେକାନିଜିମ୍ ଅନୁସାରେ ପ୍ରଡକ୍ଟ ବାହାର କରିବ। କିନ୍ତୁ ବିଲକୁଲ ସେମ୍ କ୍ୱେଶ୍ଚିନ୍ ତମକୁ ଯଦି ପେରକ୍ସାଇଡ୍ ପ୍ରେଜେନ୍ସରେ ଦେଇଦେଲା, ପେରକ୍ସାଇଡ୍ ପ୍ରେଜେନ୍ସରେ ଦେଲେ ତମେ ସେଠି କ'ଣ କରିବ ନା ବିଲକୁଲ ଓଲଟା ହେଇଯିବ ପ୍ରଡକ୍ଟ। ମୁଁ କହିବି କାହିଁକି ହେଇଯାଉଛି ପ୍ରଡକ୍ଟ ଓଲଟା। ବର୍ତ୍ତମାନ ଏଠି ଯେ ମେନ୍ ଜିନିଷ ହେଉଛି କ'ଣ, ଯେତେବେଳେ ଅବଜର୍ଭ କଲେ କି ଆକ୍ଚୁଆଲି ଓଲଟା, ଏଠି ହାଇଡ୍ରୋଜେନ୍ ଲାଗିବା କଥା, ଏଠି ବ୍ରୋମିନ୍ ଲାଗିବା କଥା, ଓଲଟା ହେଇଯିବ, ଏଠି ହାଇଡ୍ରୋଜେନ୍ ଲାଗିଯିବ, ବ୍ରୋମିନ୍ଟା ଏଠି ଲାଗିଯିବ। ତାମାନେ ପ୍ରଡକ୍ଟ ତମର ଏ ଟାଇପ୍ର ପଳେଇ ଆସିବ, R CH ର 2 CH ର 2 Br, ମାନେ ଟର୍ମିନାଲ ପୋଜିସନରେ ଯାଇକିରି ହାଲୋଜେନ୍ ଗ୍ରୁପଟା ଲାଗିଯାଏ। ତ ଇଏ ଯେଉଁ ଆସିଲା, ଇଏ ମାର୍କୋନିକଫର ବିଲକୁଲ ଓଲଟା ହେଇଗଲା, ସେଥିପାଇଁ ଏ ରୁଲକୁ କହନ୍ତି ଆଣ୍ଟି ମାର୍କୋନିକଫ ରୁଲ୍। କ'ଣ କହନ୍ତି? ଆଣ୍ଟି ମାର୍କୋନିକଫ ରୁଲ୍। ତ ସିମ୍ପଲି ତମର ବୋର୍ଡ ଏକ୍ଜାମରେ ସିମ୍ପଲି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ, ଭାଇ ଖାରାସ ଇଫେକ୍ଟରେ କୋଉ ରୁଲ୍ ଅନୁସାରେ ପ୍ରଡକ୍ଟ ବନିବ? ମାର୍କୋନିକଫ ରୁଲ୍ ଅନୁସାରେ ପ୍ରଡକ୍ଟ ବନିବ ନା ଆଣ୍ଟି ମାର୍କୋନିକଫ? ଦେଖ, ଆଣ୍ଟି ମାର୍କୋନିକଫ ରୁଲ୍ ବୋଲି ଦୁନିଆରେ କିଛି ନାହିଁ, ବୁଝିଲେ କି? ମାର୍କୋନିକଫ ରୁଲ୍ ଅଛି, ମାର୍କୋନିକଫର ରୁଲ୍ର ଓଲଟା। ମୁଁ ତମକୁ କହିଥିଲି ନା ମାର୍କୋନିକଫ ଭାଇ ସବୁବେଳେ କାମରେ ଦେବନି, ବିଲକୁଲ ସେଇ ଟାଇପ୍ର। ତ ମାର୍କୋନିକଫ ରୁଲ୍ର ଓଲଟା ଡାଇରେକ୍ସନ ଯଦି ପ୍ରଡକ୍ଟ ବନିଲା, ସେଇଟାକୁ ସେ ନାଁ ଦେଇଦେଲା ଆଣ୍ଟି ମାର୍କୋନିକଫ ରୁଲ୍। ତ ଆଣ୍ଟି ମାର୍କୋନିକଫ ବୋଲି କିଛି ରୁଲ୍ ନାହିଁ, ମେନ୍ ରୁଲ୍ ହେଉଛି କିଏ? ମାର୍କୋନିକଫ ରୁଲ୍। ମାର୍କୋନିକଫର ଅପୋଜିଟ୍ରେ ପ୍ରଡକ୍ଟ ବନିଲା ବା ମାର୍କୋନିକଫ ଯୋଉ ଯାହା ଯେମିତି କହୁଥିଲା ପ୍ରଡକ୍ଟ ବନିବାକୁ ସେମିତି ନୁହେଁ କି ତାର ବିଲକୁଲ ଡିଫରେଣ୍ଟ ପ୍ରଡକ୍ଟ ବନିଲା, ସେଥିପାଇଁ ଆମେ ତା ନାଁ ଦେଇଦେଲା ଆଣ୍ଟି ମାର୍କୋନିକଫ ରୁଲ୍। ଇଏ ଆଣ୍ଟି ମାର୍କୋନିକଫ ରୁଲ୍ ଅନୁସାରେ ପ୍ରଡକ୍ଟ କେତେବେଳେ ବନୁଛି ନା ଯେତେବେଳେ ତମେ ପେରକ୍ସାଇଡ୍ ପ୍ରେଜେନ୍ସରେ ରିଆକ୍ସନଟା କରୁଛ, ସେଥିପାଇଁ ଏଟାକୁ କୁହନ୍ତି ପେରକ୍ସାଇଡ୍ ଇଫେକ୍ଟ ବା ଖାରାସ ଇଫେକ୍ଟ। କ'ଣ କହନ୍ତି? ପେରକ୍ସାଇଡ୍ ଇଫେକ୍ଟ ବା ଖାରାସ ଇଫେକ୍ଟ। ଯେମିତି ତ ମୁଁ ଗୋଟେ ସିମ୍ପଲ ଏକ୍ଜାମ୍ପଲ ଧର ମୁଁ ଦଉଛି, ମୁଁ କହିଲି CH3 CH double bond CH ର 2, ୟା ନାଁ ହେଲା ପ୍ରୋପିନ୍। ତମକୁ ମୁଁ କହିବି କି ଆଜ୍ଞା ପ୍ରୋପିନ୍ରେ ମୁଁ ଆଡ଼୍ କଲି HBr, ତମେ କହିବ ସାର୍ ଠିକ୍ ଅଛି, ଇଏ ବଣ୍ଡ ପୋଲାରାଇଜ୍ ହେଇଯିବ, ଇଏ ମାଇନସ୍, ଏଇଟା ହେଲା ପ୍ଲସ୍, ଏଠି H ଲାଗିବ, ଏଠି Br ଲାଗିବ, କାରଣ ଏ ତ ସେକେଣ୍ଡାରୀ କାର୍ବୋକାଟାୟନ ଅଲରେଡ଼ି ଷ୍ଟେବୁଲ୍ ଅଛି, ସେଥିରେ ଆଉ ରିଆରେଞ୍ଜମେଣ୍ଟ ହେବାର ଚାନ୍ସ ନାହିଁ। ତ ଇଏ ହେଲା Br, ଏଇଟା ହେଲା CH ର 3, ତ ବନିଲା 2 ବ୍ରୋମୋ ପ୍ରୋପେନ୍। କ'ଣ ବନିଲା? 2 bromo propane. ତ 2 ବ୍ରୋମୋ ପ୍ରୋପେନ୍ ଫର୍ମେସନ୍ ହେଲା। ବର୍ତ୍ତମାନ ଏଇ ରିଆକ୍ସନ୍ ଯଦି ମୁଁ ତୁମକୁ କହିଥାନ୍ତି CH3 CH double bond CH2, ଏଇ ରିଆକ୍ସନ୍ ମୁଁ କହିଥାନ୍ତି ଆଜ୍ଞା HBr add କରିବା ଯେ, କିନ୍ତୁ କୋଉଥିରେ ଆଡ୍ କରିବା? ପେରକ୍ସାଇଡ୍ରେ ଆଡ୍ କରିବା, ପେରକ୍ସାଇଡ୍ ପ୍ରେଜେନ୍ସରେ ଆଡ୍ କରିବା, ତାହେଲେ ରିଆକ୍ସନ୍ ବିଲକୁଲ ଓଲଟା ହେଇଯିବ, ହାଇଡ୍ରୋଜେନ୍ ଲାଗିଯିବ ଏଠି, ବ୍ରୋମିନ୍ ଲାଗିଯିବ ଏଠି। ତ ଆମେ କହିପାରିବା ଯେ according to anti Markovnikov rule ଅନୁସାରେ ପ୍ରଡକ୍ଟ ବନିବ। ତ ଆନ୍ସର ଆସିବ 1 bromo propane, 1 bromo propane। ବୁଝିଲା? ତ ପେରକ୍ସାଇଡ୍ ଇଫେକ୍ଟ ବା ଖାରାସ ଇଫେକ୍ଟ ହେଉଛି କ'ଣ ନା ଯେତେବେଳେ ତମେ HBr add କରିବ, ପର୍ଟିକୁଲାର HBr, ତମେ HCl add କଲେ ହବନି, HF add କଲେ ହବନି। ପଢ଼ିବା କ'ଣ ପାଇଁ କେବଳ HBr ହିଁ ପେରକ୍ସାଇଡ୍ ଇଫେକ୍ଟ ଶୋ ହୁଏ। ତମେ ଯଦି HCl କୁ ପେରକ୍ସାଇଡ୍ ଦେବ କିଛି ହବନି, ନର୍ମାଲ ଯେମିତି ପ୍ରଡକ୍ଟ ବନିବା କଥା ବନିବ, ବୁଝିଲେ କି? ତ କେବଳ HBr ହିଁ ପେରକ୍ସାଇଡ୍ ଇଫେକ୍ଟ ଶୋ କରେ। ତ ପେରକ୍ସାଇଡ୍ ଇଫେକ୍ଟ ବା ଖାରାସ ଇଫେକ୍ଟ କ'ଣ ନା when unsymmetric alkene is treated with HBr in presence of a peroxide, then product is obtained according to anti-Markovnikov rule। Product जो बनिବ କୋଉ ରୁଲ୍ ଅନୁସାରେ ବନିବ? ଆଣ୍ଟି ମାର୍କୋନିକଫ ରୁଲ୍ ଅନୁସାରେ ବନିବ। Product is obtained according to anti Markovnikov rule। ତ ଆଣ୍ଟି ମାର୍କୋନିକଫ ରୁଲ୍ ଅନୁସାରେ ପ୍ରଡକ୍ଟ ବନିବ, ସେଇଟାକୁ ଆମେ କହୁଛେ ପେରକ୍ସାଇଡ୍ ଇଫେକ୍ଟ ବା ଖାରାସ ଇଫେକ୍ଟ। ସାଇଣ୍ଟିଷ୍ଟ ନାଁ ଅନୁସାରେ ଖାରାସ ଇଫେକ୍ଟ ତାକୁ ନାଁ ଦେଇଦିଅନ୍ତି। ଯେ ବର୍ତ୍ତମାନ କ୍ୱେଶ୍ଚିନ୍ ଆସେ କି ଏମିତି ପେରକ୍ସାଇଡ୍ ପକାଗଲା ଏମିତି କ'ଣ ହେଇଗଲା ଯେ ରିଆକ୍ସନ୍ ଉଲ୍ଟିଗଲା, ପ୍ରଡକ୍ଟ ହିଁ ଉଲ୍ଟା ପଳେଇ ଆସିଲା। ଦେଖ, ପ୍ରଡକ୍ଟ କ'ଣ ଆସିବ ଡିପେଣ୍ଡ କରିବ ସେ ରିଆକ୍ସନର ମେକାନିଜିମ୍ ଉପରେ। ଏଠି ଯେଉଁ ଆମେ ଏଇଟା ସିନା ଆମେ ସିମ୍ପଲି କହିଦେଉଛେ କି ଆଜ୍ଞା ଏଠି ମାର୍କୋନିକଫ ରୁଲ୍ ଫଲୋ ହେଉଥିଲା, ବର୍ତ୍ତମାନ ପ୍ରଡକ୍ଟ ଓଲଟିଗଲା, ଆମେ କହିଦେଲେ କି ଆଣ୍ଟି ମାର୍କୋନିକଫ ରୁଲ୍। କିନ୍ତୁ ଆକ୍ଚୁଆଲି ଆମେ ରିଆକ୍ସନ ଭିତରକୁ ପଶିବା, ଏଠି ରିଆକ୍ସନ ମେକାନିଜିମ୍ କ'ଣ ଆମେ ଫଲୋ କରୁଥିଲେ ନା ଇଲେକ୍ଟ୍ରୋଫିଲିକ୍ ଆଡିସନ ରିଆକ୍ସନ ମେକାନିଜିମ୍। କୋଉ mechanism? Electrophilic addition reaction mechanism ନାଇଁ? ଏଠି ଆମେ କୋଉ ମେକାନିଜିମ୍ ଫଲୋ କରୁଥିଲେ? ଇଲେକ୍ଟ୍ରୋଫିଲିକ୍ ଆଡିସନ ରିଆକ୍ସନ ମେକାନିଜିମ୍। ବର୍ତ୍ତମାନ ଏ ଯେଉଁ ଇଲେକ୍ଟ୍ରୋଫିଲିକ୍ ଆଡିସନ ରିଆକ୍ସନ ମେକାନିଜିମ୍ ଥିଲା, ଇଏ ଇଲେକ୍ଟ୍ରୋଫିଲିକ୍ ଆଡିସନ ରିଆକ୍ସନ ମେକାନିଜିମ୍ ଯୋଗୁଁ ଏ ଟାଇପ୍ର ପ୍ରଡକ୍ଟ ତୁମକୁ ମିଳୁଥିଲା। ବର୍ତ୍ତମାନ ପ୍ରଡକ୍ଟ ଡିଫରେଣ୍ଟ ମିଳୁଛି, ତା ମତଲବ ମେକାନିଜିମ୍ ଚେଞ୍ଜ ହେଇଗଲା। ମେକାନିଜିମ୍ ଯଦି ସେୟା ହେଇଥାନ୍ତା ତାହେଲେ ପ୍ରଡକ୍ଟ ତ ସେୟା ହିଁ ଆସିଥାନ୍ତା। ବର୍ତ୍ତମାନ ପ୍ରଡକ୍ଟ ଅଲଗା ଆସିଲା, ତା ମତଲବ ମେକାନିଜିମ୍ ଡିଫରେଣ୍ଟ ହେଇଗଲା। ଆକ୍ଚୁଆଲି ଏଠି ମେକାନିଜିମ୍ ଯେଉଁ ଫଲୋ ହୁଏ, that is as a free radical addition reaction mechanism। କୋଉ ମେକାନିଜିମ୍ ଆସେ? Free radical addition reaction mechanism ହେଲା। ତ ନର୍ମାଲି ଯେତେବେଳେ ତମେ କ'ଣ କରୁଛ, ଆଲକିନ୍ରେ ଆଡ୍ କରୁଛ ହେଉଛି କ'ଣ HBr ବା ହାଲୋଜେନ୍ ଏସିଡ୍ ଯାହା ବି ଆଡ୍ କରୁଛ, ସେଠି ମେକାନିଜମ ଆସୁଛି ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ମେକାନିଜମ। କିନ୍ତୁ ଯେତେବେଳେ ତମେ ପେରକ୍ସାଇଡ୍ ପ୍ରେଜେନ୍ସରେ ଆଡ୍ କରିବ, ସେଠି ମେକାନିଜମ ଡିଫରେଣ୍ଟ ଆସେ। ସେ ମେକାନିଜମର ନାଁ ଆସେ free radical addition reaction mechanism। କୋଉ mechanism? Free radical addition reaction mechanism। ବୁଝିଲା? ତ ଏଠି ଆସିଲା ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ମେକାନିଜମ, ଏଠି ଆସିଲା free radical addition reaction mechanism। Electrophilic addition reaction mechanism, ଏ କେସ୍ରେ ଆସିବ free radical addition reaction mechanism। ବୁଝିହେଉଛି? ବର୍ତ୍ତମାନ କ୍ୱେଶ୍ଚିନ୍ ଆସେ, free radical addition reaction mechanism କ'ଣ? ଦେଖ, ଫ୍ରି ରାଡିକାଲ ଆଡିସନ୍ ରିଆକ୍ସନ୍ ଯେଉଁମାନେ ବୋର୍ଡ ପାଇଁ ଦେଖୁଛ, ସେମାନଙ୍କର free radical addition reaction mechanism ଆଜି ପର୍ଯ୍ୟନ୍ତ କେବେ ଏକ୍ଜାମରେ ଆସିନି କି ପଚାରିନି, ତ ଦରକାର ନାହିଁ ଫ୍ରି ରାଡିକାଲ। କିନ୍ତୁ ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ମେକାନିଜମ ଦରକାର ପଡ଼େ, ହେଲା କି? ବାରମ୍ବାର ଦରକାର ପଡ଼େ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ। Free radical addition reaction mechanism question solve କରିବା ଦରକାର ପଡ଼େନି। ତମେ ଜାଣିଛ, ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ଯୋଉଠି ଯୋଉଠି ଆଡ୍ ହେବା କଥା ବିଲକୁଲ ଓଲଟା କରିଦେବ, ସେ ଅନୁସାରେ ତମକୁ ଆନ୍ସର ମିଳିଯିବ। କିନ୍ତୁ free radical addition reaction mechanism ବୁଝେଇ ଦେଉଛି, କିନ୍ତୁ ଏକ୍ଜାମରେ free radical addition reaction mechanism କେବେ ପଚାରେ ନାହିଁ। କିନ୍ତୁ ତଥାପି ଆମେ ବୁଝେଇଦେବା ଯେ actually free radical addition reaction mechanism କ'ଣ। ହେଲା, ଦେଖ, free radical addition reaction mechanism, free radical addition reaction mechanism। ଦେଖ, free radical addition reaction mechanism କ'ଣ? ଆମେ ପଢ଼ିଥିଲେ free radical substitution reaction mechanism କୋଉଥିରେ? ଆଲକେନ୍ କେସ୍ରେ, ମନେ ପଡୁଛି? ସେମିତି ଏଠି ଆସିବ free radical addition reaction mechanism। ତ ଏଥିରେ ବି ତିନିଟା ଷ୍ଟେପ୍ ଆସେ। ଷ୍ଟେପ୍ 1 ଯୋଉଟା ତମେ କୁହ ଚେନ୍ ଇନିସିଏସନ୍ ଷ୍ଟେପ୍। ଷ୍ଟେପ୍ 1ଟାକୁ ଆମେ କହୁଛେ chain initiation step। Chain initiation ଷ୍ଟେପ୍ରେ କ'ଣ ହବ ନା, ତମେ ପେରକ୍ସାଇଡ୍ ନେଇଛ ନାଇଁ? ତ ଯେକୌଣସି ଗୋଟେ ପେରକ୍ସାଇଡ୍ ତମେ ନେଇଥିବ। ପେରକ୍ସାଇଡ୍ କାହାକୁ କୁହାଯାଏ ନା, ଅକ୍ସିଜେନ୍ ଅକ୍ସିଜେନ୍ ସିଙ୍ଗଲ ବଣ୍ଡ ଥିଲେ ତାକୁ କୁହନ୍ତି ପେରକ୍ସାଇଡ୍। ତମେ ଶୁଣିଥିବ ହାଇଡ୍ରୋଜେନ୍ ପେରକ୍ସାଇଡ୍, H2O2, ଶୁଣ, ହାଇଡ୍ରୋଜେନ୍ ପେରକ୍ସାଇଡ୍। ସେମିତି ହାଇଡ୍ରୋଜେନ୍, ଆମେ ତ ଏଠି ଅର୍ଗାନିକ କମ୍ପାଉଣ୍ଡର ରିଆକ୍ସନ୍ କରୁଛେ, ଜେନେରାଲି ଏଠି ଆଲକାଇଲ୍ ପେରକ୍ସାଇଡ୍ ନିଅନ୍ତି। ତ R2O2 କ'ଣ ନିଅନ୍ତି? ଆଲକାଇଲ୍। ଆମେ ଯେଉଁ ଏଠି ନେବା, ଏଠି ହାଇଡ୍ରୋଜେନ୍ ପେରକ୍ସାଇଡ୍ ବଦଳରେ ଆମେ ଏଠି ଆଲକାଇଲ୍ ପେରକ୍ସାଇଡ୍ ନେଇଯିବା। ତ ଆଲକାଇଲ୍ ପେରକ୍ସାଇଡ୍ ହେଲା R2O2। ତ ଆଲକାଇଲ୍ ପେରକ୍ସାଇଡ୍ R2O2 ଏମିତି ଲେଖିପାରିବି। ଇଏ ହେଲା R2O2। Oxygen oxygen single bond ଥିଲେ ତାକୁ କୁହନ୍ତି କ'ଣ? ପେରକ୍ସାଇଡ୍ ବଣ୍ଡ ବୋଲି। ତ ଇଏ ହେଲା ପେରକ୍ସାଇଡ୍, ଇଏ ଆଲକାଇଲ୍ କିଛି। ତ ଇଏ ହେଲା ଆମର ଆଲକାଇଲ୍ ପେରକ୍ସାଇଡ୍। ବର୍ତ୍ତମାନ ଏଇ ଯେଉଁ ଆଲକାଇଲ୍ ପେରକ୍ସାଇଡ୍ ଆମେ ନେଲେ, ଇଏ ଯେତେବେଳେ ହିଟ୍ ପାଇବ ଭାଙ୍ଗିଯିବ। ତମକୁ କୁହାହେଲା ଫ୍ରି ରାଡିକାଲ। ଫ୍ରି ରାଡିକାଲ ମାନେ ଅବଭିୟସଲି କୋଉଥିରେ ଭାଙ୍ଗିବ ନା ଆଜ୍ଞା, ହୋମୋଲାଇସିସ୍ରେ ଭାଙ୍ଗିବ। କାରଣ ହୋମୋଲାଇସିସ୍ରେ ଭାଙ୍ଗିଲେ ହିଁ କ'ଣ ବନେ? ଫ୍ରି ରାଡିକାଲ ଫର୍ମେସନ୍ ହୁଏ। ତ ହୋମୋଲାଇସିସ୍ରେ ଭାଙ୍ଗିଲେ ମଝିରୁ ପୁରା ବ୍ରେକ୍ କରିବ। ୟାର ଗୋଟେ ଇଲେକ୍ଟ୍ରନ୍, ସିଏ ତାର ଗୋଟେ ଇଲେକ୍ଟ୍ରନ୍, ସିଏ ତା ଇଲେକ୍ଟ୍ରନ୍ ନେଇଯିବ, ଇଏ ଆ ଇଲେକ୍ଟ୍ରନ୍ ନେଇଯିବ। ତ ବର୍ତ୍ତମାନ ଆର ଉପରେ ଆସିବ ଫ୍ରି ରାଡିକାଲ। ତ ଇଏ ଯେଉଁ ବନିବ, that is ବନିବ alkoxy free radical। Alkyl group plus oxygen, ଆଉ କୁହନ୍ତି ଆଲକୋକ୍ସି ଫ୍ରି ରାଡିକାଲ। କ'ଣ ବନିବ? ଆଲକୋକ୍ସି ଫ୍ରି ରାଡିକାଲ। ତ ଏଥିରୁ ଦୁଇଟା ଆଲକୋକ୍ସି ଫ୍ରି ରାଡିକାଲ ଫର୍ମେସନ୍ ହେଇଯିବ, ବୁଝିଲା? ତ ବନିବ ଆଲକୋକ୍ସି ଫ୍ରି ରାଡିକାଲ। ବର୍ତ୍ତମାନ ଏଇ ଯେଉଁ ଆଲକୋକ୍ସି ଫ୍ରି ରାଡିକାଲ ଆସିଲା, ଇଏ ଆଲକୋକ୍ସି ଫ୍ରି ରାଡିକାଲ ଯିବ, ନୂଆ ଫ୍ରି ରାଡିକାଲ ବନେଇବ। ସେଟା ହେଉଛି କ'ଣ ନା ଚେନ୍ ପ୍ରୋପାଗେସନ୍ ଷ୍ଟେପ୍। ତ ନେକ୍ସଟ ଆସିବ ଷ୍ଟେପ୍ 2, that is ଆମର ଆସିଲା chain propagation step। Chain propagation step। ତ chain propagation step, chain propagation ଷ୍ଟେପ୍ରେ କ'ଣ ହବ ନା, ଏଇ ଯେଉଁ ଆଲକୋକ୍ସି ଫ୍ରି ରାଡିକାଲ ଆସିଲା, ଇଏ ଆଲକୋକ୍ସି ଫ୍ରି ରାଡିକାଲ ଯିବ ତମର ନ୍ୟୁଟ୍ରାଲ ମଲିକ୍ୟୁଲ ଗୁଡ଼ା ସହିତ ରିଆକ୍ସନ କରିବ। ତ ଆମେ ନେଇଛେ କ'ଣ ନା HBr। ଆମେ HBr ନେଇନଥିଲେ? ଆମର ରିଆକ୍ସନ କ'ଣ ଥିଲା? RCH double bond CH ର 2, ଆକୁ ଆମେ ଆଡ୍ କଲେ HBr ସହିତ ଇନ୍ ପ୍ରେଜେନ୍ସ ଅଫ୍ ପେରକ୍ସାଇଡ୍। ଇଏ ଆମକୁ ବନେଇକି ଦେଲା RCH ର 2 CH ର 2 Br। ବର୍ତ୍ତମାନ ଏଇ ରିଆକ୍ସନର ମେକାନିଜମଟା ଆମେ ପଢୁଛେ। ଆମେ କହିଲେ ଯେ ଯେତେବେଳେ ଆଲକୋ ଯୋଉ ନେଇଥିଲେ ଆଲକାଇଲ ପେରକ୍ସାଇଡ୍, ଆଲକାଇଲ ପେରକ୍ସାଇଡ୍ ହୋମୋଲାଇସିସ୍ ହେଇଗଲା, ବନେଇଲା ଆଲକୋକ୍ସି ଫ୍ରି ରାଡିକାଲ। ବନେଇଲା କ'ଣ? ଆଲକୋକ୍ସି ଫ୍ରି ରାଡିକାଲ। ବର୍ତ୍ତମାନ ଏଇ ଯୋଉ ଆଲକୋକ୍ସି ଫ୍ରି ରାଡିକାଲ ଆସିଲା, ଇଏ ରିଆକ୍ସନ କଲା କାହା ସହିତ ନା HBr ସହିତ। ତମକୁ ଜଣା ଅଛି ଭାଇ, ଏଠି ବି ଯେତେବେଳେ ବଣ୍ଡ ଭାଙ୍ଗିବ କ'ଣ ହବ ନା ହୋମୋଲାଇସିସ୍ ହବ। ତ ଇଏ ବନେଇବ H free radical, ଇଏ ବନେଇବ Br free radical। H free radical ଆଉ RO free radical ମିଶିଯିବେ, ବନେଇବେ ROH plus ହେଲା ବ୍ରୋମିନ୍ ଫ୍ରି ରାଡିକାଲ। ଯିଏ ମୋର ଆଲକେନ୍ ବାଲା ଭିଡ଼ିଓ ଦେଖିଥିବ, ତାକୁ ଏଇଟା ସହଜ ଲାଗୁଥିବ, କାରଣ ସେଠି ଏ ମେକାନିଜମ ସେଠି ଆମେ ପଢ଼ିଥିଲେ, ସେଠି ସବଷ୍ଟିଟ୍ୟୁସନ ହେଉଥିଲା, ଏଠି ଆଡିସନ ହବ। ତ ବର୍ତ୍ତମାନ ବ୍ରୋମିନ୍ ଫ୍ରି ରାଡିକାଲ ବନିଗଲା। ଆମ ପାଖରେ ଅଛି କିଏ ନା RCH double bond CH ର 2। ଏଠି ଆସିକି ଆଡ୍ ହେଇଯିବ କିଏ ନା ବ୍ରୋମିନ୍ ଫ୍ରି ରାଡିକାଲ। ଦେଖ ତ କ'ଣ ହବ ନା, ଦେଖ, ଯେତେବେଳେ ଇଲେକ୍ଟ୍ରୋଫିଲିକ୍ ଆଡିସନ ରିଆକ୍ସନ ଆମେ କରୁଥିଲେ, ଇଲେକ୍ଟ୍ରୋଫିଲିକ୍ ଆଡିସନ ରିଆକ୍ସନରେ ପ୍ରଥମେ ଆସିକି ଲାଗୁଥିଲା ହାଇଡ୍ରୋଜେନ, କାରଣ ହାଇଡ୍ରୋଜେନ H+ ଆକାରରେ ଲାଗୁଥିଲା, H ପ୍ଲସଟା ଇଲେକ୍ଟ୍ରୋଫାଇଲ୍। କିନ୍ତୁ ଏଠି ମାର୍କ କର, ଆଲକିନରେ ପ୍ରଥମେ ଆସି ହାଇଡ୍ରୋଜେନ ଲାଗୁନି, ଆଲକିନରେ ପ୍ରଥମେ ଆସି କିଏ ଲାଗିଗଲା? ବ୍ରୋମିନ୍ ଫ୍ରି ରାଡିକାଲ ଲାଗିଗଲା। ତ ଏଠି ଓଲଟା ହେଇଯାଉଛି। ତ ସେଠି ଆଗ H ଲାଗୁଥିଲା, ପରେ Br। ଏଠି ଆଗ Br ଲାଗିବ, ପରେ H ଲାଗିବ। ସେଠି ପ୍ଲସ୍ ମାଇନସ୍ ଲାଗୁଥିଲେ, ଏଠି କ'ଣ ଲାଗିବେ? ଫ୍ରି ରାଡିକାଲ ଲାଗିବ। ତ ସେଥିପାଇଁ ଆମେ କହୁଛେ ବିଲକୁଲ ଓଲଟା। ସେଥିପାଇଁ ତା ସର୍ଟରେ ନାଁ ଦେଲା ଆଣ୍ଟି ମାର୍କୋନିକଫ ରୁଲ୍। କିନ୍ତୁ ଆକ୍ଚୁଆଲି ମେକାନିଜିମ୍ ହେଉଛି କ'ଣ? Free radical addition reaction mechanism. ତ ବର୍ତ୍ତମାନ ତମେ ଦେଖ, ବ୍ରୋମିନ୍ ଫ୍ରି ରାଡିକାଲ ଆସିକି ଲାଗିବ। ଆଚ୍ଛା, ତ ବ୍ରୋମିନ୍ ଫ୍ରି ରାଡିକାଲ ଯେତେବେଳେ ଆସିବ, ଏଠି ବଣ୍ଡ ଯେତେବେଳେ ଭାଙ୍ଗିବ, ବ୍ରୋମିନ୍ ଫ୍ରି ରାଡିକାଲ ଆସିଲେ ଭାଙ୍ଗିବ। ଏଟା ହେଲା ସିଗ୍ମା, ଏଟା ହେଲା ପାଇ। ବର୍ତ୍ତମାନ ଯେତେବେଳେ ପାଇ ବଣ୍ଡ ଭାଙ୍ଗିବ, ବର୍ତ୍ତମାନ ଯେତେବେଳେ ପାଇ ବଣ୍ଡ ଭାଙ୍ଗିବ, ଧର ଇଏ ପାଇ ବଣ୍ଡଟା ଭାଙ୍ଗିଲା, ପାଇ ବଣ୍ଡ ଭାଙ୍ଗିଲେ ହୋମୋଲାଇସିସରେ ଭାଙ୍ଗିବ। ହୋମୋଲାଇସିସରେ ଭାଙ୍ଗିଲେ ୟା ଉପରେ ଗୋଟେ ଇଲେକ୍ଟ୍ରନ୍ ଆସିବ, ୟା ଉପରେ ଗୋଟେ ଇଲେକ୍ଟ୍ରନ୍ ଆସିବ। ହବ ନା ହବନି? କିରେ, ଯେତେବେଳେ ଇଏ ବଣ୍ଡଟା ଭାଙ୍ଗିବ, ଏଠି ଗୋଟେ ଇଲେକ୍ଟ୍ରନ୍ ଅଛି, ଏଠି ଗୋଟେ ଇଲେକ୍ଟ୍ରନ୍ ଅଛି, ବଣ୍ଡ ଯେତେବେଳେ ଭାଙ୍ଗିବ, ସିଏ ଖଣ୍ଡେ ଇଲେକ୍ଟ୍ରନ୍ ନବ, ଇଏ ଖଣ୍ଡେ ଇଲେକ୍ଟ୍ରନ୍ ନବ ନା ନାହିଁ? ଦିଟା ଯାକ ଇଲେକ୍ଟ୍ରନ୍ ଯୋଉ ଆସିବେ, ଇଏ ସାଇମଲ୍ଟେନିୟସଲି କ'ଣ ହେବେ ନା ଦି ଜଣ ଭିତରେ 50-50 ଭାଙ୍ଗିଯିବେ। ତ ୟା ପାଖକୁ ଗୋଟେ ଇଲେକ୍ଟ୍ରନ୍, ତା ପାଖକୁ ଗୋଟେ ଇଲେକ୍ଟ୍ରନ୍। ତା ମାନେ ଯେତେବେଳେ ବଣ୍ଡ ଭାଙ୍ଗିଲା, ଇଏ CH ର 2, ଦେଖ, ଖଣ୍ଡେ ଇଲେକ୍ଟ୍ରନ୍ ଏଠି ପଳେଇ ଆସିବ, ଖଣ୍ଡେ ଇଲେକ୍ଟ୍ରନ୍ ଏଠି ପଳେଇ ଆସିବ, ଯେତେବେଳେ ବଣ୍ଡ ଭାଙ୍ଗିଯିବ। ତ ବର୍ତ୍ତମାନ ବ୍ରୋମିନ୍ ଫ୍ରି ରାଡିକାଲ ଯେତେବେଳେ ଆସିବ, ବ୍ରୋମିନ୍ ଫ୍ରି ରାଡିକାଲ ଚାହିଁଲେ ଏଠି ଆସି ଲାଗିପାରିବ, ବ୍ରୋମିନ୍ ଫ୍ରି ରାଡିକାଲ ଚାହିଁଲେ ଏଠି ଆସି ଲାଗିପାରିବ। କିରେ, ଯେତେବେଳେ ଇଏ ବଣ୍ଡ ଭାଙ୍ଗିବ, ଦେଖ, ମୁଁ କହୁଛି ଯେତେବେଳେ ଇଏ ପାଇ, ଏଟା ହେଲା ସିଗ୍ମା ବଣ୍ଡ, ଏଟା ହେଲା ପାଇ ବଣ୍ଡ। ଯେତେବେଳେ ଏ ବଣ୍ଡ ଭାଙ୍ଗିବ, ବଣ୍ଡ ଭାଙ୍ଗିଲେ ଗୋଟେ ଇଲେକ୍ଟ୍ରନ୍ ଆକୁ ମିଳିବ, ଗୋଟେ ଇଲେକ୍ଟ୍ରନ୍ ଆକୁ ମିଳିବ। ବର୍ତ୍ତମାନ ତମେ ଯଦି ବ୍ରୋମିନ୍ ଫ୍ରି ରାଡିକାଲଟା ଏଠି ଆଣି ଲଗେଇବ, ୟା ପାଖରେ ଯୋଉ ଇଲେକ୍ଟ୍ରନଟା ଖାଲି ପଡ଼ିବ। ଯଦି ବ୍ରୋମିନ୍ ଫ୍ରି ରାଡିକାଲଟାକୁ ମୁଁ ଆଣି ଏଠି ଲଗେଇଥିଲି, ତ ୟା ଇଲେକ୍ଟ୍ରନ୍ ତ ରହିଗଲା, ଏଠି ତ କେହି ଆଡ୍ ହେଲେନି। ଯଦି ମୁଁ ବ୍ରୋମିନ୍ ଫ୍ରି ରାଡିକାଲଟାକୁ ଏଠି ଆଣି ଲଗେଇଥାନ୍ତି, ତାହେଲେ ଇଏ ଆସିଥାନ୍ତା RCH, ଏଠି ଲାଗିଥାନ୍ତା ବ୍ରୋମିନ୍, ଇଏ CH2 free radical ଉପରେ ଯେମିତି ଇଲେକ୍ଟ୍ରନ୍ ଖାଲି। କିରେ, ୟା ଉପରେ ବି ଇଲେକ୍ଟ୍ରନ୍ ଅଛି, ୟାର ଉପରେ ବି ଇଲେକ୍ଟ୍ରନ୍ ଅଛି। ବ୍ରୋମିନ୍ ଫ୍ରି ରାଡିକାଲ ଯଦି ଏଠି ଲାଗିଲା, ତାହେଲେ ଏ ଫ୍ରି ଇଲେକ୍ଟ୍ରନଟା ଖାଲି ପଡ଼ିଗଲା। ଯଦି ବ୍ରୋମିନ୍ ଫ୍ରି ରାଡିକାଲ ଏଠି ଲାଗିଲା, ତାହେଲେ ଏ ଫ୍ରି ଇଲେକ୍ଟ୍ରନଟା ଖାଲି ପଡ଼ିଗଲା। ତା ମାନେ ଏଠି ଦି ପ୍ରକାର ଜିନିଷ ବନିପାରିବ, ଦି ପ୍ରକାର ଇଣ୍ଟରମିଡିଏଟ୍। ତ ଏଠି ହେଲା ଆଲକିନ୍କୁ ତମେ ଯେତେବେଳେ ବ୍ରୋମିନ୍ ଫ୍ରି ରାଡିକାଲ ଆଡ୍ କରିବ, ଇଏ ଗୋଟେ ଇଣ୍ଟରମିଡିଏଟ୍ ବନିବ, ଇଏ ଗୋଟେ ଇଣ୍ଟରମିଡିଏଟ୍ ବନିବ। ତ ମତେ ଏଠି କୁହ, ଏଇ ଯୋଉ ଇଣ୍ଟରମିଡିଏଟ୍ ବନିଲା, ଏଇ ଯୋଉ କାର୍ବନ ଫ୍ରି ରାଡିକାଲ, ଏଟା 2 degree carbon free radical। ଏଇ ଯୋଉ ଫ୍ରି ରାଡିକାଲ ବନିଲା, ଏଟା 1 degree carbon free radical। ୟାଙ୍କ ଭିତରେ ମେଜର କିଏ ଆସିବ ବା ମୋର ଷ୍ଟେବୁଲ କିଏ ଆସିବ? ଏଇଟା ଆସିବ ମୋର ଷ୍ଟେବୁଲ। ତ ଭାଇ, ଯିଏ ମୋର ଷ୍ଟେବୁଲ, ସିଏ ଯିବ ଆଗକୁ ଯାଇ ପ୍ରଡକ୍ଟ ବନେଇବ। ସିଏ ଯିବ ଆଗକୁ ଯାଇକିରି କ'ଣ କରିବ? ପ୍ରଡକ୍ଟ ଫର୍ମେସନ କରିବ। କେମିତି ପ୍ରଡକ୍ଟ ଫର୍ମେସନ କରିବ ନା ଦେଖ, ଇଏ ହେଲା RCH free radical, ଏଇଟା ହେଲା CH ର 2, ଏଇଟା ହେଲା Br। ତମ ପାଖରେ ବନିଯାଇଛି କ'ଣ ନା ROH। ତ ବର୍ତ୍ତମାନ ଭାଇ ROH ତାକୁ ମିଶେଇ ଦିଅ। ROH ତା ପାଖକୁ ଯେତେବେଳେ ଆସିବ ROH, ତ ROH ଯେତେବେଳେ ଭାଙ୍ଗିବ, ROH ଯେତେବେଳେ ଭାଙ୍ଗିବ, RO free radical ବନିବ, ତା ସହିତ କ'ଣ ବନିବ? H free radical। ତ ଏଥିରୁ H free radical ଯିବ, ଯାଇକି ଏଠି ଆଡ୍ ହେଇଯିବ, ବନେଇବ RCH ର 2, CH ର 2, ଏଇଟା ହେଲା Br plus RO free radical। RO free radical ପୁଣି ତାର ରିଆକ୍ସନ କରିବ। ତ ଇଏ ରିଆକ୍ସନ ବାରମ୍ବାର ବାରମ୍ବାର ରିପିଟ୍ ହେବେ। ଲାଷ୍ଟକୁ ତମେ ଜାଣିଛ କ'ଣ ହୁଏ ନା ଷ୍ଟେପ୍ 3ରେ ହୁଏ chain termination step। Chain termination ରେ କ'ଣ ହବ ନା ଯେତେ ଫ୍ରି ରାଡିକାଲ ଥିବେ ସବୁ ମିଶିଯିବେ। ତ ଲାଷ୍ଟକୁ ଫ୍ରି ରାଡିକାଲ ତ RO free reaction participate କରିଯାଏ, ଲାଷ୍ଟକୁ ରହିଯାଏ ଖାଲି bromine free radical। Bromine free radical, bromine free radical ମିଶି ସେ Br2 ଆକାରରେ ମିଳିଯିବ, ସରିଲା। ଦେଖ, ମେକାନିଜମ ତମର ମୁଁ କହିଲି ତମକୁ ଏତିକି ଜିନିଷ ବୁଝିବା ପାଇଁ ଚାହୁଁଥିଲି ଯେ କେମିତି ପ୍ରଡକ୍ଟ ବନିଲା, ନହେଲେ ମେକାନିଜମର ଏତେ ରିକ୍ୱାରମେଣ୍ଟ ଆସେନି। ମେନ୍ କଥା ହେଉଛି କ'ଣ, ଏ ଯେଉଁ ପେରୋକ୍ସାଇଡ୍ ଇଫେକ୍ଟର ମେକାନିଜମ, ଇଏ ଆମର ମେନ୍ ରିକ୍ୱାରମେଣ୍ଟରେ ଆସିବନି, କାରଣ କ୍ୱେଶ୍ଚିନ୍ ଯେଉଁ ଆମକୁ ଦେବ, ଆମେ ବିନା ମେକାନିଜମରେ ସଲ୍ଭ କରିପାରିବା। ମେକାନିଜମ ତ ମୁଁ ଖାଲି ଏଥିପାଇଁ ମୁଁ କହିଲି ଯେ ତମେ ଆଟଲିଷ୍ଟ ଜାଣ ଯେ କେମିତି ରିଆକ୍ସନରୁ ପ୍ରଡକ୍ଟ ରିଆକ୍ସନ ହେଇକି ପ୍ରଡକ୍ଟଟା ବନୁଛି। କିନ୍ତୁ ଏ ମେକାନିଜମ ଆମର କୌଣସି ଜାଗାରେ କିଛି କାମରେ ଆସିବ ନାହିଁ। ଆମେ ସିଧା ଦେଖିବା, ପେରୋକ୍ସାଇଡ୍ ଦେଇଛି ମାନେ ଆମେ ବିଲକୁଲ କ'ଣ କରିବା ନା ନର୍ମାଲ ଯେମିତି ପ୍ରଡକ୍ଟ ହୁଅନ୍ତା ତାର ଉଲ୍ଟା କରିଦେବା, ଆରାମରେ ପ୍ରଡକ୍ଟ ବାହାରିଯିବ, ସବୁବେଳେ ଠିକ୍ ବାହାରିବ, କେବେ ହେଲେ ଆନ୍ସର ଭୁଲ ଆସିବ ନାହିଁ। ବୁଝିଲା? ଦେଖ, ତଥାପି ମୁଁ ଆଉଥରେ ମେକାନିଜମ ଯଦି ପଢ଼ିଲାଣି, ତ ଆଉଥରେ ମୁଁ ତୁମକୁ ବତେଇ ଦେଉଛି ଟିକେ ନାକୁ। ପ୍ରଥମ କଥା ହେଲା କ'ଣ, ଷ୍ଟେପ୍ 1। ଷ୍ଟେପ୍ 1ରେ ଚେନ୍ ଇନିସିଏସନ୍ ଷ୍ଟେପ୍ ଯେଉଁଟା ଆମେ କହୁଛେ, ସେଥିରେ ଆଲକାଇଲ୍ ପେରୋକ୍ସାଇଡ୍ ଆମେ ନେଲେ। ଯେଉଁ ପେରୋକ୍ସାଇଡ୍ ଆମେ ନେଇଥିଲେ, ସେ ପେରୋକ୍ସାଇଡ୍ ଭାଙ୍ଗିଗଲା। ପେରୋକ୍ସାଇଡ୍ ଯେତେବେଳେ ହୋମୋଲାଇସିସ୍ରେ ଭାଙ୍ଗିବ, ଆଲକୋକ୍ସି ଫ୍ରି ରାଡିକାଲ ଫର୍ମେସନ୍ କରିବ। କ'ଣ ବନେଇବ? ଆଲକୋକ୍ସି ଫ୍ରି ରାଡିକାଲ। ବର୍ତ୍ତମାନ ଯେଉଁ ଆଲକୋକ୍ସି ଫ୍ରି ରାଡିକାଲ ବନିଲା, ସେ ଆଲକୋକ୍ସି ଫ୍ରି ରାଡିକାଲ ନେକ୍ସଟ ଯିବ କୋଉଥିରେ ନା ଚେନ୍ ପ୍ରୋପାଗେସନ୍ ଷ୍ଟେପ୍ରେ ନର୍ମାଲ ନ୍ୟୁଟ୍ରାଲ ମଲିକୁଲ ସହିତ ରିଆକ୍ସନ୍ କରିବ।
ତ HBr ସହିତ ରିଆକ୍ସନ କଲା, ବନେଇଲା ROH plus bromine free radical। Bromine free radical ଯିବ ଆମର ଆଲକିନ୍ ସହିତ ରିଆକ୍ସନ କରିବ। ବର୍ତ୍ତମାନ ଆଲକିନ୍ରେ ପାଇ ବଣ୍ଡ ଭାଙ୍ଗିଲେ ୟାକୁ ଗୋଟେ ଫ୍ରି ଇଲେକ୍ଟ୍ରନ୍ ମିଳିବ, ଆକୁ ଗୋଟେ ଫ୍ରି ଇଲେକ୍ଟ୍ରନ୍ ମିଳିବ। ବ୍ରୋମିନ୍ ଚାହିଁଲେ ଏଠି ଆଡ୍ ହେଇପାରିବ, ବ୍ରୋମିନ୍ ଚାହିଁଲେ ଏଠି ଆଡ୍ ହେଇପାରିବ। ବ୍ରୋମିନ୍ ଯଦି ଏଠି ଆଡ୍ ହେଲା, ଏ ଫ୍ରି ଇଲେକ୍ଟ୍ରନ୍ ବଳିଗଲା। ବ୍ରୋମିନ୍ ଯଦି ଏଠି ଆଡ୍ ହେଲା, ଏ ଫ୍ରି ଇଲେକ୍ଟ୍ରନ୍ ବଳିଗଲା। ତାମାନେ ଏଠି ଯୋଡ଼େ ଇଣ୍ଟରମିଡିଏଟ୍ ବନିଲେ, ଗୋଟେ 2 ଡିଗ୍ରୀ ବାଲା, ଗୋଟେ 1 ଡିଗ୍ରୀ ବାଲା। ଭାଇ, ତମେ ଜାଣିଛ 2 ଡିଗ୍ରୀ ବାଲା ମୋର୍ ଷ୍ଟେବୁଲ୍ ଆସେ ବା ସେକେଣ୍ଡାରୀ ଫ୍ରି ରାଡିକାଲ ମୋର୍ ଷ୍ଟେବୁଲ୍ ଆସିବ। ତ ସେକେଣ୍ଡାରୀ ବାଲାକୁ ଆମେ ନେଇଯିବା, ସିଏ ଯାଇକି ଆଡ୍ ହବ ଆଲକୋହଲ ସହିତ। ଆଲକୋହଲ ଯୋଉ ଅଛି, ROH ତମର ଯୋଉ ବନିଥିଲା ଏଠି, ଇଏ ROH ପୁଣି ଭାଙ୍ଗିଯିବ, ଇଏ ଗୋଟେ H free radical ଦବ, ଆଉ ଗୋଟେ RO free radical ଦବ। H free radical ଗଲା, ଏଠି ଆଡ୍ ହେଇଗଲା, ତ ପ୍ରଡକ୍ଟ ତମର ବାହାରିଲା RCH2 CH2Br, ଯୋଉଟା ତମେ ବାହାରୁଥିଲ ଏଇଟା ବାହାରିଗଲା। ବର୍ତ୍ତମାନ ଇଏ ଲାଷ୍ଟ ଚେନ୍ ଟର୍ମିନେସନ୍ସଟା ଖତମ। ତ ଇଏ ହେଲା ମେକାନିଜମ, ହେଲା କି? କିନ୍ତୁ ମେକାନିଜମ ଆମର କୌଣସି କାମରେ ଆସିବନି। ଆମେ ସିମ୍ପଲ କ'ଣ କରିବା ନା ଯାହା ଆମର ପ୍ରଡକ୍ଟ ବନେଇବା କଥା ଓଲଟା କରିଦେବା, ଓଲଟାରେ ଆମର ଡାଇରେକ୍ଟ ପ୍ରଡକ୍ଟ ପଳେଇ ଆସିବ। ବୁଝିହେଲା? ଦେଖ, କ୍ୱେଶ୍ଚିନ୍ ଗୋଟେ ଦିଟା ଆସୁଛି, ଜାଣିପାରିବ। ଗୋଟେ ଦିଟା କ୍ୱେଶ୍ଚିନ୍ ଦେଲେ ବୁଝିପାରିବ। ଧର ମତେ କ୍ୱେଶ୍ଚିନ୍ ଦେଲା ଏଇ ଟାଇପ୍ର ଗୋଟେ, ହେଲା। ମତେ କହିଲା, ଆଜ୍ଞା, ଏଥିରେ HBr add କରିବି ଇନ୍ ପ୍ରେଜେନ୍ସ ଅଫ୍ ପେରୋକ୍ସାଇଡ୍, କ'ଣ ହବ? ଦେଖ, ପେରୋକ୍ସାଇଡ୍ ଦେଲା ମାନେ ବିଲକୁଲ ରିଲାକ୍ସ ହେଇଯିବ, ଟେନସନ୍ ନେବାର ନାହିଁ ଭାଇ। ଆରାମରେ କ'ଣ କରିବ ନା ଯିଏ ଯୋଉଠି ଆଡ୍ ହବା କଥା ତା ଅପୋଜିଟ୍ ଆଡ୍ କରିବ। ସିମ୍ପଲ ଚିନ୍ତା କର ବା ସବୁବେଳେ ଚିନ୍ତା କରିବ ମାର୍କୋନିକଫର ଓଲଟା, ମାର୍କୋନିକଫର ଓଲଟା। ଦେଖ, ଯେତେବେଳେ ମେକାନିଜମ ଅନୁସାରେ ତମେ ଯାଇଥାନ୍ତ, ତମକୁ ଦେଇଥାନ୍ତା ଇଏ ଗୋଟେ କାର୍ବନ, ଇଏ କାର୍ବନ, ଏମାନେ ଇଲେକ୍ଟ୍ରନ ଦେଇଥାନ୍ତେ, ବଣ୍ଡଟା ଏପଟୁ ଭାଙ୍ଗିଥାନ୍ତା। ଇଏ ଏପଟୁ ଇଲେକ୍ଟ୍ରନ ଦେବେ, ଇଏ ଏପଟୁ ଇଲେକ୍ଟ୍ରନ ଦେବେ, ଇଏ ଏପଟୁ ଇଲେକ୍ଟ୍ରନ, ବଣ୍ଡଟା ଏପଟୁ ଭାଙ୍ଗିବ। ତ ଏଠି ପୁରା ଓଲଟା କରିଦେବ, ବଣ୍ଡଟାକୁ ଏପଟୁ ଭାଙ୍ଗିଦେବ। ଭାଙ୍ଗିଦେଲେ ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍, ଇଏ ହେଲା ମାଇନସ୍। ଏଥିରେ ବଣ୍ଡଟା ଦେଲେ ଏପଟୁ ଭାଙ୍ଗିଯିବ, ଇଏ ମାଇନସ୍ ହେଇଯିବ ପ୍ଲସ୍। ତ ଇଏ ଯଦି ପ୍ଲସ୍ ହେଲା, ତାହେଲେ ବ୍ରୋମିନ୍ ମାଇନସ୍ ଆଉ ଏଚ୍ ର ପ୍ଲସ୍। ତ ଏଠି ଲାଗିଯିବ ବ୍ରୋମିନ୍, ଏଠି ଲାଗିଯିବ ଏଚ୍। ପୁରା ଡିଟୋ ଓଲଟା କରିଦେବ। ଯାହା ତମର ହୁଏ ନର୍ମାଲି, ତମେ ଯାହା କର ପେରୋକ୍ସାଇଡ୍ରେ, ବିଲକୁଲ ତାର ଓଲଟା କରିଦେବ। ନହେଲେ ମାର୍କୋନିକଫ ଅନୁସାରେ, ମାର୍କୋନିକଫ କଥା electrophile will be added to that part of double bonded carbon atom which has more number of hydrogen atom। ଅଧିକା ହାଇଡ୍ରୋଜେନ ଆଟମ୍ ଏଇଠି ଅଛି, ଏଇଠି ଇଲେକ୍ଟ୍ରୋଫାଇଲ୍ ଆଡ୍ ହେଇଥାନ୍ତା, ଓଲଟା କରିଦେବା। ଏଠି ଇଲେକ୍ଟ୍ରୋଫାଇଲ୍ ଆଡ୍ କରିଦେବା, ଏଠି ନ୍ୟୁକ୍ଲିଓଫାଇଲ୍ ଆଡ୍ କରିଦେବା, ତ ଆନ୍ସର ଫଟାଫଟ ବାହାରିବ। ତ ଏଥିରେ ମେକାନିଜମ ଦରକାର ହିଁ ପଡ଼େନି, ସେଥିପାଇଁ ଆମେ ତମକୁ କହୁଥିଲେ କି ମେକାନିଜମ। ତ ଏଠି ଲାଗିଗଲା ହାଇଡ୍ରୋଜେନ, ତ ଏଠି ହାଇଡ୍ରୋଜେନ ଲାଗିଗଲା, ଛାଡ଼ିଦେବା, ଲେଖିବା ଦରକାର ନାହିଁ। ଏଠି ଲାଗିବ ବ୍ରୋମିନ୍, ତ ବ୍ରୋମିନ୍କୁ ଭାଇ ଗୋଟେ ବଣ୍ଡ ବନେଇ ଲଗେଇବାକୁ ପଡ଼ିବ। ସେଠି ଡାଇରେକ୍ଟ ଆଉ ବ୍ରୋମିନ୍ ଏଠି ଖଞ୍ଜିଦେବନି। ଏଇଟା ଗୋଟେ କାର୍ବନଟା, ଏଠି ଗୋଟେ ବ୍ରୋମିନ୍ ବଣ୍ଡ ବନେଇ ଲାଗିବ। ବୁଝିପାରିଲ ନା ବୁଝିପାରିଲନି? ଆଉ ଗୋଟେ କ୍ୱେଶ୍ଚନ ଧର କହିଲ, ଏଠି ଦେଲି HBr in presence of peroxide, କ'ଣ ଆସିବ? କୁହ, କୁହ, କୁହ। ସିମ୍ପଲ କିରେ ଭାଇ, HBr in presence of peroxide ଦେଲ, anti Markovnikov rule, double bonded carbon ଯୋଉଠି ଅଧିକା ହାଇଡ୍ରୋଜେନ, ଏଠି ଓବିୟସଲି ଅଧିକା ହାଇଡ୍ରୋଜେନ ଅଛି, କାରଣ ଏଠି ତ କାର୍ବନ ଲାଗିଗଲା। ଏଠି ଯଦି ଅଧିକା ହାଇଡ୍ରୋଜେନ, ତ ଏଠି ଲାଗିବା କଥା ହେଉଛି କ'ଣ? ଇଲେକ୍ଟ୍ରୋଫାଇଲ୍, କିନ୍ତୁ ଉଲ୍ଟା ହେଇଯିବ। ତ ଏଠି ଲାଗିଯିବ ନ୍ୟୁକ୍ଲିଓଫାଇଲ୍। ନ୍ୟୁକ୍ଲିଓଫାଇଲ୍ କିଏ? Br minus। ତ ଏଠି ଲାଗିଯିବ ବ୍ରୋମିନ୍, ଏଠି ଲାଗିଯିବ ହାଇଡ୍ରୋଜେନ। ତ ଆନ୍ସର ଆସିବ କ'ଣ ନା ଇଏ ତ ଅଲରେଡ଼ି ଥିଲେ, ବର୍ତ୍ତମାନ ଇଏ ଡବଲ ବଣ୍ଡ ଭାଙ୍ଗିଲା, ଏଠି ଲାଗିଯିବ ବ୍ରୋମିନ୍, ଏଠି ଲାଗିଗଲା ହାଇଡ୍ରୋଜେନ। ହାଇଡ୍ରୋଜେନ ବି ଛାଡ଼, ଲେଖାଯାଏନି। ବୁଝିହେଲାନି? ଦେଖ, ଆଉ ଥରେ କହୁଛି, ଇଏ ହେଲା ଏଇ ଯୋଉ ଡବଲ ବଣ୍ଡେଡ କାର୍ବନ, ଏଠି କିଛି ଆଉ ଗ୍ରୁପ ଲାଗିନି, ତାମାନେ ଏଟା CH ର 2, ଏଠି ଦୁଇଟା ହାଇଡ୍ରୋଜେନ ଅଛି। ଏଠି ଡବଲ ବଣ୍ଡେଡ, ତା ସହିତ ଯୋଡ଼େ ଏପଟେ ଇଥାଇଲ, ଏପଟେ ମିଥାଇଲ ଲାଗିଲା, ତାମାନେ ଏଠି ଆଉ ହାଇଡ୍ରୋଜେନ ନାହିଁ। ମାର୍କୋନିକଫ କହିବା କଥା ମୋର ହାଇଡ୍ରୋଜେନ ଯୋଉଠି ଥିବ ସେଠି ଇଲେକ୍ଟ୍ରୋଫାଇଲ ଲାଗିବ। ଇଲେକ୍ଟ୍ରୋଫାଇଲ ହେଲା H ର ପ୍ଲସ୍, Br ର ମାଇନସ୍ ହେଲା ନ୍ୟୁକ୍ଲିଓଫାଇଲ। H plus ଇଲେକ୍ଟ୍ରୋଫାଇଲ ଏଠି ଲାଗିବା କଥା, ଓଲଟେଇ ଦେବା, ତାମାନେ ଏଠି ଲାଗିଯିବ H, ଏଠି ଲାଗିଯିବ Br। ତ ଏଠି ଯେତେବେଳେ ବ୍ରୋମିନ୍ ଲାଗିବ, ପାଇ ବଣ୍ଡ ଭାଙ୍ଗିଲା, ବ୍ରୋମିନଟା ଗୋଟେ ବଣ୍ଡ ଲଗେଇଲି, ହାଇଡ୍ରୋଜେନଟା ଏଠି ଲଗେଇଲି ଯେ ଦେଖିବା ବଣ୍ଡ ଲାଇନ୍ ନୋଟେସନରେ ହାଇଡ୍ରୋଜେନକୁ ରିପ୍ରେଜେଣ୍ଟ କରାଯାଏ ନାହିଁ। ବୁଝିଲେନି? ଆଉ ଗୋଟେ ପୁରା ଏକାଥରକେ ହାଇବ୍ରିଡ୍ କ୍ୱେଶ୍ଚିନ୍ ଦଉଛି, ସେଥିରେ ସବୁ ବୁଝିପାରିବ। ଦେଖ, ଏ କ୍ୱେଶ୍ଚିନ୍ ଯେ ବୁଝିଗଲା ତାର ଆଉ ଅର୍ଗାନିକରେ ମୁଁ କହିବି ଯେ କିଛି ଡାଉଟ୍ ନାହିଁ, ସେ ଆରାମରେ ସବୁ ଜିନିଷ କରିପାରିବ। ହାଇବ୍ରିଡ୍ କ୍ୱେଶ୍ଚିନ୍ ଦେଖ, ଇଏ ଗୋଟେ କ୍ୱେଶ୍ଚିନ୍ ତ ମୁଁ ଦଉଛି। ଏ question final, full and final question, ଆକୁ ଯେ କରିଦେଲା ତାର ଖତମ। HCl HBr HBr in presence of peroxide, HCl in presence of peroxide କ'ଣ ଆସିବ ପ୍ରଡକ୍ଟ ମୋତେ କୁହ। ଏ କ୍ୱେଶ୍ଚନ୍ ଯିଏ କରିଦେଲା ତାକୁ ଆରାମରେ ମୁଁ ଭାବୁଛି ସବୁ ଜିନିଷ ବୁଝିପାରିବ, ତାର ଆଉ କିଛି ଡାଉଟ୍ ଆସିବ। କୁହ କୁହ କୁହ। HCl ତ ଆଡ୍ କରି ଆସିବ, କରେଇଛି କ୍ୱେଶ୍ଚନ୍ ଅଲରେଡ଼ି, ଏ କ୍ୱେଶ୍ଚନ୍ ତ ମୁଁ କରିଦେଇଛି। HCl HBr ତମେ ଆଡ୍ କରିପାରିବ, ଖାଲି ପେରୋକ୍ସାଇଡ୍ ପାଖରେ ତମକୁ ଟିକେ ଅସୁବିଧା ହେବ। ଅସୁବିଧା କିଛି ନାହିଁ, ବୁଝେଇଦେଲି ତମକୁ, ଆରାମରେ ବର୍ତ୍ତମାନ କରିପାରିବ। ହଁ, ଦେଖ କହିଦେଉଛି ତମକୁ ଭାଇ, HCl ଦେଲା, ସିମ୍ପଲ୍ ଜିନିଷ, ପେରୋକ୍ସାଇଡ୍ ଫେରୋକ୍ସାଇଡ୍ କିଛି ନାହିଁ। ଆମେ କାହା ଅନୁସାରେ ଯିବା? ମାର୍କୋନିକଫ ନା, ଆମେ ଯିବା ମେକାନିଜିମ୍। ଆମେ କାହା ଅନୁସାରେ ଯିବା? ମେକାନିଜିମ୍ ଅନୁସାରେ ଯିବା। ତ ମେକାନିଜିମ୍ ଅନୁସାରେ ଗଲେ ଇଏ ଗୋଟେ କାର୍ବନ, ଇଏ ଗୋଟେ କାର୍ବନ, ଇଏ ଗୋଟେ କାର୍ବନ, ଏମାନେ ସବୁ ଆଲକାଇଲ୍ ଗ୍ରୁପ୍, ଏମାନେ ଇଲେକ୍ଟ୍ରନ୍ ଦେବେ, ତ ବଣ୍ଡଟା ଏପଟକୁ ପୋଲାର ହେଇଯିବ। ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍। ଯେ ବର୍ତ୍ତମାନ ଏଇଟା 2 ଡିଗ୍ରୀ କାର୍ବୋକାଟାୟନ, ଯଦି ଏଠିକି ପଳେଇ ଆସିବ ଏଇଟା କୋଉଥିରେ କନଭର୍ଟ ହେଇଯିବ? 3 ଡିଗ୍ରୀ କାର୍ବୋକାଟାୟନ। ତ ଏଥିରୁ ଗୋଟେ ହାଇଡ୍ରୋଜେନଟାକୁ ଆମେ ସିଫ୍ଟ କରିଦେବା, ତ ପ୍ଲସ୍ଟା ଏଠିକି ପଳେଇ ଆସିବ। ବର୍ତ୍ତମାନ ଏଇଟା ହେଲା 3 ଡିଗ୍ରୀ କାର୍ବୋକାଟାୟନ, ତ ଏଇଠି ଲାଗିଯିବ କ୍ଲୋରିନ୍। ମୁଁ ତାକୁ ଏତେ ବର୍ଣ୍ଣନା କରୁନି କାରଣ ତମକୁ ଅଲରେଡ଼ି କରେଇଛି ଭିଡ଼ିଓରେ, ପଛକୁ ଯାଅ ଦେଖ, ଏ କ୍ୱେଶ୍ଚନ୍ ଅଲରେଡ଼ି ତମର ହେଇଯାଇଛି। ତ ଇଏ ଯାହା ରହିଲା ସେଇଆ, ଏଠି ଲାଗିଗଲା କ୍ଲୋରିନ୍। ବର୍ତ୍ତମାନ HBr ଦେଲେ ସେଇଆ ହିଁ ହେବ, ସବୁ ଜିନିଷ ସେ ଏକା କଥା, ଖାଲି ନ୍ୟୁକ୍ଲିଓଫାଇଲ୍ ଜାଗାରେ ତମକୁ କ'ଣ ଲାଗିଛି ନା ବ୍ରୋମିନ୍, ତ ଏଠି ଲାଗିଯିବ ବ୍ରୋମିନ୍। ବୁଝିଲା? ବର୍ତ୍ତମାନ ତମକୁ ଦେଇଦେଲା ପେରୋକ୍ସାଇଡ୍, ପେରୋକ୍ସାଇଡ୍ ଦେଇଦେଲେ ଖେଳ ଖତମ। ଖେଳ ଖତମ କ'ଣ, ଆରାମରେ ଏସବୁ ଜିନିଷ କରିବା ଦରକାର ନାହିଁ। ଆରାମରେ ତମେ ଜାଣିଲ ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍, ଆକୁ ଓଲଟେଇ ଦେବ। ତାମାନେ ଏଠି ଲାଗିଥାନ୍ତା H plus, ଏଠି ଲାଗିଥାନ୍ତା କ'ଣ Br minus ବା Cl minus। Mechanism rearrangement ଫିଆରେଞ୍ଜମେଣ୍ଟ କିଛି ନାହିଁ, ସିମ୍ପଲ୍, ତମକୁ ଓଲଟା କରିବାର ଅଛି। ଓଲଟା ହେଲା ଏଇଟା ମାଇନସ୍, ଏଇଟା ପ୍ଲସ୍, ଓଲଟେଇ ଦେବ, ଏଇଟା ମାଇନସ୍, ଏଇଟା ପ୍ଲସ୍। ତ ଏଠି ଲାଗିଯିବ ହେଉଛି Br, ଏଠି ଲାଗିଯିବ ହେଉଛି କ'ଣ H। ତ ପ୍ରଡକ୍ଟ ବିଲକୁଲ ଆରାମରେ ସିଧା ସିଧା ବାହାରିବ। ଏଠି ଲାଗିଗଲା ବ୍ରୋମିନ୍, ଏଠି ଲାଗିଲା ହାଇଡ୍ରୋଜେନ୍, ସେଟାକୁ ଲେଖାଯାଏନି। ଏବେ ଦେଖ ଆଉଥରେ, ସେ ଚିତ୍ରଟା ତ ଅବାଗିଆ ହେଇଗଲା। ବର୍ତ୍ତମାନ ଇଏ ଥିଲା ମୋର ଡବଲ ବଣ୍ଡ, ଡବଲ ବଣ୍ଡରେ ବର୍ତ୍ତମାନ ପେରୋକ୍ସାଇଡ୍ ଦେଇଛି ମାନେ ଆଣ୍ଟି ମାର୍କୋନିକଫ। ତମେ କହିବା କଥା କି ସାର୍ ବଣ୍ଡଟା ଭାଙ୍ଗିଥାନ୍ତା, ଏଠି ମାଇନସ୍ ଏଠି ପ୍ଲସ୍, ଆକୁ ଟୋଟାଲ ଓଲଟେଇ ଦିଅ ଭାଇ, ଏଠି ହେଇଯିବ ମାଇନସ୍, ଏଠି ଜଣ ହେଇଗଲା ପ୍ଲସ୍। ଆକ୍ଚୁଆଲି ଏମିତି ହୁଏନି, ତମକୁ ଟ୍ରିକ୍ କହୁଛି। ତାହେଲେ ଆଣ୍ଟି ମାର୍କୋନିକଫ ରୁଲ୍ ଅନୁସାରେ ତମେ ଯଦି ଦେଖିବ, ହାଇଡ୍ରୋଜେନ୍ ଏଠି ଅଧିକା ଅଛି, ଏଠି ହାଇଡ୍ରୋଜେନ୍ ଲାଗିବା ନାହିଁ, ଓଲଟା ହେଇଯିବ, ଏଠି ହାଇଡ୍ରୋଜେନ୍ ଲାଗିବ, ଏଠି ବ୍ରୋମିନ୍ ଲାଗିବ। ତ ବ୍ରୋମିନ୍ ଏଠି ଲାଗିଗଲା, ପ୍ରଡକ୍ଟ ଆସିଲା। ତମେ କହ sir HCl in presence of peroxide, ଭାଇ HCl peroxide ପ୍ରେଜେନ୍ସରେ ପକେଇଲେ କିଛି ଇଫେକ୍ଟ ପକେଇବ ନାହିଁ, କାରଣ peroxide effect is only shown in HBr। ତମେ ଯଦି HCl ଦେଲ ପେରୋକ୍ସାଇଡ୍, ପେରୋକ୍ସାଇଡ୍ ତାର କିଛି କାମ କରିପାରିବନି। ତାର ଖାଲି HCl ପକେଇଲେ ଯେମିତି ପ୍ରଡକ୍ଟ ବାହାରିବା କଥା, ପେରୋକ୍ସାଇଡ୍ ପ୍ରେଜେନ୍ସରେ ସେଇ ପ୍ରଡକ୍ଟ ବାହାରିବ, ତା ଉପରେ କିଛି ଫରକ ପଡ଼ିବ ନାହିଁ। ତମେ କୁହ କାହିଁକି କିରେ HBr ପ୍ରେଜେନ୍ସରେ ପେରୋକ୍ସାଇଡ୍ ତାର ଇଫେକ୍ଟ ଶୋ କଲା, HCl ପ୍ରେଜେନ୍ସରେ ପେରୋକ୍ସାଇଡ୍ ଇଫେକ୍ଟ ଶୋ କରିବନି ନା? କରିପାରିବନି। କାହିଁ କରିବନି ମୁଁ ତମକୁ କହୁଛି, ଆଗ ଏତ ନୋଟ୍ କର। ଏତ ଯିଏ ବୁଝିପାରିଲ ମତେ ଲାଗୁଛି ସେ ପୁରା ବଢ଼ିଆରେ ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ଆଉ ପେରୋକ୍ସାଇଡ୍ ଇଫେକ୍ଟ ବୁଝେଇଥିବ। ମାନେ ଇଏ ହେଉଛି ପୁରା କମ୍ପ୍ଲିଟ୍ ନଲେଜ, ଇଏ ପୁରା କମ୍ପ୍ଲିଟ୍ ପ୍ୟାକେଜ୍ ନଲେଜ। ଏତିକି ତମେ ଯଦି କ୍ଲିୟର କଟ୍ ଜାଣିଗଲ, ତାମାନେ ତମେ ବୋର୍ଡ଼ ପାଇଁ ତ ପୁରା ସିଓର ସଟ୍, ତମେ ସବୁ ଜିନିଷ ବୁଝିଗଲ, ତା ସହିତ ତମେ ନିଟ୍ କ୍ୱେଶ୍ଚନ୍, ଜେଇ କ୍ୱେଶ୍ଚନ୍ ବି ସଲ୍ଭ କରିପାରିବ। ବୁଝିଲା କି? ଇଏ ଆକ୍ଚୁଆଲି ଏମ୍ସର କ୍ୱେଶ୍ଚନ୍, ଏ କ୍ୱେଶ୍ଚନଟା ଏମ୍ସ କ୍ୱେଶ୍ଚନ୍। ବୁଝିଲା? HCl ଦେଲେ ନର୍ମାଲ ମେକାନିଜିମ୍ ଅନୁସାରେ କ୍ୱେଶ୍ଚନ୍ ସଲ୍ଭ କଲେ କେମିତି ନା ପୋଲାରାଇଜ୍ କଲେ 2 ଡିଗ୍ରୀ କାର୍ବୋକାଟାୟନ ବନିଲା, ତାକୁ 3 ଡିଗ୍ରୀ କଲେ ରିଆରେଞ୍ଜମେଣ୍ଟ କରିକି। HBr ବି ସେଇ ଜିନିଷ, 2 ଡିଗ୍ରୀରୁ 3 ଡିଗ୍ରୀ କଲେ, ବ୍ରୋମିନ୍ ଲଗେଇଦେଲେ। ପେରୋକ୍ସାଇଡ୍ ପ୍ରେଜେନ୍ସରେ ଓଲଟା ହେଇଯିବ ଭାଇ, ଯୋଉଠି ଲାଗିବ H ସେଠି ଲାଗିଯିବ Br, ଆଉ ବାକି ହାଇଡ୍ରୋଜେନ୍ ତମେ ଯୋଉଠି ଲଗାଉଛ ଲଗା। ବୁଝିଲା କି? ବର୍ତ୍ତମାନ HCl peroxide କେସ୍ରେ ପେରୋକ୍ସାଇଡ୍ ଇଫେକ୍ଟ କେବଳ HBr ଦେଖାଏ, HCl କେସ୍ରେ ଦେଖେଇବନି। ତ ପେରୋକ୍ସାଇଡ୍ ପକେଇବା ଦେଖା ନ ପକେଇବା ଯା, ନର୍ମାଲ ଯେମିତି ପ୍ରଡକ୍ଟ ବନେ ସେମିତି ପ୍ରଡକ୍ଟ ଫର୍ମେସନ୍ ହେବ। ବୁଝିଲା? ହେଇଗଲି। ଭଲ ଲାଗୁଛି ନା ଭଲ ଲାଗୁନି? ଆରେ ଭଲ ଲାଗୁଛି। ହେଲା, ଯେଉଁମାନଙ୍କୁ ଭିଡ଼ିଓ ଆକ୍ଚୁଆଲି ପସନ୍ଦ ଆସୁଛି, ଯେଉଁମାନଙ୍କୁ କାମରେ ଆସୁଛି, ବେନିଫିଟ୍ ତମକୁ ଦେଉଛି, ତାହେଲେ ଦୟାକରି କମେଣ୍ଟ ସେକ୍ସନରେ କହିବେ କି ସାର୍ ଆମକୁ ଆକ୍ଚୁଆଲି ଭିଡ଼ିଓ ଗୁଡ଼ା ୟୁଜଫୁଲ୍ ହେଉଛି ବା ଭଲ ଲାଗୁଛି। ଏଗୁଡ଼ା ଦେଖିଲେ ବା ପଢ଼ିଲେ ବହୁତ ଭଲ ଲାଗେ, ଇଚ୍ଛା ହୁଏ କି ଆଉ କିଛି ଆଉ କିଛି ଆଉ କିଛି ପିଲାମାନଙ୍କ ପାଇଁ କରିବା ପାଇଁ। ତେଣୁ ଆମକୁ ପ୍ରୋତ୍ସାହନ ଟାଇପ୍ର ଗୋଟେ ମିଳେ, ଏନକରେଜମେଣ୍ଟ ମିଳେ। ଯଦି ତୁମକୁ ଭଲ ଲାଗୁଛି ବା ତୁମ ବେନିଫିଟ୍ରେ କିଛି ଆସିଲା, ତୁମ ମାର୍କରେ ବଢ଼ିବାରେ କିଛି ହେଲ୍ପ କଲା, ତ ଜଣେଇବ। ହେଲା, ଠିକ୍ ଅଛି। ନେକ୍ସଟ ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଲା କି ଭାଇ, ପେରକ୍ସାଇଡ୍ ଇଫେକ୍ଟ ଖାଲି HBr କାହିଁ ଦେଖେଇବ, HCl, HF, H ଏରା ସବୁ କାହିଁ ଦେଖେଇବେ ନାହିଁ? ଦେଖ, ଇଏ ହେଲା HF, ଇଏ ହେଲା HCl, ଇଏ ହେଲା HBr, ଇଏ ହେଲା HI। ଦେଖ, ଯେତେବେଳେ ତମେ ଏପଟୁ ଏଠିକି ଯିବ, ତମର ସାଇଜ୍ ବଢୁଛି। ହାଲୋଜେନର ସାଇଜ୍ କ'ଣ ହେଉଛି? ବଢୁଛି। ଫ୍ଲୋରିନ୍ ଠାରୁ କ୍ଲୋରିନ୍ର ସାଇଜ୍ ଅଧିକା, କ୍ଲୋରିନ୍ ଠାରୁ ବ୍ରୋମିନ୍ର ସାଇଜ୍ ଅଧିକା, ବ୍ରୋମିନ୍ ଠାରୁ ଆୟୋଡିନ୍ର ସାଇଜ୍ ଅଧିକା। ବର୍ତ୍ତମାନ ପର୍ଟିକୁଲାର ଏଇ ଦୁଇ ଜଣ କେସ୍ରେ ମାର୍କ କର, HF ଆଉ HCl କେସ୍ରେ ସାଇଜ୍ ଏମାନଙ୍କର ବହୁତ ଛୋଟ, ସାଇଜ୍ ଏମାନଙ୍କର ଆସିବ ସ୍ମଲ୍। ସାଇଜ୍ ସ୍ମଲ୍ ହେଲେ ବଣ୍ଡ ଲେନ୍ଥ ଆସିବ ସ୍ମଲ୍। ତାମାନେ HF ଆଉ HCl bond length ଟିକେ ଛୋଟ ବଣ୍ଡ ଲେନ୍ଥ। ଯଦି ବଣ୍ଡ ଲେନ୍ଥ ଛୋଟ, ତାହେଲେ ବଣ୍ଡ ଡିସୋସିଏସନ୍ ଏନର୍ଜି ଆସିବ that is high. ଯଦି ଛୋଟିଆ ବଣ୍ଡ ଲେନ୍ଥ, ତାକୁ ଭାଙ୍ଗିବା କଷ୍ଟ, ବହୁତ ଏନର୍ଜି ଦେଲେ ଭାଙ୍ଗିବ। କି ଗୋଟେ ଏଡ଼ିଟେ କଣି ନେଇଯିବି, ଟକିନ ଭାଙ୍ଗିଦେବି, ବୁଝିଲାନି? ବର୍ତ୍ତମାନ ଏଇଟାକୁ ଛୋଟିଆ କରିଦେବି, ଆକୁ ଭାଙ୍ଗିବା କଷ୍ଟ ନା, ଏଇଟା ଭାଙ୍ଗିବା କଷ୍ଟ। ଏଇଟାକୁ ପୁରା ସରୁ କରିଦେବି, ଏଇଟା ବଡ଼ କରିଦେବି, ଟକିନି ଭାଙ୍ଗିଯିବ, ବୁଝିଲା ନାଇଁ? ବିଲକୁଲ ସେଇଟା। ତ ଏଠି ଫ୍ଲୋରିନ୍ ଆଉ କ୍ଲୋରିନ୍ର ଯେହେତୁ ସାଇଜ୍ ସ୍ମଲ୍, ତେଣୁ ଏମାନଙ୍କର ବଣ୍ଡ ଲେନ୍ଥ ଆସିବ ସ୍ମଲ୍। ବଣ୍ଡ ଲେନ୍ଥ ଯଦି ସ୍ମଲ୍ ହେଲା, ତାହେଲେ ବଣ୍ଡ ଡିସୋସିଏସନ୍ ଏନର୍ଜି ହାଇ, ତେଣୁ ଏ ବଣ୍ଡ ଭାଙ୍ଗିବ ହିଁ ନାହିଁ। ଏଠି ବହୁତ ଏନର୍ଜି ଦେଲେ ବଣ୍ଡ ଭାଙ୍ଗିବ। ତେଣୁ ଏ କେସ୍ରେ ଫ୍ରି ରାଡିକାଲ ଯେଉଁ କ'ଣ ହୋମୋଲାଇସିସ୍ କରିବା ଭାରି କଷ୍ଟ। ଏ କେସ୍ରେ ହୋମୋଲାଇସିସ୍ କରିବା ଭାରି କଷ୍ଟ। ଯଦି ହୋମୋଲାଇସିସ୍ ହେବନି, ତା ମାନେ fluorine free radical and chlorine free radical formation is not possible. ତ ଏ କେସ୍ରେ ଫ୍ଲୋରିନ୍ ଫ୍ରି ରାଡିକାଲ ଆଉ କ୍ଲୋରିନ୍ ଫ୍ରି ରାଡିକାଲ ଫର୍ମେସନ୍ ହେଇପାରିବ ନାହିଁ। ତ ଯଦି ବଣ୍ଡ ଭାଙ୍ଗିବ, ପୁରା ଫ୍ଲୋରିନ୍ ବନେଇବ, ନେଇକି ପଳେଇବ ଏଚ୍ ଏଫ୍ ମାଇନସ୍ ବା କ୍ଲୋରିନ୍ ନେଇ ପଳେଇବ କ୍ଲୋରିନ୍ ମାଇନସ୍, ତ ସେଠି ହେଟ୍ରୋଲାଇସିସ୍ ହେଇଯାଏ। ହୋମୋଲାଇସିସ୍ ହେବାଟା ଏତେ ମାନେ କ'ଣ ସେଠି ସୁଇଟେବଲ୍ ହୁଏ ନାହିଁ, ବୁଝିହେଉଛି? ତ ଯଦି ଭାଇ କ୍ଲୋରିନ୍ ମାଇନସ୍ ବନିଗଲା ଆଉ ଏଚ୍ ପ୍ଲସ୍ ବନିଗଲା, ତ ଓବିୟସଲି ସେଠି ତ ଇଲେକ୍ଟ୍ରୋଫିଲିକ୍ ଆଡ଼ିସନ୍ ହିଁ ନେବ କିରେ। ବିଲକୁଲ। ଯଦି ଆମର ମେନ୍ କଥା ହେଉଛି କ'ଣ, ଯେତେବେଳେ ଆମେ ଫ୍ରି ରାଡିକାଲ ସବଷ୍ଟିଟ୍ୟୁସନ୍ ମେକାନିଜମ୍ କାହାର କାରଣ ଥିଲା ଏଇଆ, ଏଇ ଜିନିଷ ବୁଝିହେବ। ଯେତେବେଳେ ଫ୍ରି ରାଡିକାଲ ଆଡ଼ିସନ୍ କରୁଛେ, ଆଗ ବ୍ରୋମିନ୍ ଫ୍ରି ରାଡିକାଲ ଯାଇକି ଆଡ଼୍ ହେଉଛି। ବର୍ତ୍ତମାନ ଯଦି ଫ୍ରି ରାଡିକାଲ ହିଁ ନ ବନିବ ଆଉ ତାହେଲେ ଫ୍ରି ରାଡିକାଲ ଆଡ଼ିସନ୍ କୋଉଠି ହେବ? ତ ଯଦି କ୍ଲୋରିନ୍ ମାଇନସ୍ ବନିଗଲା, କ୍ଲୋରିନ୍ ଫ୍ରି ରାଡିକାଲ ନ ବନି କ୍ଲୋରିନ୍ ମାଇନସ୍ ବନିଗଲା, ତ ଓବିୟସଲି କ୍ଲୋରିନ୍ ମାଇନସ୍ ଆଉ ଏଚ୍ ପ୍ଲସ୍ ଯାଇକି ଆଡ଼୍ ହେବ, ତ ଓବିୟସଲି ସେଠି ଇଲେକ୍ଟ୍ରୋଫିଲିକ୍ ଆଡ଼ିସନ୍ ରିଆକ୍ସନ୍ ମେକାନିଜମ୍ ହେଇଯିବ ନା? ବୁଝୁଛି ନା ବୁଝିବନି? ତ ମେକାନିଜମ୍ ଯେଉଁ ଆସିବ, ଇଏ ଡିପେଣ୍ଡ କରିବ ତମର କେଉଁ ରିଏଜେଣ୍ଟ ବନିଲା। ରିଏଜେଣ୍ଟ ତମର ଫ୍ରି ରାଡିକାଲ ବନୁ ହିଁ ନାହିଁ। ଏଠି ତମର ଫ୍ରି ରାଡିକାଲ ବନୁ ହିଁ ନାହିଁ। ଯଦି ନ ବନୁଛି, ତାହେଲେ ଏମାନେ ଫ୍ରି ରାଡିକାଲ ଆଡ଼ିସନ୍ ରିଆକ୍ସନ୍ କରିବେ ହିଁ ନାହିଁ। ତମେ କହିବ ଏଠି ତ ସୁବିଧା ଅଛି। ହଁ, ଏଠି ତ ସୁବିଧା ଅଛି ଭାଇ, ଏମାନଙ୍କର ସାଇଜ୍ ଲାର୍ଜ। ଯଦି ସାଇଜ୍ ଏମାନଙ୍କର ଲାର୍ଜ, ତାହେଲେ ବଣ୍ଡ ଲେନ୍ଥ ବି ଆସିବ ଲାର୍ଜ, ତାହେଲେ ବଣ୍ଡ ଡିସୋସିଏସନ୍ ଏନର୍ଜି ଆସିବ that is ଲୋ, ତେଣୁ ଆରାମରେ ବଣ୍ଡ ଭାଙ୍ଗିଯିବ। ତା ମାନେ ଫ୍ଲୋରିନ୍ ଫ୍ରି ରାଡିକାଲ, ସରି, ଏଠି bromine free radical and iodine free radical formation is easy. ତେଣୁ ଆରାମରେ ବ୍ରୋମିନ୍ ଫ୍ରି ରାଡିକାଲ ଆଉ ଆୟୋଡିନ୍ ଫ୍ରି ରାଡିକାଲ ବନିବେ। ବର୍ତ୍ତମାନ ଯେତେବେଳେ ବ୍ରୋମିନ୍ ଫ୍ରି ରାଡିକାଲ ଆଉ ଆୟୋଡିନ୍ ଫ୍ରି ରାଡିକାଲ ଆରାମରେ ବନିଲା, ତା ମାନେ HBr ବି ପେରୋକ୍ସାଇଡ୍ ଇଫେକ୍ଟ ଶୋ କରିବ, HI ବି ପେରୋକ୍ସାଇଡ୍ ଇଫେକ୍ଟ ଶୋ କରିବ ନା? କେବଳ କ'ଣ ହୁଏ ନା HBr peroxide effect ଦେଖାଏ। ଆୟୋଡିନ୍ ଫ୍ରି ରାଡିକାଲ ଯେଉଁ ବନିବ, ଇଏ ଆୟୋଡିନ୍ ଫ୍ରି ରାଡିକାଲର ସାଇଜଟା ବହୁତ ବଡ଼, ସାଇଜ୍ ଭେରି ଲାର୍ଜ। ତ ଯେତେବେଳେ ଭେରି ଲାର୍ଜ ହେଇଯିବ, ତେଣୁ ୟାର ରିଆକ୍ଟିଭିଟି ବହୁତ କମ୍। ଅତି ବଡ଼ ସାଇଜ୍ ହେଇଗଲା ଖୁଣୁ ଇଏ ରିଆକ୍ସନ୍ କରିପାରେ ନାହିଁ। ତେଣୁ ବାକି ରହିଲା କିଏ? HBr। ତ ସେଥିପାଇଁ ହିଁ ଆମେ କହୁଛେ କି only HBr show peroxide effect. ଆମେ କହୁଛେ କି only HBr shows peroxide effect. ବୁଝିହେଲା କି କ'ଣ ପାଇଁ ଖାଲି HBr ହିଁ କ'ଣ କରିବ? ପେରୋକ୍ସାଇଡ୍ ଇଫେକ୍ଟ ଦେଖେଇବ, ଆଉ କେହି ବି ପେରୋକ୍ସାଇଡ୍ ଇଫେକ୍ଟ ଦେଖେଇବେ ନାହିଁ। ଦେଖ, ଆମ ପାଖରେ ହାଲୋଜେନ୍ ଏସିଡ୍ ଆସିଲା HF, HCl, HBr, HI। HF, HCl, HBr, HI ଭିତରୁ ଆମେ କହିଲେ କି ଭାଇ ଫ୍ରି ରାଡିକାଲ ଆଡ଼ିସନ୍ ରିଆକ୍ସନ୍ ଏଠି ହେବ। ତ ମେନ୍ କଥା ଆମ ପାଖରେ ଫ୍ରି ରାଡିକାଲ ବନିବା ଦରକାର। HF HCl କେସ୍ରେ ଫ୍ରି ରାଡିକାଲ ବନିବ ହିଁ ନାହିଁ, କାରଣ ସେଠି ହୋମୋଲାଇସିସ୍ ହେବ ହିଁ ନାହିଁ। ସେଠି ଯଦି ବି ହେବ ହେଟ୍ରୋଲାଇସିସ୍, ବୁଝିଲେ? କାରଣ ହୋମୋଲାଇସିସ୍ କରିବା ପାଇଁ ବହୁତ ଏନର୍ଜି ଦରକାର, ଯୋଉଟାକି ପସିବଲ୍ ନୁହଁ ଆମେ ଦେବା। HBr HI କେସ୍ରେ ଫ୍ରି ରାଡିକାଲ ବନିବ, Br free radical, iodine free radical ବନିବେ, କିନ୍ତୁ ଆୟୋଡିନ୍ ଫ୍ରି ରାଡିକାଲ ବନେଇ କିଛି କାମ ହିଁ କରିବନି, ବହୁତ ବଡ଼ ସାଇଜଟା ପଡ଼ିକି ରହିବ, ତାର ରିଆକ୍ଟିଭିଟି ବହୁତ କମ୍। ତେଣୁ ବାକି ରହିଲା HBr। ସେଇ HBr ହିଁ କ'ଣ କରିବ? ପେରୋକ୍ସାଇଡ୍ ଇଫେକ୍ଟ ଦେଖେଇବ, ଆଉ କେହି ବି ଦେଖେଇବେନି। ବୁଝିହେଲା? ଆରେ ବୁଝିହେଲା କି?
ତ ସେଥିପାଇଁ କୁହନ୍ତି ଓନ୍ଲି ଏଚ୍। ପରୀକ୍ଷାରେ 2 ମାର୍କ ପଚାରିବ, why HBr only shows peroxide effect, other halogen acids do not? ତ ସେଥିରେ ଲେଖିବ କି in case of HF and HCl, size of fluorine and chlorine are very small, so their bond length is very small, bond dissociation is very high. That's why fluorine free radical, chlorine free radical formation is not very easy but not possible. But in case of HBr and HI, due to large size, due to large bond length, their bond dissociation energy is very low. That's why bromine free radical and iodine free radical formation is very easy. But iodine free radical is very less reactive due to very large size. That's why only HBr shows peroxide effect. ଖତମ। ଆରେ ଖତମ, ବୁଝିଗଲା? ମଜା ଲାଗିଲା? ବୋଲ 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 ବୋଲ, ଆଗକୁ ଯିବା। ତ ଇଏ ତମର ପେରକ୍ସାଇଡ୍ ଇଫେକ୍ଟର ମତେ ଲାଗୁଛି ମ୍ୟାକ୍ସିମମ୍ ଯେତିକି ବୋର୍ଡ ଲେବୁଲ କ୍ୱେଶ୍ଚନ୍ ସବୁ ଅଲରେଡ଼ି ମୁଁ କଭର କରିଦେଲି। ୟାଠାରୁ ବାହାରକୁ ଆଉ ତମର ବୋର୍ଡରେ ଆସିବାର ନାହିଁ, ହେଲା କି? ଯେ ବର୍ତ୍ତମାନ ଆମେ ଟିକେ ଭିତରକୁ ଯିବା, ଯେଉଁଟା ମୁଁ ତୁମକୁ କହିଥିଲି କି ଆମେ କିଛି ଏକ୍ସଟ୍ରା ଟିକେ ପଢ଼ିବା। ଏକ୍ସଟ୍ରା କ'ଣ ଆମେ ପଢ଼ିବା? ଏକ୍ସଟ୍ରା ହେଉଛି କ'ଣ, ଆମେ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ କରିବା ଇଲେକ୍ଟ୍ରୋଫିଲିକ୍ ଆଡ଼ିସନ୍ ରିଆକ୍ସନ୍ର, ହେଲା କି? ଯେଉଁଥିରେ ତୁମର ଟିକେ ଆଉ ଟିକେ କନସେପ୍ଟ ଆହୁରି କ୍ଲିୟର ହେବ। ଦେଖ, ଯେତେ ଜିନିଷ ତୁମେ ପଢ଼ିବ ମେକାନିଜମକୁ ନେଇକି, ତୁମର କନସେପ୍ଟଟା ସେତେ କ୍ଲିୟର ହେବ। ଆମେ ଇଲେକ୍ଟ୍ରୋଫିଲିକ୍ ଆଡ଼ିସନ୍ ରିଆକ୍ସନ୍ ପଢ଼ିଲେ, ମାନେ କେବଳ ଆଡ଼ିସନ୍ ଅଫ୍ HBr ପଢ଼ିଲେ, ତା ସହିତ ଆମେ ପେରକ୍ସାଇଡ୍ ଇଫେକ୍ଟ ବି ପଢ଼ିଲେ, ବୁଝିଲେ? ତା ସହିତ ଆମେ କ'ଣ ପଢ଼ିଲେ? ପେରକ୍ସାଇଡ୍ ଇଫେକ୍ଟ ବି ପଢ଼ିଲେ। ବର୍ତ୍ତମାନ ଆମେ ଆଉ ଟିକେ ଆଗକୁ ଯିବା। ଆଉ ଟିକେ ଆଗକୁ କ'ଣ ଯିବା ନା କିଛିଟା କ୍ୱେଶ୍ଚିନ୍ ମୁଁ ତୁମକୁ ଦେଖାଉଛି, ଦେଖ କର। ଦେଖ, ଧର ମୋତେ ଦେଲା CH ର 2 double bond CH single bond CH double bond CH ର 2। ମୋତେ କହିଲେ କି ଏଥିରେ HBr add କର। ତମେ କହ ସାର୍ ଆଲକିନ୍ ଅଛି ତ ମୁଁ ଆରାମରେ ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ମେକାନିଜମ୍ ପକେଇବି, ଆନ୍ସର ସଲ୍ଭ କରିବି। Very good. ସେତିକି ଯଦି ମାଇଣ୍ଡରେ ଆସିଲାଣି, ତାମାନେ ବହୁତ ଗୁଡ଼ିଏ ଜିନିଷ ଆସିଲାଣି। ଯେ ଏଥିରେ କ୍ୱେଶ୍ଚନ୍ ଦୁଇଟା ୱେରେ ପଚାରେ, ଏଣ୍ଟ୍ରାନ୍ସ କ୍ୱେଶ୍ଚନ୍, ଭଲ ଭଲ ଏଣ୍ଟ୍ରାନ୍ସ କ୍ୱେଶ୍ଚନ୍ କଥା ମୁଁ କହୁଛି। ଦେଖ, ଯେତେବେଳେ ଏଠି ବଣ୍ଡ ପୋଲାରାଇଜ୍ ହେବ, ୟା ଉପରେ ଆସିବ ମାଇନସ୍, ୟା ଉପରେ ଆସିବ ପ୍ଲସ୍। ଇଏ ହେଲା ଏଚ୍ ର ପ୍ଲସ୍, ଇଏ ହେଲା Br minus, H plus ଆସିବ ଏଠି ଲାଗିଯିବ। ତ ବନିବ CH ର 2 double bond CH single bond CH, ଏଟା ହେଲା ପ୍ଲସ୍, ଏଟା ହେଲା CH ର 3। ଭାଇ ଏଚ୍ ପ୍ଲସ୍ ଏଠି ଲାଗିଲା, ୟା ଉପରେ ଆସିଲା ପଜିଟିଭ। ବର୍ତ୍ତମାନ ଇଏ ଯେଉଁ କାର୍ବୋକାଟାୟନ ବନିଲା, ତମେ ଦେଖ, ଇଏ ଯେଉଁ କାର୍ବୋକାଟାୟନ ଡବଲ ବଣ୍ଡେଡ୍ କାର୍ବନର ପାଖ କାର୍ବନ, ମନେ ଅଛି ଯେତେବେଳେ ଚାପ୍ଟର ଆମେ ଷ୍ଟାର୍ଟ କରିଥିଲେ, କ୍ଲାସିଫିକେସନ ବେଳେ ପଢ଼େଇଥିଲେ କି ଡବଲ ବଣ୍ଡେଡ୍ କାର୍ବନର ପାଖ କାର୍ବନକୁ କହନ୍ତି ଆଲାଇଲ୍ କାର୍ବନ। କ'ଣ କହନ୍ତି? ଆଲାଇଲ୍ କାର୍ବନ। ତ ଏଇଟା ହେଲା ଆଲାଇଲିକ୍ କାର୍ବୋକାଟାୟନ। ଏଟା କ'ଣଟା? ଆଲାଇଲିକ୍ କାର୍ବୋକାଟାୟନ। ବର୍ତ୍ତମାନ ଆଲାଇଲିକ୍ କାର୍ବୋକାଟାୟନ ଯେଉଁ ଆସିବ, that is more stable. କାହିଁକି ମୋର୍ ଷ୍ଟେବଲ୍ ନା ଏଥିରେ ରିଜୋନାନ୍ସ ହେବ। ଇଏ ପାଇ ବଣ୍ଡ ଚାହିଁଲେ ଏପଟୁ ପୋଲାରାଇଜ ମାନେ ଡିଲୋକାଲାଇଜ୍ ହେଇପାରିବ, ଇଏ ପଜିଟିଭ ଚାହିଁଲେ ଏପଟୁ ଡିଲୋକାଲାଇଜ୍ ହେବ। ଇଏ more stable due to resonance, due to resonance. ଦେଖ, ବୋର୍ଡ ସରିଗଲାଣି ଏପର୍ଯ୍ୟନ୍ତ, ତ ଯେଉଁମାନେ ବୋର୍ଡ ପାଇଁ କେବଳ ଚାହୁଁଛ, ଦେଖୁଛ, ତାହେଲେ ଏଇ ଜିନିଷ ତୁମର ଦରକାର ନାହିଁ, ବୁଝିଲେ କି? ଯେଉଁମାନେ ଟିକେ ହାୟର ଲେଭେଲ୍ ଜାଣିବାକୁ ଚାହୁଁଛ, ତାହେଲେ ଏଇ ଜିନିଷ ଦରକାର, ହେଲା କି? ତେଣୁ ମୁଁ ଏଇଟା ହେଉଛି ଲେଖିଦେଉଛି for NEET and JEE, NEET JEE. ତ ଯେଉଁମାନେ ଭାବୁଛ ଯେ ଏଗୁଡ଼ା ବୁଝି ହେଉନି, ମୁଁ ବୋର୍ଡ଼ରେ କ'ଣ କରିବି, ତ ଭାଇ ଇଏ ବୋର୍ଡ଼ରେ ପଡ଼ିବନି, ହେଲା। ବର୍ତ୍ତମାନ ଦେଖ, ଇଏ ହେଲା more stable due to resonance. ଭାଇ ଇଏ ଯଦି ଷ୍ଟେବୁଲ୍ ଅଛି ତାହେଲେ ଫଟାଫଟ କ'ଣ କରିବ? ପ୍ରଡକ୍ଟ ବନେଇଦେବ। ତ ପ୍ରଡକ୍ଟ ଯଦି ବନେଇବ ତ କେମିତି ନା ଏଠି ନ୍ୟୁକ୍ଲିଓଫାଇଲ୍ ଆସିଲା Br minus, ତ Br minus ଆସିବ, ଆଟାକ୍ କରିବ, ତ ବନିବ CH ର 2 double bond CH CH, ଏଠି ଲାଗିଲା ବ୍ରୋମିନ୍, ଏଟା ହେଲା CH ର 3, ପ୍ରଡକ୍ଟ ବନିଗଲା। କିନ୍ତୁ କ'ଣ ହବ ନା ଆମେ କହିଲେ ଏଠି ରିଜୋନାନ୍ସ ହବ। ତମେ କୁହ ସାର୍ ରିଜୋନାନ୍ସ ଯଦି ହେଲା ତ ରିଜୋନେଟିଂ ଷ୍ଟ୍ରକ୍ଚର ଟିକେ ବନେଇକି ଦେଖେଇ ଦିଅ ମୋତେ। ରିଜୋନେଟିଂ ଷ୍ଟ୍ରକ୍ଚର ଏଇ ଟାଇପ୍ର ଆସିବ କେମିତି ନା ଭାଇ ଇଏ ପାଇ ବଣ୍ଡଟା ଏପଟୁ ବ୍ରେକ୍ କରିବ। ଯଦି ପାଇ ବଣ୍ଡଟା ସେଠିକି ବ୍ରେକ୍ କଲା ତାହେଲେ CH2, ଏଟା ହେଲା ଡବଲ CH, ଇଏ ପାଇ ବଣ୍ଡ ଆଗକୁ ପଳେଇବ, ଇଏ ହେଲା ଡବଲ ବଣ୍ଡ, ଇଏ ଇଲେକ୍ଟ୍ରନ୍ ପାଇଗଲା ତ ବର୍ତ୍ତମାନ ଇଏ ହେଲା ନ୍ୟୁଟ୍ରାଲ, ଇଏ ଏଠୁ ଇଲେକ୍ଟ୍ରନ୍ ପଳେଇଲା ତ ଇଏ କାର୍ବନ ଉପରେ ଆସିବ ପ୍ଲସ୍। ଇଏ ଯଦି ରିଜୋନାନ୍ସ କରିବ ତାହେଲେ ଏଇ ଟାଇପ୍ର ଷ୍ଟ୍ରକ୍ଚର ବନେଇଦେବ। ଇଏ କ'ଣ କଲା? ରିଜୋନାନ୍ସ କଲା। ବର୍ତ୍ତମାନ ଯଦି ଇଏ ରିଜୋନାନ୍ସ କଲା, ଏଇ ଟାଇପ୍ର ଷ୍ଟ୍ରକ୍ଚର ଆସିଲା। ତମେ କହିବ ଇଏ ବି ଆଲାଇଲିକ୍ କାର୍ବୋକାଟାୟନ, ଇଏ ବି ଭାଇ ଷ୍ଟେବୁଲ୍। ହଁ, ଇଏ ବି ଷ୍ଟେବୁଲ୍, ତ ଇଏ ବି ପ୍ରଡକ୍ଟ ବନେଇବ, ତ ଏଠି ବି ପ୍ରଡକ୍ଟ ବନିବ। ଏଠି ଯଦି ବ୍ରୋମିନ୍ ମାଇନସ୍ ତମେ ତାକୁ ଦେଇଦେବ ତ ଇଏ ବନିବ CH ର 2 CH double bond CH CH ର 3, ଏଠି ଲାଗିଲା ବ୍ରୋମିନ୍। ନିଟ୍ ଜେଇରେ କ୍ୱେଶ୍ଚିନ୍ ଆସେ। ଦେଖ କ'ଣ ହେଲା ନା ଏଇ ଯୋଉ ସିଷ୍ଟମ ଆସେ ଆକୁ କୁହନ୍ତି କଞ୍ଜୁଗେଟେଡ୍ ଡାଇନ୍। କଞ୍ଜୁଗେଟେଡ୍ ଡାଇନ୍ କ'ଣ କହନ୍ତି ୟାକୁ? କଞ୍ଜୁଗେଟେଡ୍ ଡାଇନ୍।
ଏଇ ଯେଉଁ ସିଷ୍ଟମ ଆସେ, ଆକୁ କୁହନ୍ତି କଞ୍ଜୁଗେଟେଡ୍ ଡାଇନ୍। ବୁଝିଲା? କଞ୍ଜୁଗେଟେଡ୍ ଡାଇନ୍ ମତଲବ କ'ଣ ନା ଦୁଇଟା ଡବଲ ବଣ୍ଡ ଗୋଟେ ଛାଡ଼ି ଗୋଟେ, ଗୋଟେ ଛାଡ଼ି ଗୋଟେ, ମାନେ କଞ୍ଜୁଗେଟେଡ୍ ପାଖାପାଖି, ପାଖାପାଖି ପୁରା ନୁହଁ, ଗୋଟେ ଡବଲ ବଣ୍ଡ ତାକୁ ଛାଡ଼ିକି ଆଉ ଗୋଟେ ଡବଲ ବଣ୍ଡ, ମାନେ ଗୋଟେ ଛାଡ଼ି ଗୋଟେ ଥିଲେ ତାକୁ କୁହନ୍ତି କଞ୍ଜୁଗେଟେଡ୍ ଡାଇନ୍ ବା କଞ୍ଜୁଗେସନ୍ ବୋଲି ସେ ସିଷ୍ଟମକୁ କହନ୍ତି। ବର୍ତ୍ତମାନ ଯେତେବେଳେ କଞ୍ଜୁଗେସନରେ ଥିବ, ସେ କେସ୍ରେ ଆଡ଼ିସନ୍ ଯେତେବେଳେ ହେବ, ଇଲେକ୍ଟ୍ରୋଫିଲିକ୍ ଆଡ଼ିସନ୍ ରିଆକ୍ସନ୍, ଇଲେକ୍ଟ୍ରୋଫାଇଲ୍ ଆଉ ନ୍ୟୁକ୍ଲିଓଫାଇଲ୍ ଆଡ଼୍ ହେବେ। ଦେଖ, ଇଏ ହେଲା ଧର 1 ନମ୍ବର କାର୍ବନ, ଇଏ 2 ନମ୍ବର କାର୍ବନ। ତ 1 ନମ୍ବର କାର୍ବନ ଏଇଟା ହେଲା ଧର 1 ନମ୍ବର କାର୍ବନ, ଏଇଟା ହେଲା 2 ନମ୍ବର କାର୍ବନ, ଏଇଟା 3 ନମ୍ବର କାର୍ବନ, ଏଇଟା 4 ନମ୍ବର କାର୍ବନ। ତମେ ଦେଖ, 1 ନମ୍ବର କାର୍ବନ ଲାଗିଲା ହାଇଡ୍ରୋଜେନ, 2 ନମ୍ବର କାର୍ବନ ଲାଗିଲା ବ୍ରୋମିନ୍। ୟାକୁ କହନ୍ତି 1,2 addition product, 1,2 addition product। ଇଏ ହେଲା ମୋର 1,2 ଆଡିସନ୍ ପ୍ରଡକ୍ଟ। ବର୍ତ୍ତମାନ ଏ କେସ୍ରେ କ'ଣ ହେଲା ନା ତମର 1 ନମ୍ବରରେ ଲାଗିଲା, ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା 3, ଏଇଟା ହେଲା 3, ଏ 4। 1 ନମ୍ବରରେ ଲାଗିଲା ହାଇଡ୍ରୋଜେନ, 4 ନମ୍ବର ଲାଗିଲା ବ୍ରୋମିନ୍। ଇଏ ହେଲା 1,4 addition product, 1,4 addition product। ଦେଖାଯାଉଛି ନା ଦେଖାଯାଉନି? ହଁ, ଟିକେ, ହଁ, ଠିକ୍ ଅଛି, ପରଫେକ୍ଟ ଦେଖାଯାଉଛି। ତ ଇଏ ହେଲା 1,2 ଆଡିସନ୍ ପ୍ରଡକ୍ଟ, ଇଏ ହେଲା 1,4 ଆଡିସନ୍ ପ୍ରଡକ୍ଟ। ତ ପରୀକ୍ଷାରେ ପଚାରେ ଆଙ୍କ ଭିତରୁ ଷ୍ଟେବୁଲ କିଏ, ସରି, ଆଙ୍କ ଭିତରୁ କିଏ ଅଧିକା ବନିବ? ଷ୍ଟେବୁଲ ମାନେ ଅବଭିୟସଲି ମେଜର ପ୍ରଡକ୍ଟ ପଚାରେ, ବୁଝିଲେ କି? ତ କଞ୍ଜୁଗେଟେଡ୍ ଡାଇନ୍ କେସ୍ରେ 1,2 ବାଲା ବି ପ୍ରଡକ୍ଟ ବନିବ, 1,4 ବାଲା ବି ପ୍ରଡକ୍ଟ ବନିବ। ଇଏ ବି ବନିପାରିବ, ଇଏ ବି ବନିପାରିବ। ତ ଏଠି ପିଲା ପଚାରନ୍ତି ପୁଣି କୋଉଟା ମେଜର ପ୍ରଡକ୍ଟ? ଭାଇ, ମେଜର ପ୍ରଡକ୍ଟ କୋଉଟା ତୁମକୁ କ୍ୱେଶ୍ଚନ୍ ଦେଇଥିବ, କ୍ୱେଶ୍ଚନ୍ ଦେଖିକି ତୁମକୁ କହିବାକୁ ପଡ଼ିବ। କ୍ୱେଶ୍ଚନ୍ ଦୁଇଟା ଜିନିଷ ଦିଏ, ଗୋଟେ ଆସେ kinetically controlled product, kinetically controlled product, ଆଉ ଗୋଟେ ଆସେ thermodynamically controlled product, thermodynamically controlled product। ଦୁଇଟା କ୍ୱେଶ୍ଚନ୍ ଆସିବ ତୁମକୁ। କଞ୍ଜୁଗେଟେଡ୍ ଡାଇନ୍ କେସ୍ରେ ତମେ ଯେତେବେଳେ HBr add କରୁଛ, ତମର 1,2 ଆଡିସନ୍ ବି ପ୍ରଡକ୍ଟ ବନିପାରିବ, ତମର 1,4 ଆଡିସନ୍ ବି ପ୍ରଡକ୍ଟ ବନିପାରିବ। ଯେ 1,2 ଆଡିସନ୍ ପ୍ରଡକ୍ଟ ଯେଉଁ ବନିଲା, ଏଇଟା କୋଉଥିରୁ ବନିଲା ନା ଷ୍ଟେବୁଲ ଇଣ୍ଟରମିଡିଏଟ୍ ଥିଲା। ଇଏ ଷ୍ଟେବୁଲ ଇଣ୍ଟରମିଡିଏଟ୍ଟା ଫଟାଙ୍ଗିନି ପ୍ରଡକ୍ଟ ବନେଇଦେଲା, ମାନେ ଦୁମକିନି ସାଙ୍ଗେ ସାଙ୍ଗେ ପ୍ରଡକ୍ଟ ବନିଲା, ତାହେଲେ ଇଏ ବହୁତ ଫାଷ୍ଟ ବନିବ। ତ କାଇନେଟିକାଲି କଣ୍ଟ୍ରୋଲ ପ୍ରଡକ୍ଟ ଯଦି ପଚାରେ ତାହେଲେ କିଏ ନା ଆଜ୍ଞା 1,2 ଆଡିସନ୍ ପ୍ରଡକ୍ଟଟା କାଇନେଟିକାଲି କଣ୍ଟ୍ରୋଲ ପ୍ରଡକ୍ଟ। କାରଣ କାଇନେଟିକାଲି ମାନେ କେତେ ସ୍ପିଡରେ ବନିବ, ଫଟାଫଟ ଏଇଟା ବନିବ। ଏଥିରେ ରିଜୋନାନ୍ସ ହବ, ରିଜୋନାନ୍ସ ହେଲା ପରେ ଇଏ ବନିବ, ଇଏ ବନିଲା ପରେ ଇଏ ବନିବ। ତାମାନେ ଇଏ କାଇନେଟିକାଲି ପଛରେ ବନିବ, ଇଏ ଆକୁ ବନିବାକୁ ସମୟ ଲାଗିବ। କିନ୍ତୁ ଯଦି ପଚାରେ ଥର୍ମୋଡାଇନାମିକାଲି କଣ୍ଟ୍ରୋଲ ପ୍ରଡକ୍ଟ ବା ଥର୍ମୋଡାଇନାମିକାଲି ଷ୍ଟେବୁଲ ପ୍ରଡକ୍ଟ କିଏ ନା ଆଜ୍ଞା ଏଇଟା। କାହିଁକି ଏ ଥର୍ମୋଡାଇନାମିକାଲି ଷ୍ଟେବୁଲ ନା ଏ ଯେଉଁ ଆଲକିନ୍ ଆସେ, ଏଥିରେ ଆଲଫା ହାଇଡ୍ରୋଜେନ କ'ଣ ଏପଟେ ଆଲଫା, ଏ ଯେଉଁ ଆଲକିନ୍ର ପାଖରେ ଯେଉଁ କାର୍ବନ ଆସେ ତାକୁ କୁହନ୍ତି ଆଲଫା କାର୍ବନ, ତା ପାଖରେ ଯେଉଁ ହାଇଡ୍ରୋଜେନ ଆସେ ତାକୁ କୁହନ୍ତି ଆଲଫା ହାଇଡ୍ରୋଜେନ। ଏଥିରେ ଆଲଫା ହାଇଡ୍ରୋଜେନ ଆସିବ କେତେଟା ନା ପାଞ୍ଚଟା। ଯେଉଁମାନେ ହାଇପର କଞ୍ଜୁଗେସନ ପଢ଼ିଥିବ ସେ ଜାଣିଥିବ, ଯାହାର ଆଲଫା ହାଇଡ୍ରୋଜେନ ଯେତେ ଅଧିକା ସିଏ ମୋର୍ ଷ୍ଟେବୁଲ। ତ ଇଏ ଆସିବ ମୋର୍ ଷ୍ଟେବୁଲ। ଯଦି ପଚାରେ ମୋର୍ ଷ୍ଟେବୁଲ ପ୍ରଡକ୍ଟ କିଏ ନା ଆଜ୍ଞା ଏଇଟା 1,4 ଆଡିସନ ପ୍ରଡକ୍ଟ ଯେଉଁ ଆସିବ, that is ଆସିବ ମୋର୍ ଷ୍ଟେବୁଲ ପ୍ରଡକ୍ଟ। କାରଣ ଏଠି ଆଲକିନ୍ ଯେଉଁ ଆସିବ, ଆଲକିନ୍ର ପାଞ୍ଚଟା ଆଲଫା ହାଇଡ୍ରୋଜେନ ଅଛି, that is ହେଲା ମୋର୍ ଷ୍ଟେବୁଲ। ତ କାଇନେଟିକାଲି କଣ୍ଟ୍ରୋଲ ପ୍ରଡକ୍ଟ କିମ୍ବା କାଇନେଟିକାଲି ଷ୍ଟେବୁଲ ପ୍ରଡକ୍ଟ କିଏ ନା ଆଜ୍ଞା 1,2 ଆଡିସନ ପ୍ରଡକ୍ଟ ଯେଉଁ ଆସିବ, 1,2 ପ୍ରଡକ୍ଟ ହେଲା କାଇନେଟିକାଲି। ଯଦି ପଚାରିବ ଥର୍ମୋଡାଇନାମିକାଲି ଷ୍ଟେବୁଲ ପ୍ରଡକ୍ଟ କିଏ ନା ଆଜ୍ଞା 1,4 ଆଡିସନ ପ୍ରଡକ୍ଟ ଆସିବ ହେଉଛି କ'ଣ ଥର୍ମୋଡାଇନାମିକାଲି ଷ୍ଟେବୁଲ ପ୍ରଡକ୍ଟ, ବା ସେଟା ହେଇଯିବ ମୋର୍ ଷ୍ଟେବୁଲ। ବୁଝିଲା? ଇ ପର୍ଟିକୁଲାର ନିଟ୍ ଯେ କ୍ୱେଶ୍ଚନ୍ ଇଏ ତମର ବୋର୍ଡ ପାଇଁ ନୁହେଁ, କିନ୍ତୁ ଏ କ୍ୱେଶ୍ଚନ୍ ପରୀକ୍ଷାରେ ଆସେ। ପିଲା ବୁଝିପାରନ୍ତିନି ଯେ ଜିନିଷ କ'ଣ। ପିଲା କେତେ ଜଣ ଭାବନ୍ତି ଭାଇ ଏଠି ବି ଆଡ଼୍ କରିଦେବି HBr, ଏଠି ବି ଆଡ଼୍ କରିଦେବି HBr, ସରିଲା। ସେମିତି ହେବନି, ବୁଝିଲା କି? ତ ଯେଉଁମାନେ ନିଟ୍ ଯାଇ କ୍ୱେଶ୍ଚନ୍ ଦେଲେ ପରୀକ୍ଷା ଦେବ, ସେତେବେଳେ କ୍ୱେଶ୍ଚନ୍ ଆସିଲେ ମନେ ପଡ଼ିବ, ଆରେ ହେ ସାର୍ ଏସବୁ ଜିନିଷ କହିଥିଲେ, ବୁଝିଲା? ଦେଖ, ମୁଁ ସବୁ ଜିନିଷ ସାଇମଲ୍ଟେନିୟସଲି ତୁମକୁ କହିଦେଉଛି, କାରଣ ଏସବୁ ଗୋଟେ ଗୋଟେ ଜିନିଷ ତୁମେ ବୁଝିଦେବ। କେତେ ସମୟ ଲାଗିଲା ଏଇ ଜିନିଷଟା? କେତେ ସମୟ ଲାଗିଲା? 2-3 ମିନିଟ୍ ସମୟ ଲାଗିଲା। କିନ୍ତୁ ଏଇ ଜିନିଷ ତମେ ବୁଝିବନି, ତମେ ଯେତେବେଳେ ପ୍ରିପାରେସନ୍ କରିବାକୁ ଯିବ, ସେଠି ଏଇ ଜିନିଷ ବୁଝିବାକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ କି ଆରେ ହେ ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ବୁଝ, ଏଠି ଇଏ ହେଲା, ସେଠି ସେୟା ହେଲା। ମାନେ ତମେ ଯଦି ସାଇମଲ୍ଟେନିୟସଲି ଦେଖ, ତମେ ରାସ୍ତାରେ ଯାଉଛ, ରାସ୍ତାରେ ଧର ହାଟକୁ ଯାଇଛ, ହାଟକୁ ତମେ ଆଳୁ କିଣି ଯାଉଛ, ପିଆଜ କିଣି ଯାଉଛ। ବର୍ତ୍ତମାନ ତା ସହିତ ତମେ ଭେଣ୍ଡି କିଣି ଆଣିପାରିବ, ଲଙ୍କା କିଣି ଆଣିପାରିବ। ବର୍ତ୍ତମାନ ତମେ ଟୋଟାଲି ହାଟକୁ ହିଁ ଯାଉନ, ତମେ ଘରେ ବସୁଛ, ତମକୁ ଦେଇ କାହିଁକିନା କି ମୋତେ ଲଙ୍କା କିଣିକି ଆଣ, ତ ଭାଇ ସେ ଗୋଟେ ବଡ଼ ପରିଶ୍ରମ, ବୁଝୁଛ ନା ନାଇଁ? ତ ମୁଁ ସେୟା ମାନେ, ମୁଁ ମାନେ ଯେ ଯଦି ଗୋଟେ ପିଲା ପାଠ ପଢ଼ୁଛି, 11 12 ପଢ଼ୁଛି, ତାକୁ ସାଇମଲ୍ଟେନିୟସଲି ସେତିକିବେଳେ ହିଁ ପଢ଼େଇ ଦେବା ଦରକାର। କିଛି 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 ଜିନିଷ ସେ ଜାଣିଦେବ, ବୁଝିଲ ନା ନାଇଁ? ଆଉ ତମେ କହିବ ଯେ ନାଇଁ ସରୁ ମୋର 11 12, ମୁଁ ଏକାଥରେ ଘରେ 2-3 ମାସ ବସିବି, ତାପରେ ରେଜଲ୍ଟ ବାହାରିବ, ପ୍ରିପାରେସନ୍ କରିବାକୁ ଯିବି, ସେ କନସେପ୍ଟ ପୁରା ଭୁଲ। ସେଥିପାଇଁ ମ୍ୟାକ୍ସିମମ୍ ପିଲା ତୁମମାନଙ୍କର ସିଲେକ୍ସନ୍ ହେଉନି। ତ ତମମାନେ ଆକ୍ଚୁଆଲି ପ୍ରଥମରୁ ହିଁ ହାରିକିରି ସେଠି ଯାଉଛ କି ଭାଇ 2 ବର୍ଷ ମୁଁ ପୁରା ଆରାମରେ ବୁଲୁଛି, ବର୍ଷେ ବର୍ତ୍ତମାନ ପ୍ରିପାରେସନ୍ କରି ସବୁ ତାଡ଼ିଦେବି, ସିଏ ହେବନି। ତେଣୁ ଯାହା ବି ଯୋଉଠି ବି ତମକୁ କିଛି କିଛି ଇନଫର୍ମେସନ୍ ମିଳୁଛି, ତାକୁ କଲେକ୍ଟ କରିଦେଇଥାଅ, ବୁଝୁଛି ନା ନାହିଁ? ସେତେବେଳକୁ କିଛି କିଛି ତ କାମରେ ଆସିବ। ବୁଝିପାରିଲେ? ଆଚ୍ଛା, ବର୍ତ୍ତମାନ କ୍ୱେଶ୍ଚିନ୍ ଆସେ କି ସାର୍, ପାଇ ବଣ୍ଡ ଭାଙ୍ଗୁଛି, ଇଲେକ୍ଟ୍ରୋଫିଲିକ୍ ଆଡିସନରେ କ'ଣ ହେଉଛି? ପାଇ ବଣ୍ଡ ଭାଙ୍ଗୁଛି। ପାଇ ବଣ୍ଡ ଭାଙ୍ଗିକିରି କ'ଣ ହେଉଛି ନା ଦୁଇଟା ସିଗ୍ମା ବଣ୍ଡ ଫର୍ମେସନ୍ ହେଉଛି। ତ ଆମେ କହୁଛେ ଆଲକିନ୍ରେ ପାଇ ବଣ୍ଡ ଅଛି, ତ ଆଲକାଇନ୍ରେ ବି ତ ପାଇ ବଣ୍ଡ ଅଛି, ତ ଆଲକାଇନ୍ ବି ତ ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ଶୋ କରିବ। ବିଲକୁଲ, ଆଲକାଇନ୍ ବି ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ଶୋ କରିବ, ହେଲା କି? ତ ଇଏ ବି ନିଟ୍ ଆଉ ଜେଇ ପାଇଁ, ଇଏ ତମର ଆସିବନି କଦାପି। କୋଉଥିରେ? ବୋର୍ଡ ଲେବୁଲ କ୍ୱେଶ୍ଚନରେ ଆସିବ ନାହିଁ। ଦେଖ, ସିମ୍ପଲ ଜିନିଷ ମନେ ରଖିବ, ଆଲକିନ୍ସ ଆସେ, alkenes are more reactive than alkynes. Alkene ଯୋଉ ଆସିବେ, ଏମାନେ ଆଲକାଇନ୍ ଠାରୁ ମୋର ରିଆକ୍ଟିଭ ଜେନେରାଲି, ସବୁବେଳେ ନୁହଁ, ବୁଝିଲା କି? ପିଲା ଭାବିଛନ୍ତି ସବୁବେଳେ ନା। ଦେଖ, କାହିଁକି ମୋର ରିଆକ୍ଟିଭ ନା, ଦେଖ, ମୁଁ କହୁଛି alkene RCH double bond CHO2। Alkene ଯେତେବେଳେ ବଣ୍ଡ ପୋଲାରାଇଜ ହେବ, ଇଏ ହେବ ମାଇନସ୍, ଇଏ ହେବ ପ୍ଲସ୍। ଭାଇ, ତମେ H+ ଲଗେଇଦେବ ବା ଯେକୌଣସି ଆମର ଇଲେକ୍ଟ୍ରୋଫାଇଲ୍ ଲାଗିଗଲା। ଧର ଏଠି ଇଏ NU ଅଛି, ତ ପ୍ରଥମେ ତ ଆସିକି ଇଲେକ୍ଟ୍ରୋଫାଇଲ୍ ଲାଗିଲା। ଇଲେକ୍ଟ୍ରୋଫାଇଲ୍ ଲାଗିଲେ ହେଲା RCH, ଏଟା ହେଲା CHO2। ଏଠି ଲାଗିଗଲା ଇଲେକ୍ଟ୍ରୋଫାଇଲ୍, ଇଏ ହେଇଗଲା ପ୍ଲସ୍। ବର୍ତ୍ତମାନ ଯଦି ଆଲକାଇନ୍ ତମେ ନେଇଥାନ୍ତା RC triple bond CH, ଏଠି ଯେତେବେଳେ ଇଲେକ୍ଟ୍ରୋଫାଇଲ୍ ଲାଗିଥାନ୍ତା, ବଣ୍ଡ ପୋଲାରାଇଜ ହେଇଥାନ୍ତା, ଇଏ ମାଇନସ୍, ଇଏ ପ୍ଲସ୍, ଇଏ ହେଇଥାନ୍ତା RCH double bond CH2, କାରଣ ଗୋଟେ ବଣ୍ଡ ଭାଙ୍ଗିଲେ ଆଉ ଗୋଟେ ବଣ୍ଡ ତ ଅଛି। CH ର CH ଏଠି ଲାଗିଯିବ ଇଏ, ଏଟା ହେଲା ପ୍ଲସ୍। ତ ବର୍ତ୍ତମାନ ଦେଖ, ଇଏ ବି ଇଣ୍ଟରମିଡିଏଟ୍ କାର୍ବୋକାଟାୟନ ବନୁଛି, ଇଏ ବି ଇଣ୍ଟରମିଡିଏଟ୍ କାର୍ବୋକାଟାୟନ ବନୁଛି, କିନ୍ତୁ ଏଇ ଯୋଉ ଇଣ୍ଟରମିଡିଏଟ୍ କାର୍ବୋକାଟାୟନ ଆସିବ, ଏଟା ମୋର ଷ୍ଟେବଲ। ତମେ କହିବ କେମିତି ଭାଇ? ଇଏ ତ ଇଣ୍ଟରମିଡିଏଟ୍ କାର୍ବୋକାଟାୟନ ଉପରେ ପ୍ଲସ୍ ଅଛି, ଇଏ ବି ପ୍ଲସ୍ ଅଛି, କିନ୍ତୁ ମାର୍କ କର, ଇଏ ଡବଲ ବଣ୍ଡେଡ୍ କାର୍ବନ ସହିତ ଲାଗିଛି। ଡବଲ ବଣ୍ଡେଡ୍ କାର୍ବନ ସହିତ ଲାଗିଲେ ଇଏ ଡବଲ ବଣ୍ଡେଡ୍ କାର୍ବନର ଇଲେକ୍ଟ୍ରୋନେଗେଟିଭିଟି ଅଧିକା ଆସେ, ବୁଝିଲେ କି? ଯେଉଁମାନେ ପଢ଼ିଥିବେ ହେଉଛି କ'ଣ ରିଆକ୍ସନ୍ ମେକାନିଜମ୍ ଫାଷ୍ଟ, ତାଙ୍କୁ ଏଇଟା ବୁଝା ପଡ଼ୁଥିବ। ଦେଖ, ପ୍ରଥମରୁ କହିଦେଇଛି ନିଟ୍ ଆଉ ଜେଇ, ତ ଅଲରେଡ଼ି ଯେଉଁମାନେ ନିଟ୍ ଆଉ ଜେଇ ପାଇଁ ଧରୁଥିବେ, ସେ ଜିନିଷ ବୁଝିପାରିବେ। ଯଦି ତମେ ବୁଝି ନ ପାରୁଛ ଭାଇ, ଦରକାର ନାହିଁ, ବୋର୍ଡ଼ ପରୀକ୍ଷାରେ ଆସିବନି, ହେଲା କି? ତ ଯେଉଁମାନେ ବୋର୍ଡ଼ ପାଇଁ ଦେଖୁଛ, ତାଙ୍କ ପାଇଁ ଏ କ୍ୱେଶ୍ଚିନ୍ ବିଲକୁଲ ନୁହଁ, ସେମାନେ ଟେନସନ୍ ନେବା ଦରକାର ନାହିଁ। ଦେଖ, ଏ କେସ୍ରେ କ'ଣ ହେଲା ନା ଏଇଟା sp2 carbon ସହିତ ଲାଗିଛି। sp2 carbon percentage S character ଅଧିକା ବା ଇଲେକ୍ଟ୍ରୋନେଗେଟିଭିଟି ଅଧିକା। ତ ଏଇ ଯେଉଁ କାର୍ବନ ଯଦି ମୋର ଇଲେକ୍ଟ୍ରୋନେଗେଟିଭ, ତାହେଲେ ଏଠି ଗୋଟେ ମାଇନସ୍ ଇଫେକ୍ଟ ପଡ଼ିବ, ତ ଇଏ ହେଇଯିବ ଲେସ୍ ଷ୍ଟେବଲ୍, ବୁଝିଲେ କି? ଯେଉଁମାନେ ଅଲରେଡ଼ି ମୋଠୁ ପଢ଼ିଥିବେ ଫାର୍ଷ୍ଟ ଇୟର, ସେମାନେ ଆରାମରେ ବୁଝିପାରୁଥିବେ। ଯଦି ନ ବୁଝିପାରୁଛ, କିଛି ଅସୁବିଧା ନାହିଁ, ସେକେଣ୍ଡ ଇୟରର ବୋର୍ଡ଼ରେ ଏ ଟାଇପ୍ର କ୍ୱେଶ୍ଚନ୍ ତମର ଆସିବନି। ମୁଁ ପ୍ରଥମ ଲେଖିଦେଇଛି, this is for NEET and JEE. ବର୍ତ୍ତମାନ ଆଲକିନ୍ କେସ୍ରେ ଯେଉଁ କାର୍ବୋକାଟାୟନ ବନିଲା, that is more stable as compare to କ'ଣ ଆଲକାଇନ୍, କାରଣ ଏଠି ଗୋଟେ ଡବଲ ବଣ୍ଡ ପଳେଇ ଆସିଲା। ଡବଲ ବଣ୍ଡେଡ୍ କାର୍ବନ ଯେଉଁ ଆସେ, ଡବଲ ବଣ୍ଡେଡ୍ କାର୍ବନଟା ହେଲା sp2 hybridized carbon. sp2 ହାଇବ୍ରିଡାଇଜର percentage S character ଅଧିକା ଆସେ, ଯାହାଦ୍ୱାରା ଇଲେକ୍ଟ୍ରୋନେଗେଟିଭିଟି ଅଧିକା ଆସେ। ତ ଇଏ ଗୋଟେ ମାଇନସ୍ ଇଫେକ୍ଟ ପକେଇବ। ମାଇନସ୍ ଇଫେକ୍ଟ ପକେଇଲେ କ'ଣ ହେବ ନା ଏହାର ଷ୍ଟାବିଲିଟି ଡିକ୍ରିଜ୍ ହେବ। ଏଇ ଯେଉଁ କାର୍ବୋକାଟାୟନ ଷ୍ଟାବିଲିଟି କ'ଣ ହେବ? ଡିକ୍ରିଜ୍ ହେବ। ତେଣୁ ଇଏ ହେଲା ମୋର ଷ୍ଟେବଲ୍। ଭାଇ, ଯାହାର କାର୍ବୋକାଟାୟନ ମୋର ଷ୍ଟେବଲ୍, ସିଏ ଆରାମରେ ରିଆକ୍ସନ୍ ଶୋ କରିବ ନା। ତେଣୁ ଇଏ ଫଟାଫଟ ନ୍ୟୁକ୍ଲିଓଫାଇଲ୍ ସହିତ ଆଡ୍ ହେଇକି ପ୍ରଡକ୍ଟ ବନେଇବ। ତେଣୁ ସେଥିପାଇଁ କହନ୍ତି କି ଆଲକିନ୍ସ ଆର୍ ମୋର ରିଆକ୍ଟିଭ। ସେଥିପାଇଁ କହନ୍ତି କି alkenes are more reactive towards electrophilic addition reaction than alkynes. Than ହେଉଛି କ'ଣ? ଆଲକାଇନ୍ସ। ହେଲା, ଗୋଟେ କ୍ୱେଶ୍ଚିନ୍ ଦେବା, ତମେ ବୁଝିପାରିବ। ଗୋଟେ କ୍ୱେଶ୍ଚିନ୍ ଦେଲେ ତମେ ଆରାମରେ ଜାଣିପାରିବ, ହେଲା କି? ଦେଖ, ଗୋଟେ କ୍ୱେଶ୍ଚିନ୍ ମୁଁ ଦେଉଛି, ତମେ ବୁଝିପାରିବ। ଦେଖ, ଇଏ ଦେଲା ଗୋଟେ କ୍ୱେଶ୍ଚିନ୍, ଏଠି ଦେଲା ଟ୍ରିପଲ୍ ବଣ୍ଡ, ଦେଲା ଡବଲ ବଣ୍ଡ। ମୋତେ କହିଲା, ଆଜ୍ଞା, ଏଥିରେ HBr add କର। ସିମ୍ପଲ, ମୋତେ ଏଠି ଟ୍ରିପଲ୍ ବଣ୍ଡ ବି ଅଛି, ଡବଲ ବଣ୍ଡ ବି ଅଛି, ସରି, ଟ୍ରିପଲ୍ ବଣ୍ଡ ବି ଅଛି, ଡବଲ ବଣ୍ଡ ବି ଅଛି। ତ ମୋତେ କୁହ, ଏଠି ରିଆକ୍ସନ୍ ଆଗ କିଏ କରିବ? ନା ସାର୍, ଆଲକିନ୍ଟା ହେଉଛି ମୋର ହେଉଛି କ'ଣ ମୋର ରିଆକ୍ଟିଭ, ତ ତାକୁ ହିଁ ରିଆକ୍ସନ୍ କରେଇଦେବି, ବୁଝିଲାନି? ପିଲା ଭାବନ୍ତି ଏଠି ବି ଆଡ଼୍ କରିବି, ଏଠି ବି ଆଡ଼୍ କରିବି। ନାଇଁ ଭାଇ, ଆଲକିନ୍ଟା ଯେହେତୁ ମୋର ରିଆକ୍ଟିଭ, ତ ସେଇଠି ହିଁ ଆଡ଼୍ ହେବ। ତ ଏଠି ଯଦି ଆଡ଼୍ ହେବ, ତ ବଣ୍ଡଟା କେଉଁ ଡାଇରେକ୍ସନରେ ଭାଙ୍ଗିବ ନା ବଣ୍ଡଟା ଆଜ୍ଞା ଇଏ ତ କାର୍ବନ, ଇଏ ଇଲେକ୍ଟ୍ରନ୍ ଦବ, ତ ବଣ୍ଡ ତାହେଲେ ପାଇ ବଣ୍ଡଟା ଏପଟୁ ଭାଙ୍ଗିବ। ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍। ଇଏ 2 ଡିଗ୍ରୀ, ଏଠିକି ବି ଆସିଲେ ସେଇ 2 ଡିଗ୍ରୀ, ତ ରିଆରେଞ୍ଜମେଣ୍ଟ କିଛି ଦରକାର ନାହିଁ। ତ ଏଠି ଲାଗିବ ହାଇଡ୍ରୋଜେନ୍, ଏଠି ଲାଗିବ କ'ଣ? ବ୍ରୋମିନ୍, ଖତମ। ବୁଝିଲା? ଆରେ ବୁଝିପାରିଲ? ଇଏ ବଣ୍ଡଟା ଏପଟୁ ପୋଲାରାଇଜ ହେଲା, ଇଏ ମାଇନସ୍, ଇଏ ପ୍ଲସ୍।
ତ ବର୍ତ୍ତମାନ ଏଠି ହେଲା ପ୍ଲସ୍, ତମେ କହିବ ଏଠି ନେଇଯାଅ, ଇଏ ବି 2 ଡିଗ୍ରୀ, ଇଏ ବି 2 ଡିଗ୍ରୀ, ତ ନେବା କିଛି ଦରକାର ନାହିଁ, ରିଆରେଞ୍ଜମେଣ୍ଟ ହେବନି। ଏଠି ଲାଗିଯିବ ହାଇଡ୍ରୋଜେନ୍, ଏଠି ଲାଗିବ bromine, triple bond, triple bond ତ ରହିଲା ସେମିତି। ବୁଝିଲା ନା ବୁଝିପାରିଲେନି? ତମକୁ ଯଦି ଡବଲ ବଣ୍ଡ ଟ୍ରିପଲ ବଣ୍ଡ ମିଶେଇକି କେମିତି ଦେଇଦେବ, ତାହେଲେ ସେଟା ସେମାନେ କୋଉଠି ଆଡ଼୍ କରିବ? ଡବଲ ବଣ୍ଡରେ ଆଡ଼୍ କରିବ, କାରଣ ଡବଲ ବଣ୍ଡଟା ଯେଉଁ ଆସିବ that is more reactive. ବୁଝିଲା ନା ବୁଝିପାରିଲେନି? ଦେଖ, ଇଏ ଗୋଟେ ସ୍ପେଶାଲ କ୍ୱେଶ୍ଚନ୍ ତମକୁ ମୁଁ କରାଉଛି, ଭେରି ଗୁଡ୍ କ୍ୱେଶ୍ଚନ୍ ଆଉ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଧର ମତେ ଦେଲା ଏଥିରେ HBr add କରିବାର ଅଛି, ମତେ ଏଥିରେ HBr add କରିବାର ଅଛି, କ'ଣ ଆସିବ ପ୍ରଡକ୍ଟ? ତମେ କହିବ ଯେ ଆଜ୍ଞା ଆଲକିନ୍ରେ ଆଡ୍ କରିଦେବା, କାରଣ ଆଲକିନ୍ ତ ଲେଖା ହେଇଛି ଏଠି, alkenes are more reactive than alkyne। ଏ କେସ୍ରେ ହବନି, ଏଇଟା କଞ୍ଜୁଗେଟେଡ୍ ସିଷ୍ଟମ, ଡବଲ ବଣ୍ଡ ଗୋଟେ କାର୍ବନ ଛାଡ଼ି ପୁଣି ଡବଲ ବଣ୍ଡ। କଞ୍ଜୁଗେଟେଡ୍ ସିଷ୍ଟମରେ ଆଲକିନ୍ ଅପେକ୍ଷା ଆଲକାଇନ୍ ହେଇଯିବ more reactive. Very very important for NEET and JEE concept, ବୁଝିଲା କି? ତ କଞ୍ଜୁଗେଟେଡ୍ ସିଷ୍ଟମ ଏଇଠି ଇମ୍ପୋର୍ଟାଣ୍ଟ ଷ୍ଟାର ମାର୍କ କରିଦେଉଛି। In conjugated system alkynes are more reactive than alkenes. ହେଲା, କଞ୍ଜୁଗେଟେଡ୍ ସିଷ୍ଟମରେ ଆଲକାଇନ୍ ଯୋଉ ଆସିବ ମୋର ରିଆକ୍ଟିଭ ହେଇଯିବ। ତମେ କହିବ କେମିତି ଭାଇ? ବଣ୍ଡଟାକୁ ଏପଟୁ ଯଦି ମୁଁ ଭାଙ୍ଗିବି, ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ପ୍ଲସ୍, ଏଠି ଲାଗିଗଲା H plus, ଏଠି ଲାଗିଯିବ କି H plus। ତ ଦେଖ ଇଣ୍ଟରମିଡ଼ିଏଟଟା ଆମର ଏ ଟାଇପ୍ର ବନିବ, ଡବଲ ବଣ୍ଡ, ଏଠି ଡବଲ ବଣ୍ଡ, ଏଇଟା ହେଲା ପ୍ଲସ୍, ହେଲା କି ଇଏ ମାଇନସ୍, ବଣ୍ଡଟା ଏପଟୁ ଭାଙ୍ଗିଲା, ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍। ତ ଇଣ୍ଟରମିଡ଼ିଏଟଟା ଆମର ଏଇ ଟାଇପ୍ର ବନିବ। ଇଣ୍ଟରମିଡ଼ିଏଟ୍ ଏଇ ଟାଇପ୍ର ବନିବ, ଇଏ ହେଲା ଡବଲ ବଣ୍ଡ, ତା ପାଖରେ ଇଏ ପ୍ଲସ୍ ଅଛି, ତାମାନେ ଏଇଟା ଆଲାଇଲ୍ କାର୍ବୋକାଟାୟନ ହେଲା, ଡବଲ ବଣ୍ଡେଡ୍ କାର୍ବନ ପାଖ କାର୍ବନ, ଏଇଟା ଆଲାଇଲ୍ କାର୍ବୋକାଟାୟନ। ଏଠି ରିଜୋନାନ୍ସ ହେବ, ରିଜୋନାନ୍ସ ଯୋଗୁଁ ମୋର୍ ଷ୍ଟେବଲ୍, ତ ଇଏ ଆସିବ more stable due to resonance, more stable due to resonance, more stable due to କ'ଣ ହେଇଯିବ? ରେଜୋନାନ୍ସ। ତେଣୁ କଞ୍ଜୁଗେଟେଡ୍ ତମେ କହିବ ସାର୍ ଏଇଟା ହଟେଇ ଦେଇଥାନ୍ତେ, ଏଇଟାକୁ ହଟେଇ ଦେଲେ କ'ଣ ହେବ? ଏଇଟା ହଟେଇ ଦେଲେ ଏଇଟା ପ୍ଲସ୍ ହେଇଯିବ, ଏଠି କ'ଣ ରିଜୋନାନ୍ସ ଫିଜୋନାନ୍ସ ହେଇପାରିବ କି? ଏତେ ହେଇପାରିବନି। କଞ୍ଜୁଗେଟେଡ୍ ସିଷ୍ଟମରେ ଫଟାଫଟ ଡବଲ ବଣ୍ଡ ଡବଲ ବଣ୍ଡ ଯୋଗୁଁ ରେଜୋନାନ୍ସ, ଇଏ ପ୍ଲସ୍ ଆଉ ୟା ଯୋଗୁଁ ରେଜୋନାନ୍ସ, ତେଣୁ ରେଜୋନାନ୍ସ ଏଠି ଅଧିକା ହେବ। ତେଣୁ ଏ ବର୍ତ୍ତମାନ ଏଠି ପ୍ଲସ୍, ଏ ପ୍ଲସ୍ରେ ଆସି ଲାଗିଯିବ କି ନ୍ୟୁକ୍ଲିଓଫାଇଲ୍। ତ ନ୍ୟୁକ୍ଲିଓଫାଇଲ୍ ଆସି ଲାଗିଗଲା ପରେ ଇଏ ଡବଲ ବଣ୍ଡ, ଇଏ ଡବଲ ବଣ୍ଡ, ଏଠି ଲାଗିଗଲା କ'ଣ? ବ୍ରୋମିନ୍। ତ ଇଏ ଯେତେବେଳେ ଡବଲ ବଣ୍ଡ ଡବଲ, ଏଠି ବ୍ରୋମିନ୍ ଲାଗିଲା, ବର୍ତ୍ତମାନ ଏମାନେ କଞ୍ଜୁଗେସନ ପଳେଇ ଆସିଲେ, ଇଏ ଫଟାଫଟ ଫଟାଫଟ ରେଜୋନାନ୍ସ କରିବେ, ବୁଝିପାରିଲ? ତ ଏ କେସ୍ରେ କ'ଣ ହବ ନା ଆଲକାଇନ୍ଟା ହେଇଯିବ ମୋର୍ ରିଆକ୍ଟିଭ, କାରଣ ଭାଇ ଡବଲ ବଣ୍ଡ ହଟିଗଲା ପରେ ଏମାନେ ଫଟାଫଟ ରେଜୋନାନ୍ସ କରିବେ, ସେଥିପାଇଁ ପଳେଇ ଆସିବ ହେଉଛି କ'ଣ ଆଲକାଇନ୍ଟା ମୋର୍ ରିଆକ୍ଟିଭ। ତ ଜେନେରାଲି ଯଦି ଦୂର ଦୂର ଅଛନ୍ତି ତାହେଲେ ଆଲକିନ୍ଟା ମୋର୍ ରିଆକ୍ଟିଭ, ଯଦି ପାଖକୁ ପାଖକୁ କଞ୍ଜୁଗେସନରେ ପଳେଇ ଆସିଲେ ତାହେଲେ ଆଲକାଇନ୍ଟା ମୋର୍ ରିଆକ୍ଟିଭ। ସେଥିପାଇଁ ମୁଁ ଲେଖିଥିଲି ଜେନେରାଲି, ବୁଝିଲା? ୟୁଜ୍ NEET JEE question. ଦେଖ ତମେ ଯେତିକି ପଢ଼ିଛ ତାଠାରୁ ମାତ୍ର 10% କି 20% ସେ ଟିକେ ଲେବୁଲ୍ ଇନକ୍ରିଜ୍ କରିଦେଉଛନ୍ତି, ତମକୁ କ୍ୱେଶ୍ଚିନ୍ ପଚାରିଦେବେ ଯୋଉଠି ତମେ ଭୁଲ କରିଦେଇ ପଳେଇ ଆସିବ। ତ ଭାଇ ଏଇ 10% କି 20% ତମେ ସେତିକିବେଳେ ଇନକ୍ଲୁଡ଼ କରି ପଢ଼ିଦେବ, କ'ଣଟା ଅସୁବିଧା? ଯେଉଁଟାକି ତମ ଟିଚର୍ ମାନେ ତମକୁ କହୁନାହାନ୍ତି, ବା କେତେ ଜଣ ଟିଚରଙ୍କର ନ କହିବାର କାରଣ ବି ଅଛି, କାରଣ କ୍ଲାସ୍ରେ ତମର ଯେଉଁ ପିଲା ଅଛନ୍ତି ସେ ପିଲା ଆବଜର୍ଭ ବି କରିବାକୁ ଇଚ୍ଛା କରୁନାହାନ୍ତି। ସେଥିପାଇଁ ମୁଁ ବି ନିଜେ ବହୁତ ଜାଗାରେ, ମୁଁ ବି ବହୁତ ଜାଗାରେ ପଢ଼ଉଛି, ଯେଉଁ ଜାଗାରେ ମୁଁ ବି କୁହେନି ଏସବୁ ଜିନିଷ, କାରଣ ସେ ପିଲା ହିଁ ମୂର୍ଖ। ଦେଖ ପିଲା ମୂର୍ଖ ମାନେ ମୁଁ କହୁନି ଯେ ସେମାନେ ପାଠ ବୁଝିପାରନ୍ତି, ପିଲା ମୂର୍ଖ ମାନେ ସେମାନଙ୍କ ପାଠ ବୁଝିବାର ଇଚ୍ଛା ହିଁ ନାହିଁ। ବହୁତ ଗୁଡ଼ିଏ କ୍ଲାସ୍ରେ ମୁଁ ଦେଖିଛି ପିଲା ଥାଆନ୍ତି, ସେମାନେ ଭାବନ୍ତି ସେ ପୁରା ହିରୋ, ସେ ଝିଅ ଭାବନ୍ତି, ସେ ଝିଅ ପ୍ରାୟ ଭାବନ୍ତି ଆମେ ସବୁ ଗୋଟେ ଗୋଟେ ହିରୋଇନ୍। ଆମର ଏସବୁ ଜିନିଷରେ କିଛି ଲାଭ ନାହିଁ, ଆମେ ଦେଖିବୁ ପଛରେ, ଦେଖିବା ପାଠ ପଛରେ, ଇଣ୍ଟରେଷ୍ଟ ନଥାଏ ସେ କ୍ଲାସ୍ରେ। ତ ପିଲା ଇଣ୍ଟରେଷ୍ଟ ନଦେଲେ ତମେ ଏଗୁଡ଼ା ଜିନିଷ କ'ଣ କହିବ? ତମେ ଏଇସବୁ ଜିନିଷ କହିବ, ସେ କହିବେ ଆମେ ବୁଝିପାରିଲୁନୁ, ଲାଷ୍ଟକୁ କମ୍ପ୍ଲେନ୍ ଦେବେ ସାର୍ କ'ଣ ପଢ଼ୁଛନ୍ତି ଆମେ ବୁଝିପାରୁନୁ। ତ ସେଥିପାଇଁ ବହୁତ ଗୁଡ଼ିଏ ଟିଚର୍ କୁହନ୍ତିନି। ତ ତମେ ଯଦି ବାବା ଇଣ୍ଟରେଷ୍ଟ ନ ଦେଇ ନ ପଢ଼ିବ, ତମ ପାଇଁ କେହି ବି କିଛି କରିପାରିବେନି। ତମେ ଯେତେବେଳେ ଇଣ୍ଟରେଷ୍ଟ, ମାନେ ଗୋଟେ ବଢ଼ିଆ ପ୍ରୋଭର୍ବ ଥାଏ, when the student is ready then teacher arrives। Teacher ସେତିକିବେଳେ ତମକୁ ମିଳିବ, ତମ ଜୀବନରେ ଗୁରୁ ତମକୁ ସେତିକିବେଳେ ମିଳିବ ଯେତେବେଳେ ତମେ ପୁରା ରେଡ଼ି ଥିବ।
ତମେ ରେଡ଼ି ନାହଁ, ତମକୁ କେବେ ତମ ଗୁରୁ ମିଳିବେ ନାହିଁ, ବୁଝିଲା? ତ ଇଏ ଥିଲା ଆମର ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍, ତା ସହିତ ପେରୋକ୍ସାଇଡ୍ ଇଫେକ୍ଟ। ଯେତେ ପ୍ରକାର ଭ୍ୟାରିଏସନ୍ର କ୍ୱେଶ୍ଚିନ୍ ହେଇପାରିବ ତାକୁ ମୁଁ ପଢ଼େଇଦେଲି। ବେସିକ୍ରୁ ଆରମ୍ଭ କରି ପୁରା ତମକୁ ନିଟ୍ ଜେଇ କନସେପ୍ଟ ପର୍ଯ୍ୟନ୍ତ ପଢ଼େଇଛି। ଏତେ ଡିଟେଲ୍ସରେ ହୁଏତ ତମେ ଆଉ କୌଣସି ଜାଗାରେ ବି ପଢ଼ି ନଥିବ ମୁଁ ଭାବୁଛି। ଯଦି ପଢ଼ିଛ ତାହେଲେ ବାବା ତମେ ବହୁତ ଲକି, ତମ ଟିଚର ତମକୁ ଏତେ ବଢ଼ିଆରେ ପଢ଼େଇଛନ୍ତି, ହେଲା କି? ସେମାନେ ଯାହା କହୁଛନ୍ତି ତାଙ୍କ କଥା ଅନୁସାରେ ଯାଅ, ଲାଇଫ୍ରେ ତମେ ବହୁତ ଆଗକୁ ବଢ଼ିବ। ଯଦି ପଢ଼ିନଥିଲ ଏବେ ପଢ଼ିଲ ତ ଭେରି ଗୁଡ୍, କିଛି ଅସୁବିଧା ନାହିଁ। ଯେକୌଣସି ୱେରେ ବି ତମେ ଯାହା ହଉ ତମ ନଲେଜ ତମର ଗେନ୍ ହେଲା। ଏ ଯେଉଁ ନଲେଜ ତମେ ଏଠୁ ପାଇଲ ଆକୁ ପ୍ରାକ୍ଟିସ୍ କରିବାର ଅଛି, ୟାକୁ ବାରମ୍ବାର ଖାତାରେ ଲେଖିବ, ନୋଟ୍ସ ବନେଇବ, ଟେଲିଗ୍ରାମ ଚ୍ୟାନେଲ୍ ନୋଟ୍ସ ଅଛି ତାକୁ ଆଣିବ, ବୁଝିଲା କି? ୟାକୁ ଯେତେ ତମେ ପ୍ରାକ୍ଟିସ୍ କରିପାରିବ, ଅନ୍ୟମାନଙ୍କୁ ବୁଝାଅ, ସାଙ୍ଗସାଥିମାନଙ୍କୁ ବୁଝାଅ, ନିଜେ ବୁଝ, ହେଲେ ହିଁ ଧୀରେ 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 ତମର କନସେପ୍ଟ ଆହୁରି କ୍ଲିୟର ହେଇଯିବ, ରିଫାଇଣ୍ଡ ହେଇଯିବ, ତମେ ପୁରା ଆରାମରେ ପରମ ଶାନ୍ତି ପାଇବ, ହେଲା କି? ଆଚ୍ଛା,